ଆମନ୍ତ୍ରଣ ରହିବ ଡକ୍ଟର କୁମାରବର ଦାସ ସାର୍ଙ୍କୁ। ସାର୍ ମଧ୍ୟ ତଲ୍ଲୀନ କରିବେ ଏଇ ସୀମିତ ପ୍ରପଞ୍ଚକୁ, ଏଇ ଛୋଟିଆ ପରିବେଶକୁ ମଧ୍ୟ ଇରେ ଦୂର ଶାଣିତ। ମୁଁ ଶୁଣିଛି ସୁନ୍ଦର ଭାଷଣ, ଯାହା ପ୍ରଥମ ଷ୍ଟେପ୍ ଥିଲା, ତାର ଦ୍ୱିତୀୟ ଷ୍ଟେପ୍ରେ ସାର୍।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଖାଇବା ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି। ଛୋଟ ଛୋଟ ପିଲାଙ୍କୁ ଅଧିକ ଭୋକ ଲାଗୁଥିବ। ଭୋକିଲା ସମୟରେ କିଛି ଗୁରୁତ୍ୱ କଥା କହି ଭାରାକ୍ରାନ୍ତ କରିବାର ମୋ ଆଦୌ ଇଚ୍ଛା ନାହିଁ, କିନ୍ତୁ ଏତେ ବାଟ ଆସିଛି। ଗତକାଲି ମୋର ପ୍ରୋଗ୍ରାମ୍ ଥିଲା, ଗତକାଲି ଏଠିକି ମୋର ଆସିବାର ଥିଲା, କିନ୍ତୁ ମୁଁ ଆସିପାରିଲି ନାହିଁ। ଗୋଟେ ଦିଲ୍ଲୀ ପ୍ରୋଗ୍ରାମ୍, ଗୋଟେ ରାୟପୁର ପ୍ରୋଗ୍ରାମ୍ ହେଇଗଲା। ଗୋଟେ ଦିନରେ ଦୁଇ ଜାଗା ମିଟିଂ ଆଟେଣ୍ଡ କରି ବାଧ୍ୟ ହେଲି ଟ୍ୟାକ୍ସିରେ ରାୟପୁର ଫେରିଲି ସିଧା ବ୍ରହ୍ମପୁର। ଏପର୍ଯ୍ୟନ୍ତ ମୁଁ ସକାଳର କର୍ମ ସାରି ନାହିଁ, ସିଧା ଆସି ପହଞ୍ଚିଲି। ଆପଣମାନଙ୍କର ଆନ୍ତରିକତା ଏତେ ଅଧିକ, ଏତେ ଅଧିକ, ମୁଁ ମନା କରିପାରିଲି ନାହିଁ। ଆଉ ଦ୍ୱିତୀୟ ଦିନରେ ପହଞ୍ଚିବି ବୋଲି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଏବଂ ଆସି ପହଞ୍ଚିଲି। ବହୁତ ନିଜକୁ ମୁଁ ଧନ୍ୟ ମନେ କରୁଛି, ଆପଣମାନେ ଏତେ ଆନ୍ତରିକତା ସହିତ, ଆଗ୍ରହ ସହିତ ମୋତେ ନିମନ୍ତ୍ରଣ କରିଥିବାରୁ। ମୋ ଏ ଅଞ୍ଚଳକୁ ଆସିବାର ବହୁତ ଇଚ୍ଛା ଥିଲା। ବିଶେଷ ଧନ୍ୟବାଦ ଜଣେଇବି ମୋର ବଡ଼ ଭାଇ କୃଷ୍ଣ ଭାଇଙ୍କୁ। କୃଷ୍ଣ ଭାଇ, କୃଷ୍ଣଚନ୍ଦ୍ର ବେହେରା, ମୋର ରାଉରକେଲାର ବନ୍ଧୁ। ସେ ମୋତେ ଯୋଗସୂତ୍ର କରି ମୋତେ ଏଠି ନିମନ୍ତ୍ରଣ କରି ଯୋଡ଼ି ପାରିଲେ। ଏ ସମୟ ଏ ସଭାରେ ମୁଁ ଆସି ପହଞ୍ଚି ପାରିଲି। ଏବଂ ତା ପୂର୍ବରୁ ତାଙ୍କଠାରୁ ଆହୁରି ଅଧିକ ଆଜିର ଆପଣଙ୍କର ପ୍ରେସିଡେଣ୍ଟ, ଯିଏକି ଏଇ ସଭାର ଶ୍ରୀଯୁକ୍ତ ବିଜୟ କୁମାର ପାଣିଗ୍ରାହୀ ଏବଂ ସେକ୍ରେଟାରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମିଶ୍ର, ଏମାନଙ୍କ ଆନ୍ତରିକତା ବହୁତ ଅଧିକ। ସେମାନଙ୍କ ପାଖରେ ମୁଁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏଠି ପହଞ୍ଚି ପାରିଲି ସେମାନଙ୍କର ଆନ୍ତରିକତା ଏବଂ ଏ ସୁବର୍ଣ୍ଣ ଜୟନ୍ତୀରେ ମାଦକତା, ସୁବର୍ଣ୍ଣ ଜୟନ୍ତୀର ତାତ୍ପର୍ଯ୍ୟତା ମୁଁ ବୁଝିଛି ବୋଲି ଏତେ ବାଟ ମୁଁ ଆସିପାରିଲି। ଏବଂ ବର୍ତ୍ତମାନ ଯେଉଁ ବିଶ୍ୱନାଥ ସାର୍ ମୋତେ ଯେଉଁ ପ୍ରଶଂସା କରି ଦ୍ୱିପଦ କହିଲେ, ତାଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଜିର ଅନ୍ୟତମ ଅତିଥି, ମଞ୍ଚାସୀନ ଅନ୍ୟତମ ଅତିଥି ଶ୍ରୀ ଅରୁଣ କୁମାର ମହାପାତ୍ର, ଶ୍ରୀଯୁକ୍ତ ବାଲାଜୀ ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ, ପୂର୍ବତନ ଶିକ୍ଷକମାନେ ସମସ୍ତେ ବସିଛନ୍ତି, ଆପଣମାନେ ମୋ ସାମ୍ନାରେ ବସିଛନ୍ତି, ମିଡ଼ିଆ ବନ୍ଧୁଗଣ, ଅଭିଭାବକ ବନ୍ଧୁଗଣ ଏବଂ ଛୋଟ ଛୋଟ ପିଲାମାନେ, ଅତି ପ୍ରିୟ, ଅତି ଆପଣାର ପିଲାମାନଙ୍କୁ ଦ୍ୱିପଦ କଥା କହିବି, ଅଭିଭାବକମାନଙ୍କୁ ମଧ୍ୟ ଦ୍ୱିପଦ କଥା କହିବି, ଯେଉଁଟାକି ଅତି ସୁନ୍ଦର ଭାବରେ ଶ୍ରୀଯୁକ୍ତ କୁଳମଣି ଓଝା କହିଗଲେ। କେତେ ବଢ଼ିଆ ବଢ଼ିଆ କଥା କହିଲେ ପିଲାମାନଙ୍କ ଉପାଦେୟ କଥା। ସେଇ କଥାକୁ ମୁଁ ଟିକେ ମୋ ଭାଷାରେ ହସେଇ ମଜେଇ କହିବି, କାହିଁକିନା ଖରା ସମୟରେ, ଭୋକ ସମୟରେ ହସେଇବା ଦରକାର ପଡ଼େ। ଯୁଆଡ଼େ ଗଲେ ମୁଁ ମୁଖ୍ୟ ଅତିଥି ଥାଏ। ମୁଖ୍ୟ ଅତିଥି ସବୁବେଳେ ଦିନ ଗୋଟେ ବେଳେ ମୁଖ୍ୟ ଅତିଥିଙ୍କ ଭାଗ ପଡ଼େ କଥା କିଛି ଭାଷଣ ଦେବା ପାଇଁ। ଗୋଟେ ବେଳେ, ଦିନ 2ଟା ବେଳେ ଖାଇବା ଟାଇମ୍ରେ, ଭୋକିଲା ଟାଇମ୍ରେ, hungry people are angry people. ଯିଏ ଭୋକ ସମୟରେ କିଛି ହାଟ ମଧ୍ୟ ବ୍ରହ୍ମଜ୍ଞାନ କରିବା ଭଳିଆ, ମୁଁ ସେ କଥା କିଛି କହୁନାହିଁ। ପିଲାମାନଙ୍କ ଯେଉଁ କଥା କୁଳମଣି ସାର୍ କହୁଥିଲେ, କେଡ଼େ ସୁନ୍ଦର ଭାଷାରେ କହୁଥିଲେ, ସେ ଭାଷା ମୋର ନାହିଁ, କିନ୍ତୁ ମୋର ଭାବ ଅଛି। କିଛି ଆପଣମାନଙ୍କୁ ଦୁଇ ଚାରି ପଦ କଥା କହିବି, 10 ମିନିଟ୍ରୁ ଅଧିକା କହିବିନି ବୋଲି ଭାବି ନେଇଛି। ଏଇ ସୁବର୍ଣ୍ଣ ଜୟନ୍ତୀ ଗୋଟେ ସମୀକ୍ଷାର ଦିନ। ବିଭିନ୍ନ ଜାଗାରେ ସୁବର୍ଣ୍ଣ ଜୟନ୍ତୀ ହେଉଛି, ମୁଁ ବିଭିନ୍ନ ଜାଗାକୁ ଯାଏ। ହଁ, ଆରାମସେ ଆରାମସେ। ସୋ ମୋତେ ଚନ୍ଦ୍ରଶେଖର ସାର୍ ମୋତେ ଯାହା ହଉ ସମୟ ପାଇଁ ଟିକେ ସଚେତନ କରିଦେଲେ ଭଲ ହେଲା। ମୁଁ ତ କହିଲେ ଦେଢ଼ ଘଣ୍ଟା 2 ଘଣ୍ଟାରୁ କମ୍ କହେ ନାହିଁ। ଆପଣମାନେ ଜାଣି ବି ପାରିବେ ନାହିଁ ଲଞ୍ଚ କେତେବେଳେ ପଳେଇଲା। ମୁଁ ଦୟା କଲେ ଆପଣମାନେ ଉଠିବେ। କେତେ ମୋର ଆତ୍ମବିଶ୍ୱାସ, ଏଇ ଯେଉଁ ଆତ୍ମବିଶ୍ୱାସ ମୋ ଭିତରେ ଭରି ହେଇଛି, ଏଇଟା କେଉଁଠୁ ଆସିଲା? ମୁଁ ଦୟା କଲେ ଆପଣମାନେ ଉଠିବେ। ଶିକ୍ଷକ ଦୟା କଲେ ଛାତ୍ର ଘରକୁ ଯିବ, ସେ ହେଉଛି ଶିକ୍ଷକ। ଭଲ ଶିକ୍ଷକ ସିଏ ଯେ ପିଲାକୁ ଏତେ ଭଲ ପାଏ, ବାପା ମାଆଙ୍କ ଠାରୁ ସେ ଅଧିକା ଶ୍ରଦ୍ଧା ସ୍ନେହ ପାଏ ବୋଲି ସେ ଦୟା କରେ ଏବଂ ପିଲାଟି ସ୍କୁଲ ଛାଡ଼ିବା ପାଇଁ ଇଚ୍ଛା କରେ ନାହିଁ। କିନ୍ତୁ ଆଜିକାଲି ପିଲାମାନେ ସ୍କୁଲକୁ ଆସୁନାହାନ୍ତି, ଯଦି ବି ଆସୁଛନ୍ତି କାନ୍ଦି କାନ୍ଦି, ଯେତେବେଳେ ଯାଉଛନ୍ତି ମଧ୍ୟ ଖୁସିରେ। କିନ୍ତୁ ଆମେ ଯେଉଁ ଶିକ୍ଷକ ଦେଖିଥିଲୁ, ସେ ଶିକ୍ଷକ ଦୟା କଲେ ଆମେ ଘରକୁ ଯାଉଥିଲୁ। ତାର ନମୁନା ମୋ ସାମ୍ନାରେ ଠିଆ ହେଇଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ସାର୍ ଏବଂ ଅନ୍ୟାନ୍ୟ ସାର୍ମାନଙ୍କୁ ମୁଁ ଚିହ୍ନି ନାହିଁ କି ନିଶ୍ଚିତ ଭାବେ ସେମାନେ ସେଇ ସ୍ତରର ଶିକ୍ଷକ ହେଇଥିବେ। ସେଥିପାଇଁ ଆଜି ବିଦ୍ୟାଳୟର ଅବସ୍ଥା ଏଇଆ ହେଇଛି। ବିଦ୍ୟାଳୟର କୋଠାବାଡ଼ି ବଢ଼ିଛି, ବାଥରୁମ୍, କ୍ୟାଫେଟେରିଆ ଇଂଲିଶ ମିଡ଼ିୟମ୍ ସ୍କୁଲ ମାନଙ୍କରେ, ସୁଇମିଂ ପୁଲ୍, ରେଷ୍ଟୁରାଣ୍ଟ, ମନ୍ଦିର, ଇଏ କୁସ୍ତି କସରତ ଯେଉଁ ଜିମ୍ନାସିୟମ୍, ଏସବୁ ବଢ଼ିଛି। ଇଂଲିଶ ମିଡ଼ିୟମ୍ ସ୍କୁଲ ମାନଙ୍କରେ ବହୁତ ଆକର୍ଷଣୀୟ ପରିବେଶ ହେଇଛି। କିନ୍ତୁ ସବୁକିଛି ଅଛି, ପାନ ଦୋକାନରେ ପାନକୁ ଛାଡ଼ି। ପାନ ଦୋକାନରେ ପାନକୁ ଛାଡ଼ି ବାବୁଲା ପାନ ଦୋକାନ ଲେଖାଯାଇଛି କି ପାନ ଖଣ୍ଡେ ଦେଲୁ, ବସ୍ ଆସିଲାଣି, ଶୀଘ୍ର ଯିବି, ଚିକିଟି ବସ୍ ଆସିଲାଣି, ମୁଁ ବ୍ରହ୍ମପୁର ଯିବି, ଶୀଘ୍ର ଦେଲୁ, ବସ୍ ଦେଲୁ, ବସ୍ ଆସିଲା ବେଳୁ ଚାଲ ପାନ ଦେଲୁ। ନା ସାର୍, ପାନ ନାହିଁ, ଆଉ ସବୁ ଅଛି, ଗଞ୍ଜେଇ ଅଛି, ମଦ ଅଛି, ସିଗାରେଟ୍ ଅଛି, କୋକାକୋଲା ଅଛି, ସବୁକିଛି ଅଛି, ପାନ ନାହିଁ। କିନ୍ତୁ ଲେଖାଯାଇଛି ପାନ ଦୋକାନ। ସବୁକିଛି ଅଛି। ଇଂଲିଶ ମିଡ଼ିୟମ୍ ସ୍କୁଲରେ ଭୁବନେଶ୍ୱରରେ ଆଡ଼ମିସନ୍ ପଡ଼ିଲାଣି ଆଜିକାଲି 2 ଲକ୍ଷ ଆଡ଼ମିସନ୍, ପିଲାଙ୍କର ଆଡ଼ମିସନ୍ ହେଉଛି 2 ଲକ୍ଷ। ଆମେ 2 ଟଙ୍କା ବି ପାଠ ଖର୍ଚ୍ଚ କରିନାହୁଁ। ଏଠି ଯେତେ ଜଣ ବସିଛନ୍ତି କେହି 2 ଟଙ୍କା ବି ଖର୍ଚ୍ଚ କରିନାହାନ୍ତି ପାଠପଢ଼ାରେ, କାରଣ ସେମାନେ ସବୁ ବୋଉର ଛୁଆ। ଆଉ ଆଜିକାଲି ମମିର ଛୁଆ, ମମିର ଛୁଆ ଯାଏ କିଛି ବାଟ, ବୋଉର ଛୁଆ ଯାଇଥିଲା ପୁରା ବାଟ। ମମିର ଛୁଆ ଗୋଟିଏ ଗୋଟିଏ ଛୁଆ, ଗୋଟିଏ ଗୋଟିଏ ଛୁଆ, ଆପଣ ଭାବୁଛନ୍ତି ଗୋଟାଏ ଗୋଟାଏ ନୁହଁ, ସେଟା ଫାଳେ, ସେଟା ଫାଳେ ଛୁଆ। ଆପଣ ତାକୁ ଭୁଲରେ କହୁଛନ୍ତି ମୋର ଗୋଟିଏ ବୋଲି ଗେହ୍ଲା ଝିଅ, ଗୋଟିଏ ବୋଲି ଗେହ୍ଲା ପୁଅ। ଧନ ଖାଇଦେ ଖାଇଦେ, ଧନ ଖାଇଦେ ଖାଇଦେ, ଧନ ପଢ଼ିଦେ ପଢ଼ିଦେ, ପଢ଼ ପଢ଼, ଧନ ଧନଟା ପଢ଼ିଦେ ପଢ଼ିଦେ, କି ଗେହ୍ଲା କରି ତାକୁ ଆପଣ ଧନ ଧନ କହିକି ପଢ଼ଉଛନ୍ତି, ଖୋଉଛନ୍ତି। କେବେ ଆପଣ ବୁଝିନାହାନ୍ତି ପାଠର ମୂଲ୍ୟ। କିନ୍ତୁ ବୋଉ ପାଠର ମୂଲ୍ୟ ବୁଝିଥିଲା, ଯେଉଁ ବୋଉର ଛୁଆ ଠିଆ ହେଇଛି ଆପଣମାନଙ୍କ ସାମ୍ନାରେ। ବୋଉର ଛୁଆ, ମୁଁ ଥିଲି 8 ନମ୍ବର ଛୁଆ, ଅବଦୁଲ କଲାମ 8 ନମ୍ବର ଛୁଆ, ସୁଭାଷ ବୋଷ 8 ନମ୍ବର ଛୁଆ, ଅମିତାଭ ବଚ୍ଚନ 4 ନା 5 ନମ୍ବର ଛୁଆ, ଟ୍ୟାଗୋର 14 ନମ୍ବର ଛୁଆ, ଆମ୍ବେଦକର 17 ନମ୍ବର ଛୁଆ। ଗୋଟିଏ ମା ଗୋଟିଏ ବାପା, ଦୁଇ ଚାରିଟା ମା ନୁହଁ, ଗୋଟିଏ ମା। ଇଏ ସବୁ ଛୁଆ ପଛରେ ଜନ୍ମ ହୋଇଛନ୍ତି। ଆଖି ଖୋଲିକି ଦେଖନ୍ତୁ। ମୋ ବୋଉ ପାଠ ପଢ଼ିନଥିଲା, କିନ୍ତୁ ପାଠର ମୂଲ୍ୟ ବୁଝିଥିଲା। ଆଦୌ ପାଠ ପଢ଼ିନଥିଲା, ମୋ ବାପା ବି ପାଠ ପଢ଼ିନଥିଲେ। ଆମେ ସବୁ ଚାଷୀ ମୂଲିଆଙ୍କ ପିଲାଙ୍କ ଘରର ଛୁଆ, ମୋଟେ ପାଠ ପଢ଼ିନଥିଲା। ସେଥିପାଇଁ ମୁଁ ଗର୍ବରେ କହୁଛି ଯେ ପାଠ ପଢ଼ିଲେ ଭଲ, ନ ପଢ଼ିଲେ ଆହୁରି ଭଲ। ମା ମମିମାନେ ପାଠ ପଢ଼ିଥିଲେ ଭଲ, ପଢ଼ିଥିଲେ ଆଦର୍ଶ, ନ ପଢ଼ିଥିଲେ ଆଶୀର୍ବାଦ। ଆଶୀର୍ବାଦ ଯାଏ ପୁରା ବାଟ, ଆଦର୍ଶ ଯାଏ କିଛି ବାଟ। ମମିମାନଙ୍କର ଆଦର୍ଶ, ମମି ନିଜେ ଡାକ୍ତରିଆଣୀ, ମମି ନିଜେ ବ୍ୟାଙ୍କରେ ଚାକିରି କରିଛି, ମମି ନିଜେ ଗୋଟେ ବଡ଼ ଅଫିସର, ମମି ଗୋଟେ ବଡ଼ ପୋଲିସ ଅଫିସର, ମମି ଗୋଟେ ବୈଜ୍ଞାନିକ, ସବୁକିଛି ହେଇପାରେ। କିନ୍ତୁ ସେ ମମି ପିଲାର ବୋଝ। ମମିମାନଙ୍କୁ ଆଗେ କହୁଛି, ତାପରେ ପିଲାଙ୍କୁ କହିବି। ଡାଡ଼ିକୁ କହୁନାହିଁ। ଡାଡ଼ିକୁ ଏଥିପାଇଁ କହୁନାହିଁ, ଡାଡ଼ି ମଧ୍ୟ ସେଇଥିରେ ଗୋଟେ ଅଂଶ, କିନ୍ତୁ ଡାଡ଼ି ମୁଖ୍ୟ କାରଣ ନୁହେଁ। ମମିର ଛୁଆ ହେବ ଇଞ୍ଜିନିୟର, ଅଧିକା ହେଇପାରିବ ନାହିଁ, ହେଇପାରିବନି, ଫୁଲ୍ ଷ୍ଟପ୍। ମମିର ଛୁଆ ହେବ ଡାକ୍ତର, ଆଉ କିଛି ହେବନି। ଡାକ୍ତରଙ୍କ ହାତ ଲେଖା କେହି ପଢ଼ି ପାରୁନାହାନ୍ତି, 75 ବର୍ଷ ହେଲାଣି, ଦେଖି ଆଖି ଖୋଲିକି ଦେଖନ୍ତୁ। ଯାହାର ହାତ ଲେଖା ପଢ଼ି ହେଉନାହିଁ ସେ ଡାକ୍ତର କଣ୍ଡକ୍ଟର ହେଇଥିଲେ ଭଲ ହେଇଥାନ୍ତା। ମୁଁ ଆକ୍ଷେପ କରୁନାହିଁ, ଡାକ୍ତରମାନେ ବସିଥିବେ ଏଠି, ଡାକ୍ତରମାନେ ବାପା ମା ବି ଥିବେ, ଡାକ୍ତରମାନଙ୍କ ସ୍ୱାମୀମାନେ ବି ଥିବେ, ଆପଣମାନଙ୍କୁ ମୁଁ ଆକ୍ଷେପ କରୁନାହିଁ। ଆପଣ ବ୍ୟତିକ୍ରମ ହେଇପାରନ୍ତି, ଆପଣଙ୍କ ହାତ ଲେଖା ଭଲ ହେଇପାରେ, ଆପଣଙ୍କ ସ୍ୱାମୀଙ୍କ ହାତ ଲେଖା ଭଲ ହେଇପାରେ, ଆପଣଙ୍କ ସ୍ୱାମୀ ଡାକ୍ତର ହେଇପାରନ୍ତି। ବ୍ୟତିକ୍ରମ କଥା କହୁନି, ଜେନେରାଲ କଥା କହୁଛି। ଯାହାର ହାତ ଲେଖା ପଢ଼ି ହେଉନାହିଁ ସେ ସମାଜ ଠାରୁ ଦୂରେଇଛି। ରୋଗୀ ପାଇଁ ସେ ନୁହଁ, ତା ପାଇଁ ରୋଗୀ। ଡାକ୍ତର ପାଇଁ ରୋଗୀ ନା ରୋଗୀ ପାଇଁ ଡାକ୍ତର କୁହନ୍ତୁ? ଆମେ ଭାବିଛୁ ଏକା କଥା, ନିଦ ପାଇଁ ଖଟ, ଖଟ ପାଇଁ ନିଦ, ଏକା କଥା। ନିଦ ପାଇଁ ଖଟ ନା ଖଟ ପାଇଁ ନିଦ? ବୁଝିଲେଣି କି କୋଉଟା କାହା ପାଇଁ? ନିଦ ଦରକାର ବୋଲି ଖଟ ଦରକାର ହେଉଛି, ବିଛଣା ଦରକାର ହେଉଛି, ନା ବିଛଣା ହେଇଛି ବୋଲି ଖଟ? ସୁନା ଖଟରେ ସୁନା ନିଦ ହେଲା କି? ରୂପା ଖଟରେ ରୂପା ନିଦ ହେଲା କି? ଲକ୍ଷେ 2 ଲକ୍ଷ ଟଙ୍କା ଖଟ ଦାମ ଆଜିକାଲି ପଡ଼ିଲାଣି, 2 ଲକ୍ଷ ଟଙ୍କା ଖଟ ହେଲାଣି। ମୋ ସ୍ତ୍ରୀ ମୋ ସାଙ୍ଗରେ ଥରେ ଯାଇଥାଏ ସେ କାଠ ଦୋକାନକୁ, ପହଞ୍ଚିଲା, ପହଞ୍ଚିକି ସେ ଦୋକାନରେ ଦେଖିଲା ଗୋଟେ 2 ଲକ୍ଷ 3 ଲକ୍ଷ ଟଙ୍କାର ଖଟ ଅଛି। ମୁଁ କହିଲି ହାତ ମାରିଦେ, ହାତ ମାରିଦେ, ଶୁଙ୍ଘି ଦେ, ଘରକୁ ଚାଲ।
କାରଣ ମୁଁ ବୁଝିଛି ନିଦରୁ ଖଟ ହୁଏ, ଖଟରୁ ନିଦ ହେଇନାହିଁ। ଆଗେ ନିଦ, ନିଦ ଯଦି ଆସିଲା ବିଛଣା ଦରକାର ନାହିଁ। ଏଇଟା ମୋର ବିଛଣା, ଗଛରେ ମୋର ବିଛଣା, ଗଛ ଉପରେ ଆମେ ଚଢ଼ିକି ଆମ୍ବ ଗଛରେ ମୁଁ ଶୋଉଥିଲି ମୋ ଛୋଟବେଳେ। ଗଛ ଆମ୍ବ ପାରୁ ପାରୁ, ଜାମୁକୋଳି ପାରୁ ପାରୁ ସେ ଆମ୍ବ ଗଛରେ ମଧ୍ୟ ଘଣ୍ଟେ 2 ଘଣ୍ଟା ଶୋଇ ହେଇଯାଏ, ନିଦ ହେଇଯାଏ। ପିଚୁବାଲା, ପିଚୁ ଯିଏ ତିଆରି କରୁଛି ରାସ୍ତାରେ, ତାର ଏଇ ଖରାରେ, ଗଛର ଛାଇ ତଳେ ବି ନୁହେଁ, ଖରାରେ ମଧ୍ୟ ସେ 2 ଘଣ୍ଟା 3 ଘଣ୍ଟା ଶୋଉଛି। ରାଜାର ନିଦ ଠାରୁ ଅଧିକ ନିଘା ଗାଢ଼ ନିଦ। ରାଜାର ନିଦ ନାହିଁ, ଧନୀର ନିଦ ନାହିଁ, କିନ୍ତୁ ଗରିବର ନିଦ ଅଛି। ଗରିବ ଅଶାନ୍ତିରେ ଅଛି, ଧନୀକୁ ଶାନ୍ତିରେ ଅଛି କି? ପୁରୁଷମାନେ ଦୁର୍ନୀତି କରନ୍ତି ଅଫିସ ମାନଙ୍କରେ। ପୁରୁଷ ଏମ୍ପ୍ଲୟି ମାନେ ୟୁନିଭର୍ସିଟି ମାନଙ୍କରେ ମୋଟେ 12ଟା ବେଳେ ଅଫିସରେ ନଥାନ୍ତି। 12ଟା ବେଳେ ଚା ଖାଇବାକୁ ଯିବେ, ପୁଣି 2ଟା ବେଳେ ଭାତ ଖାଇବାକୁ ଯିବେ, ପୁଣି 3ଟା ବେଳେ ପୁଣି ଚା ଖାଇବାକୁ ଯିବେ। ସବୁବେଳେ ଅଫିସରେ ଛତା କଲମ ରଖିଦେଇକି ବୁଲିଲେ। ପୁରୁଷମାନେ ଦୁର୍ନୀତି କରନ୍ତି, ଆମେ ବୁଝିଛୁ, ପୁରୁଷମାନେ ଦୁର୍ନୀତି କରନ୍ତି। ସ୍ତ୍ରୀ ଲୋକମାନେ କେଉଁ ଭଲ କି? ଯେଉଁ ସ୍ତ୍ରୀ ଲୋକ ଏମ୍ପ୍ଲୟି ରହିଲେ ସିଏ କେଉଁ ଭଲ କି? ସେ ବା ଗପିଲେ, ସୁନା କେଉଁଠୁ, ଶାଢ଼ୀ କେଉଁଠୁ? ସେ ଉଭୟ ଦୁର୍ନୀତିଗ୍ରସ୍ତ। ଅଫିସରେ କେହି କାମ କରନ୍ତି ନାହିଁ, ସ୍ତ୍ରୀ ନା ପୁରୁଷ। ପୁଅ ପିଲା ଗୁଡ଼ିକ ସ୍କୁଲରେ ପାଠ ପଢ଼ିଲା ବେଳେ, କଲେଜରେ ପାଠ ପଢ଼ିଲା ବେଳେ ସାର୍କୁ ଠକି ଦେଇ କପି କରନ୍ତି। କେମିତି କପି କରିବେ ତାଙ୍କୁ ବାଟ ଖୋଜୁଥିବେ, କେମିତି ପରୀକ୍ଷାରେ କପି କରିବେ। ସାର୍ ଥିଲେ କପି କରିବେ, ସାର୍ ନଥିଲେ, ସାର୍ ଥିଲେ ଟିକେ ସତର୍କ ରହିବେ, ସାର୍ ଟିକେ ଚାଲିଗଲେ କପି କରିବେ। ପୁଅମାନେ କପି କରନ୍ତି, ଝିଅମାନେ କେଉଁ ଭଲ କରନ୍ତି କି? ଝିଅମାନେ ଘୋଷନ୍ତି। ଜେନେରାଲି ଆପଣ ଏକ୍ସେପସନ୍ କଥା କହିବେନି, ବ୍ୟତିକ୍ରମ କଥା କହିବେ। ଝିଅମାନେ ଘୋଷନ୍ତି, ଘୋଷି ଘୋଷି ଯେତିକି ବାଟ, କପି କରି କରି ସେତିକି ବାଟ। କପି କରିବା ଘୋଷିବା ଭିତରେ କିଛି ତଫାତ ନାହିଁ, 3 ଘଣ୍ଟା ତଫାତ। ପରୀକ୍ଷା 3 ଘଣ୍ଟା, 3 ଘଣ୍ଟା ପୁରା ଭୁଲିଗଲା ଇଏ, 3 ଘଣ୍ଟା ପୂର୍ବରୁ ଭୁଲିଗଲା। ପାପ ଯୋଉଠି ପୁଣ୍ୟ ସେଇଠି। କପି କରିବା ପାପ, ଘୋଷିବା ପୁଣ୍ୟ। ପାପ ଯାହାକୁ ଆପଣ କହୁଛନ୍ତି ତା ପାପ ନୁହେଁ, ଆପଣ ପୁଣ୍ୟ ଯାହାକୁ କହୁଛନ୍ତି ସେ ପୁଣ୍ୟ ନୁହେଁ। ଏଥିରେ ଭାସ୍କର ସାର୍ ରାଜି ହେବେ ନାହିଁ, ବିଶ୍ୱନାଥ ସାର୍ ରାଜି ହେବେ ନାହିଁ। ତାହେଲେ ବହୁତ ଖୁସି ହେଲି, ବିଶ୍ୱନାଥ ସାର୍ଟିଫିକେଟ୍ ଦେଲେ। କାହିଁକିନା ସାଂସ୍କ୍ରିଟ ସାର୍ ସାମାଜିକ ମୂଲ୍ୟବୋଧ କଥା କହିବେ, ତାଙ୍କର ଚିନ୍ତା ଚେତନା କେତେ ଉନ୍ନତ। ସିଏ ଯେତେବେଳେ କହିଲେଣି ଏଇଟା ଦୁଇଟା ଯାକ କଥା ମୁଁ ଠିକ୍ କହୁଛି, ତାହେଲେ ମୋର ମନୋବଳ ଆହୁରି ଟିକେ ବଢ଼ିଗଲା। କପି କରି କରି ଯେତିକି ବାଟ, ଘୋଷି ଘୋଷି ସେତିକି ବାଟ। ମୁଁ IAS ପରୀକ୍ଷାରେ ଗତ 7 ବର୍ଷ ହେଲାଣି, ଏଇଟା ଲୁଚିବା କଥା, ଏଇଟା କନଫିଡେନ୍ସିଆଲ କଥା, କହିବା କଥା ନୁହେଁ, ମୁଁ ଆଜିକାଲି କହୁଛି, ଏଇ ବର୍ଷ ଏଇ 2-3 ମାସ ହେଲା କହୁଛି। IAS ପରୀକ୍ଷାର ଖାତା ମୁଁ ଦେଖେ ଆଜିକି 7 ବର୍ଷ ହେଲାଣି। IAS ପରୀକ୍ଷାରେ ବସେ, ଯେଉଁ ଇଣ୍ଟରଭ୍ୟୁରେ ବସେ, 6 ବର୍ଷ ହେଲାଣି। ତାକୁ ଦେଖିଲା ପରେ ମୁଁ ନିଶ୍ଚିନ୍ତ ହେଇଗଲି, ଇଏ ପରୀକ୍ଷାକୁ ଯେଉଁ ଆମେମାନେ ମୁକୁଟ ପିନ୍ଧଉଛୁ, ଏ IAS ପରୀକ୍ଷା ଲୋକଙ୍କୁ ମୁକୁଟ ପିନ୍ଧଉଛୁ, ଇଏ IAS ପାଇଲା, ସେ କଲେକ୍ଟର ହେଲା, ଇଏ ହେଲା, ଆମେ ତାକୁ ରଜା ଭଳିଆ ସମ୍ମାନ ଦେଉଛୁ ଏବଂ ଶ୍ରେଷ୍ଠ ପରୀକ୍ଷା, ଶ୍ରେଷ୍ଠ ଜ୍ଞାନୀ ବୋଲି ଭାବୁଛୁ। ସେଇଟା କିଛି ନୁହେଁ, ଘୋଷା ପାଠ। ଘୋଷି ଘୋଷିକି ଯେତେ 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 ମନେ ରଖିପାରିବ, ସ୍ମରଣ ଶକ୍ତିର ଚମତ୍କାର ସଫଳତା। ସ୍ମରଣ ଶକ୍ତି ଅଧିକ ହେଲେ ସଫଳତା ହେବ, କିନ୍ତୁ ସାର୍ଥକତା ହେବ ନାହିଁ। ସାର୍ ଶୁଣନ୍ତୁ, ସାର୍ଥକତା ଅଲଗା ଜିନିଷ। ଜୀବନ ସାର୍ଥକ, ଜୀବନ ସଫଳ, ଜୀବନରେ ସଫଳ ହୁଏ ନାହିଁ, ଜୀବିକାରେ ମଣିଷ ସଫଳ ହୁଏ। ଜୀବନରେ ସାର୍ଥକତା ବିଶ୍ୱକୈନ୍ଦ୍ରିକ, ଆଉ ଜୀବିକାରେ ସଫଳତା ବ୍ୟକ୍ତି କୈନ୍ଦ୍ରିକ। ଗୋଟେ ବ୍ୟକ୍ତି ହିସାବରେ ସେ ସଫଳତା ହେଲା, ସେ ଭଲ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର, ଭଲ ଡାକ୍ତର, ଚିଫ୍ ମେଡ଼ିକାଲ ଅଫିସର, ଭଲ ପ୍ରଫେସର, ଭାଇସ୍ ଚାନ୍ସେଲର। ମୋ ଭଳିଆ ଭାଇସ୍ ଚାନ୍ସେଲର କେତେ ଅଛନ୍ତି ଏରକମ? ମୋ ଭଳିଆ ଏତେ କେବେ କେତେ ଭାଇସ୍ ଚାନ୍ସେଲର ଅଛନ୍ତି? ଆପଣ ଏଇ କଥା ମୋଟେ ଶୁଣିବା ପାଇଁ ପାଇବେନି କେଉଁଠୁ, ଗୋଟେ ହେଲେ ପାଇବେନି ଶୁଣିବା ପାଇଁ। ମୁଁ ବା ଲେଖିଦେଉଛି, ଆଉ ମୁଁ ବି ମଧ୍ୟ କହୁନାହିଁ, ଆସୁଛି ଉପରୁ। ମୁଁ ମଧ୍ୟ କହୁନାହିଁ, କୌଣସି ବହି ପାଠ କହୁନାହିଁ, କୌଣସି ସଂସ୍କୃତ ଶ୍ଲୋକ ଘୋଷିକି ମୁଁ କହୁନାହିଁ, ଆସୁଛି ଉପରୁ। ଚିନ୍ତା ଚେତନା ଜ୍ଞାନ ବହିରେ ନଥାଏ। ବହିର ଜ୍ଞାନ ପରୀକ୍ଷା ପାଇଁ, ଯେଉଁଗୁଡ଼ିକ ମୁଁ କହୁଛି ଅନୁଭୂତିରୁ, ସାଉଁଟା ଅନୁଭୂତି, ସାଉଁଟା ଅନୁଭୂତି ହେଉଛି ଜ୍ଞାନ। ସେ ବହିରେ ନଥାଏ, ସେଗୁଡ଼ିକ ପ୍ରକୃତ ଜ୍ଞାନ, ପ୍ରକୃତ ମୌଳିକ। ବହି ଜ୍ଞାନ ପରୀକ୍ଷା ପାଇଁ, ଯେମିତି ମନ୍ଦିର ଭଗବାନ ପୂଜା ପାଇଁ, ମନ୍ଦିରର ଭଗବାନ ପୂଜା ପାଠ କରିବା ପାଇଁ ଠିକ୍ ଅଛି। ମନ୍ଦିର ଭଗବାନ, ଆପଣ ଭଗବାନ ମାନିଛନ୍ତି, ଠିକ୍ ଅଛି। ଭଗବାନ କ'ଣ ସେଇଠି ଅଛନ୍ତି କି? ମୂର୍ଖ ମଦୁଆ ବୁଝେଇ ଦେଲା ପଣ୍ଡିତ ନନାଙ୍କୁ। କେମିତି ବୁଝେଇଲା? ମୁଁ ଗୋଟେ ମୂର୍ଖ ଖାଉ ମଦ ପିଉଥିଲା ମନ୍ଦିର ଭିତରେ, ନନା ଆସିକି ତାକୁ ଗାଳି ଦେଲେ, ସେଠି ଯା, ସେଠି ଯା, ଗୋଟେ ମନ୍ଦିର ଭିତରେ ଠାକୁରଙ୍କ ସାମ୍ନାରେ, ଭଗବାନଙ୍କ ସାମ୍ନାରେ ତୁ ମଦ ପିଉଛୁ, ସେଠି ଯା, ସେଠି ଯା, ଉଠିକି ଯା। ସେ ତାକୁ ଡରିକି ଉଠିକି ଚାଲିଗଲା। ଉଠିକି ଚାଲି ଯାଇକି ବୁଲିଲା ସବୁଆଡ଼େ, ମନ୍ଦିର ପଛକୁ ଗଲା, ପୁଣି ବେଢ଼ା ପଛକୁ ଗଲା, ବେଢ଼ା ଚାରିପଟେ ବୁଲିଲା, ପୁଣି ବୁଲିଲା, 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 ଘଣ୍ଟେ ପରେ ଫେରିକି ଆସିଲା। ନନାକୁ ଆସି ପଚାରିଲା, ପଣ୍ଡିତ ନନା, ମୋତେ ଟିକେ କହିଲ, ମୁଁ ପିଇବି, ମୁଁ ନିଶ୍ଚୟ ପିଇବି। କେଉଁଠି ଗୋଟେ ଜାଗା କହିଲ ଭଗବାନ ନଥିବେ, ମୁଁ ପିଇବି। ମୂର୍ଖ ଶିଖେଇ ଦେଲା ପଣ୍ଡିତକୁ। ପଣ୍ଡିତ ଭାବୁଥିଲେ ମନ୍ଦିର ଭିତରେ ଭଗବାନ ଅଛନ୍ତି, ମୂର୍ଖ ଶିଖେଇ ଦେଲା ଭଗବାନ ସବୁଆଡ଼େ ଅଛନ୍ତି। ତେଣୁକରି ମୂର୍ଖଙ୍କ ଠାରୁ ଶିକ୍ଷିତ, ଯିଏ ଶିକ୍ଷିତ କୁହନ୍ତି ନିଜକୁ, ଶିକ୍ଷିତ ନୁହନ୍ତି। ଯିଏ ମୂର୍ଖ କୁହନ୍ତି, ଯାହାକୁ ଆମେ ମୂର୍ଖ କହୁଛୁ, ସେ ବି ମୂର୍ଖ ନୁହେଁ। ମୂର୍ଖଙ୍କ ଭିତରେ ଶିକ୍ଷିତ ଅଛନ୍ତି, ଶିକ୍ଷିତଙ୍କ ଭିତରେ ମୂର୍ଖ ବି ଅଛନ୍ତି। ବିବେକ ବିହୀନ ଜ୍ଞାନର କିଛି ମାନେ ନାହିଁ। ଏ କଥା କହିବା ପାଇଁ ଚାହୁଁଛି। ଯେଉଁଠି ବିଜ୍ଞାନ ଶେଷ ହେଲା, ବିଜ୍ଞାନ ଆଉ କଳା, ଆର୍ଟ୍ସ, କମର୍ସ, ସାଇନ୍ସ, ଆମେ ଭାଗ ଭାଗ କଲେ ଆମେ ଆର୍ଟ୍ସକୁ ଗୋଟେ ନିକୃଷ୍ଟ ବୋଲି ଭାବୁ। ତାପରେ କମର୍ସ ଚାକିରି ପାଇଁ ଠିକ୍ ଅଛି, ସାଇନ୍ସ ବୈଜ୍ଞାନିକ ହେବ, ଡାକ୍ତର ହେବ, ଇଞ୍ଜିନିୟର ହେବ। ଆମେ ତାକୁ ଉତ୍କୃଷ୍ଟ ବୋଲି ଭାବିକି ଆର୍ଟ୍ସ, ସାଇନ୍ସ, କମର୍ସ କରିଥିଲୁ। ଥାକ ଥାକ କରି ତିନିଟା ପାହାଚ, ପ୍ରଥମ ପାହାଚ ଆର୍ଟ୍ସ, ଦ୍ୱିତୀୟ ପାହାଚ କମର୍ସ, ତୃତୀୟ ପାହାଚ ସାଇନ୍ସ। ସାଇନ୍ସକୁ ଉତ୍କୃଷ୍ଟ ବୋଲି ଭାବିକି ଆମେ ବାପା ମା ସେୟା ଭାବିଥିଲୁ। ବର୍ତ୍ତମାନ ଆର୍ଟ୍ସ କୁଆଡ଼େ ଗଲା, ସାଇନ୍ସ କୁଆଡ଼େ ଗଲା, କମର୍ସ କୁଆଡ଼େ ଗଲା, ଆସିଗଲା IT। IT ସବୁ ରାସ୍ତା ଗଲା IT sector. ମୋର ଇଞ୍ଜିନିୟର ପୁଅ, ମେକାନିକାଲ ଇଞ୍ଜିନିୟର ପୁଅ, ଆପଣଙ୍କର ସିଭିଲ ଇଞ୍ଜିନିୟର ଜ୍ୱାଇଁ, ସବୁ ଗୋଟିଏ ରାସ୍ତାରେ ଯାଉଛନ୍ତି। IT. କ'ଣ କରୁଛନ୍ତି ଚାକିରି ନା IT, କାହିଁକିନା ଦରମା ଅଧିକ। ଟଙ୍କା ଯାହାକୁ ଟାଣେ ସେ କୁଲି, ଟେକ୍ନୋ କୁଲି। ଯାହାକୁ ଟଙ୍କା ଟାଣି ନିଏ, ଯାହାର ରାସ୍ତା ବାଟ ଅରାସ୍ତା ହେଇଯାଏ, ବାଟ ଅବାଟ ହେଇଯାଏ, ସେ ହେଉଛି କୁଲିର ରାସ୍ତା। ତେଣୁକରି ମୁଁ ତାକୁ କହୁଛି ଟେକ୍ନୋ କୁଲି, ସାଇବର କୁଲି ଜନ୍ମ କରୁଛୁ, ଦରମା ହେଇପାରେ ମାସକୁ 5 ଲକ୍ଷ, ମୋ ପାଇଁ କିଛି ଫରକ ପଡ଼େ ନାହିଁ। ମୁଁ ହେଉଛି ସମାଜ, ମୁଁ ହେଉଛି ଓଡ଼ିଶାର ସମାଜ, ମୁଁ ହେଉଛି ବମକୋଇ ଗାଁର ଲୋକ। ମୋ ପୁଅ, ମୋ ଜ୍ୱାଇଁ ଯଦି ଆମେରିକା ଚାଲିଗଲେ, ସଫଳତା ପଛରେ ଦୌଡ଼ି ଦୌଡ଼ି, ପଇସା ପଛରେ ଦୌଡ଼ି ଦୌଡ଼ି ଚାଲିଗଲେ, ସେ କେବଳ ଟେକ୍ନୋ କୁଲି ହେଲେ, ସାଇବର କୁଲି ହେଲେ, ଭଲ ଜ୍ୱାଇଁ ହେଲେ, ହତାଶର ପୁଅ ହେଲେ, ସଫଳ ଜ୍ୱାଇଁ ହେଲେ, କିନ୍ତୁ ଅସଫଳ ପୁଅ, ଅସଫଳ ଝିଅ ହେଇକି ସାରା ସମାଜକୁ ହତାଶରେ ଘାଣ୍ଟିଲେ। ଏ କଥା ମୁଁ କହୁଥାଏ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥାଆନ୍ତି, ମୁଁ ତାଙ୍କର ଛାତ୍ର। ଚଣ୍ଡିଗଡ଼ରେ ଭେଟ ହେଲା, ମୁଁ ଥାଏ ଜାପାନରେ, ମୋତେ ଡାକିଲେ ଜାପାନରୁ। ମନମୋହନ ସିଂଙ୍କୁ ସାମ୍ନାରେ କଥା କହିବା ପାଇଁ କେହି ଲୋକ ନଥାନ୍ତି, ମୋତେ ଡାକିଲେ, କହିଲେ ଏଇ ଲୋକଟି ସତ୍ କଥା କହିପାରିବ, ଯିଏକି ନିରପେକ୍ଷ ନିର୍ଭୀକ ଭାବରେ ଗୋଟିଏ ଲୋକ କଥା କୁହେ। ମୋତେ ଡାକିଲେ, ମୁଁ ବହୁତ ଖୁସିରେ ଆସିଲି। ମୋ ଶିକ୍ଷକଙ୍କ ସାମ୍ନାରେ ଦିପଦ କଥା କହିବି, ଏ ସୁଯୋଗ କେବେ ହରେଇବି ନାହିଁ। ଜାପାନରୁ ଆସିଲି, ମନମୋହନ ସିଂ ପହଞ୍ଚିଲେ, ଦୀପ ଜାଳି ଦେଇକି ପଳେଇବେ। ଦୀପ ଜାଳି ଦେଇ ଯେଉଁ ପଳାନ୍ତି, ତାକୁ ମୁଁ ଭୀଷଣ ଘୃଣା କରେ। ଯେକୌଣସି ମିଟିଂ ମୁଁ ଯାଏ, ମୁଁ ଯେଉଁଠିକି ଯାଏ, ଦୀପ ଜାଳିବି ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ରହିବି। ଗୋଟେ ଭାଇସ୍ ଚାନ୍ସେଲର, ଶିକ୍ଷା ଦିଗର, ଶିକ୍ଷା ଜଗତର ଶ୍ରେଷ୍ଠ ସ୍ଥାନରେ ଜଣେ ଯଦି ଅଧିଷ୍ଠିତ, ସେ ତାଠାରୁ ଆଉ ବଡ଼ କାମ ନାହିଁ। ଗୋଟେ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ, ରଜତ ଜୟନ୍ତୀ ହେଉଛି, ତାଠାରୁ ଆଉ ବଡ଼ କିଛି ମିଟିଂ ନାହିଁ। ଶିକ୍ଷା ଜଗତର ଶ୍ରେଷ୍ଠ ପାହ୍ୟାରେ ଯିଏ ରହିଛି, ଶ୍ରେଷ୍ଠ ପଦରେ ଯିଏ ରହିଛି, ସେ କେବେ ଦୀପ ଜାଳିକି ଯିବ ନାହିଁ, ଯିବା କଥା ନୁହେଁ। ଯେଉଁଥିପାଇଁ ଯିବ ସେ କାମ ଆଉ ଏ କାମ ଭିତରେ ଆକାଶ ପାତାଳ ତଫାତ। ସେ କାମ ବଡ଼ ନୁହେଁ, ଏଇ କାମଟି ବଡ଼। ଏ ସୁଯୋଗ ଆଉ ମିଳିବ ନାହିଁ। ଏଇ ଯେଉଁ 4, 10, 20 ଜଣ ପିଲା ବସିଛନ୍ତି, ଯେଉଁ 10, 20 ଜଣ ମମି ଡାଡ଼ି ବସିଛନ୍ତି, ଏମାନଙ୍କୁ କହିବାର ସୁଯୋଗ ଆଉ ମିଳିବ ନାହିଁ। ଏହା ଶେଷ କଥା ହେଇପାରେ। ଅଫିସ ଗଲେ ଅଫିସରେ ବସିକି ବ୍ୟସ୍ତ ହେଇକି ସେଇ ଫାଇଲ୍ ଚାଷ କରିବ, ସେ କେବଳ ଅଣଶିକ୍ଷା କାମ, ଶିକ୍ଷାର କାମ ନୁହେଁ। ଯେଉଁ କାମ ପାଇଁ ଅଫିସରଟି ବ୍ୟସ୍ତ ହେଇକି ଚାଲିଯାଏ, IAS ଅଫିସରଟି ଚାଲିଯାଏ, ମନ୍ତ୍ରୀ ଚାଲିଯାଏ, ମୁଁ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ, ପ୍ରକୃତରେ ବହୁତ ବ୍ୟସ୍ତ ନୁହେଁ, ପ୍ରକୃତରେ ବହୁତ ବାହାନା, ପ୍ରକୃତରେ ବହୁତ ବାହାନା। ଯେଉଁ କାମ ପାଇଁ ଆସିଥାଏ ସେ କାମକୁ ଗୌଣ ମନେ କରେ, ଯେଉଁ କାମ ପାଇଁ ଯାଏ ସେଟାକୁ ମୁଖ୍ୟ ମନେ କରେ। ସେଟା କେବଳ ଫାଇଲ୍ ଚାଷ, କେଉଁଠି ଟଙ୍କା ସାଙ୍କସନ୍ ହେବ, କେଉଁଠି ବାଉଣ୍ଡରୀ ହେବ, କେଉଁଠି କୋଠା ହେବ, କେଉଁଠି ଇଏ ହେବ, କେଉଁଠି ଟଙ୍କା ମୋତେ ପରସେଣ୍ଟେଜ କେତେ ମିଳିବ, ମୋତେ କେଉଁଠି ଲାଞ୍ଚ ମିଳିବ, ମୋତେ କେଉଁଠି ଲୁଚିକି ପଇସା ମିଳିବ, ଏଇ କଥାରେ ସମସ୍ତେ ବ୍ୟସ୍ତ। ଦୁର୍ନୀତିରେ ଗୋଟେ ଅଂଶ, ଦୁର୍ନୀତିର ଗୋଟେ ଅଂଶରେ ଭାଗିଦାର ହେବା ପାଇଁ ସମସ୍ତେ ଏଇଭଳିଆ ମିଟିଂକୁ ଛାଡ଼ିକି ପଳାନ୍ତି ଦୀପ ଜାଳିକି। ମନମୋହନ ସିଂ ଆସିଲେ, ଦୀପ ଜାଳିଲେ, ପଳେଇବେ ବୋଲି ମୁଁ ଜାଣିଲି, 15 ମିନିଟ୍ ଭିତରେ ପଳେଇବେ। ମୁଁ ଗୋଟିଏ ବିନା ପଗଡ଼ିବାଲା, ଆଉ ସବୁ ପଗଡ଼ିବାଲା ବସିଥାନ୍ତି ଚଣ୍ଡିଗଡ଼ରେ, ସମସ୍ତେ ପଗଡ଼ି। ମୁଁ ଜଣାପଡ଼ୁଥାଏ ଏଇ ଗୋଟିଏ ଲୋକ ପଞ୍ଜାବୀ ନୁହଁ, ଦାଢ଼ି ଅଛି କିନ୍ତୁ ପଗଡ଼ି ନାହିଁ। ମୁଁ ସେଥିପାଇଁ ଜଣାପଡ଼ି ଯାଉଥାଏ ଏ ଲୋକଟା ପଞ୍ଜାବୀ ନୁହଁ। ଯେତେବେଳେ 15 ମିନିଟ୍ ଭିତରେ ପଳେଇବେ, ମୋତେ 15 ମିନିଟ୍ ଭିତରେ ଭଲ କଥା କହିବି, ମୋ ଶିକ୍ଷକ ସେ ଗୋଟେ ଚାନ୍ସ ମିଳିଛି, ଏତେ ବଡ଼ ପ୍ରଫେସର, ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ଇକୋନୋମିଷ୍ଟ, ମୋ ଶିକ୍ଷା ମୋ ଦିଗର, ମୋରି ପେସା, ଏକା ପେସା, ମୁଁ ତାଙ୍କର ଭଲ ଛାତ୍ର, ଇଏ ସୁଯୋଗ ହରେଇବି ନାହିଁ ବୋଲି ଭାବିକି ତାଙ୍କୁ, ଏତେ ବଡ଼ ପ୍ରଫେସରଙ୍କୁ ମୁଁ ତ କନଭିନ୍ସ କରିପାରିବିନି, ତାଙ୍କୁ ତ ମୁଁ କିଛି ନୂଆ କଥା କହିପାରିବି ନାହିଁ। ତେଣୁକରି ମୁଁ କହିଲି ଆଙ୍କୁ କନଭିନ୍ସ କରିପାରିବି ନାହିଁ, ଆଙ୍କୁ କନଫ୍ୟୁଜ୍ କରିଦେବି ନିଶ୍ଚୟ। ଆଙ୍କୁ କନଫ୍ୟୁଜ୍ କରିବା ଦରକାର।
କନଫ୍ୟୁଜ୍ କଲେ କ'ଣ ହେବ ଦେଖିବା। ମୁଁ କହିଲି, ଆପଣ ଏତେ ବଡ଼ ପ୍ରାଇମ୍ ମିନିଷ୍ଟର, ଏତେ ଜ୍ଞାନୀ, ଏତେ ବଡ଼ ଇକୋନୋମିଷ୍ଟ, ଏତେ ବଡ଼ ଫାଇନାନ୍ସ ମିନିଷ୍ଟର ଥିଲେ, ଏବେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, 10 ବର୍ଷ ଗଲାଣି। ଆପଣ ଯୋଗ୍ୟ ଲୋକ, ଯୋଗ୍ୟ ଜାଗାରେ ଅଛନ୍ତି, ଠିକ୍ ଲୋକ ଠିକ୍ ଜାଗାରେ ଅଛନ୍ତି, କିନ୍ତୁ ଦେଶର ଅବସ୍ଥା ଭଲ ନାହିଁ। ଆପଣଙ୍କ ସମୟରେ ଏଇଟା ଆଶା କରାଯାଏ ନାହିଁ, କାରଣ ସଫଳ ଜ୍ୱାଇଁ ସୃଷ୍ଟି କରୁଛି ଏ ଦେଶ, ସଫଳ ଜ୍ୱାଇଁ ସୃଷ୍ଟି କରୁଛି ଗୋଟେ ପରେ ଗୋଟେ। ସବୁ ଜ୍ୱାଇଁ, ସବୁ ଶ୍ୱଶୁରମାନେ ତାଙ୍କ ଜ୍ୱାଇଁମାନଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ଗୋଟିଏ ହେଲେ ବାପା ମା ତାଙ୍କ ପୁଅ ବିଷୟରେ ପଚାରିଲେ କହିବ ଗଧା ପୁଅ, ପୁଅଟି ଗଧା, ପୁଅଟି ଅସଫଳ, ପୁଅଟି ବିଫଳ, ପୁଅଟି ବେକାର। ସେ ଝିଅକୁ ବାହା ହେଲା ପରେ ବଦଳିଗଲା। ସେ ପଞ୍ଜାବୀ ଝିଅକୁ ବାହା ହେଲା, ତେଲୁଗୁ ଝିଅକୁ ବାହା ହେଲା, ବଙ୍ଗାଳୀ ଝିଅକୁ ବାହା ହେଲା ବୋଲି ମୋ ପୁଅ ବଦଳିଗଲା। ସେଇ ବାପା ମାଆକୁ ମୁଁ କୁହେ, ତମ ପୁଅ ବଦଳି ନାହିଁ, ଝିଅର ଦୋଷ ନୁହେଁ। ପଞ୍ଜାବୀ ଝିଅ ଦାୟୀ ନୁହେଁ, ବଙ୍ଗାଳୀ ଝିଅ ଦାୟୀ ନୁହେଁ, ତେଲୁଗୁ ଝିଅ ଦାୟୀ ନୁହଁ, ଦାୟୀ ଆପଣଙ୍କ ପୁଅ। ସେଇଆ ଥିଲା, ଧରା ପଡ଼ିଲା, ଏବେ ଧରା ପଡ଼ିଲା। ଆପଣ ତାକୁ ଦୋଷ ଦିଅନ୍ତୁ ନାହିଁ, ଝିଅକୁ ଦୋଷ ଦିଅନ୍ତୁ ନାହିଁ। ବାହାଘର କିଛି ସମସ୍ୟା କିଛି କାରଣ ନୁହେଁ। ଯାହାକୁ ବାହା ହେଲେ ବି ସେୟା ହେଇଥାନ୍ତା, ଓଡ଼ିଆ ଝିଅକୁ ବାହା ହେଇଥିଲେ ବି ସେୟା ହେଇଥାନ୍ତା। ସେ ବମକୋଇ ଗାଁର ବମକୋଇ ପୁଅ ଝିଅ ଉଭୟ ବାହା ହେଇଥିଲେ ମଧ୍ୟ, ଗୋଟିଏ ସଂସ୍କୃତିରେ ବାହା ହେଇଥିଲେ ମଧ୍ୟ ସେୟା ହେଇଥାନ୍ତା। ତେଣୁକରି ମୂଳ କାରଣ ହେଉଛି ପୁଅ, ପୁଅର ମାନସିକତା, ପୁଅର ସଂସ୍କୃତି ସମ୍ପନ୍ନ ନୁହେଁ। ପୁଅ ଭିତରେ ସଂସ୍କୃତି ନାହିଁ, ପୁଅ ଭିତରେ ସଂସ୍କାର ନାହିଁ, ପୁଅ ଭିତରେ ସଭ୍ୟତା ନାହିଁ, ପୁଅ ଭିତରେ ଆବେଗ ନାହିଁ, ଖାଲି ବେଗ ଅଛି। ବେଗ ବିହୀନ ଆବେଗର କିଛି ମାନେ ନାହିଁ। ସରି, ଆବେଗ ବିହୀନ ବେଗର କିଛି ମାନେ ନାହିଁ, ପ୍ରବୃତ୍ତି ବିହୀନ ବୃତ୍ତିର କିଛି ମାନେ ନାହିଁ, ନିଶା ବିହୀନ ପେଶାର କିଛି ମାନେ ନାହିଁ, ପ୍ରଗତି ବିହୀନ ଗତିର କିଛି ମାନେ ନାହିଁ, କିଛି ଦିଗ ନାହିଁ। ଶିକ୍ଷା ଗୋଟିଏ ଦିଗକୁ ବୁଝାଏ, ଶିକ୍ଷା ଗୋଟିଏ ଡିଗ୍ରୀକୁ ବୁଝାଏ ନାହିଁ। ଆପଣମାନେ ଶିକ୍ଷା ବୁଝିଛନ୍ତି, ଶିକ୍ଷା ମାନେ ଜ୍ଞାନ, ଶିକ୍ଷା ମାନେ ଡିଗ୍ରୀ, ଉଚ୍ଚ ଡିଗ୍ରୀ, ଉଚ୍ଚ ପଦବୀ, ଆପଣ ଏହା ବୁଝିଛନ୍ତି, ଉଚ୍ଚ ଚାକିରି, ଉଚ୍ଚ ପଇସା, ମେସିନ୍ ଭଳିଆ ପଇସା ରୋଜଗାର କରୁ, 5 ଲକ୍ଷ ରୋଜଗାର କରୁ, ଆମେ ଭାରି ଗର୍ବ କରି, ମୋ ପୁଅ ଇଞ୍ଜିନିୟର, ମୋ ପୁଅ ଡାକ୍ତର, ମୋ ଝିଅ, ମୋ ଜ୍ୱାଇଁ ଡାକ୍ତର ଜ୍ୱାଇଁ, ମୋ ଜ୍ୱାଇଁ ଇଞ୍ଜିନିୟର ଜ୍ୱାଇଁ, ମୋ ଜ୍ୱାଇଁ IAS ପାଇଲା, IAS ପାଇବ, ଏଇଭଳିଆ ଗର୍ବ କରନ୍ତି। ସେ ଗର୍ବ ଗୁଡ଼ିକ ଦୁଃଖ, ଗର୍ବ ଗୁଡ଼ିକ ଦୁଃଖ ପରିଣତ ହୁଏ 20 ବର୍ଷ ପରେ। 20 ବର୍ଷ ଆଗରୁ ବୁଝିଯାଆନ୍ତୁ। ସେ କଥା ବୁଝିଥିଲା ମୋ ବୋଉ, ମୋଟେ ପାଠ ପଢ଼ିନଥିଲା, କହିଲା ପାଠ ପଢ଼ିଲେ ଭଲ, ନ ପଢ଼ିଲେ ଆହୁରି ଭଲ, ଭଲ ମଣିଷ ହେଇକି ଥା, ଭଲ ପିଲା ହେଇକି ଥା, ପାଠ ପଢ଼ିଲେ ପାଗଳ ହେଇଯିବ ବୋଲି ମୋ ବୋଉ କହୁଥିଲା। ମୋ ବୋଉ ପାଠର ମୂଲ୍ୟ ବୁଝିଥିଲା, ମୋଟେ ପାଠ ପଢ଼ିନଥିଲା, ପାଠର ମୂଲ୍ୟ ବୁଝିଥିଲା, ତେଣୁକରି କହୁଥିଲା ପାଠ ପଢ଼ିଲେ ଭଲ, ନ ପଢ଼ିଲେ ବି ଭଲ। କାରଣ ଆଠଟା ଛୁଆ, ମୁଁ ଶେଷ ଛୁଆ, ପଢ଼ିଲେ ଭଲ, ନ ପଢ଼ିଲେ ଭଲ, ଖାଇଲେ ଭଲ, ନ ଖାଇଲେ ଭଲ, ଖାଇଲେ ଖା, ନ ଖାଇଲେ ଗଲା, ସରିଲା। ବର୍ତ୍ତମାନ ଗୋଟିଏ ଛୁଆ ହେଲେ ଖା, ଖାଇଦେ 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 ଖାଇଦେ। ପରୀକ୍ଷା ସ୍କୁଲ ଭିତରେ ମମି, ସ୍କୁଲ ବାହାରେ ମମି, ପିଲାଟା ସ୍କୁଲ ଭିତରେ ଗେଟ୍ ଭିତରେ ହାତ ଗଳେଇକି ଖୋଉଛି, ଖୋଇଦେ, ଖାଇଦେ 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 ଖାଇଦେ, ଆଉ ଟିକେ ଖାଇଦେ, ହାତ ଗଳେଇକି ଗେଟ୍ ଭିତରେ ଟିକେ ଖାଇଦେ ଖାଇଦେ, ଦି ଖଣ୍ଡ ଖାଇଦେ ଖାଇଦେ, ପରୀକ୍ଷା ଟିକେ ପଢ଼ିଦେ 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 ପଢ଼ିଦେ। ମମି ପାଠ ପଢ଼ାଏ, ପାଠ ବି ପଢ଼ାଇ ପାରିଲା ନାହିଁ, ଟ୍ୟୁସନ୍ ମାଷ୍ଟରଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲା। ମମି ଯଦି ପାଠ ପଢ଼ିଛି, ଟ୍ୟୁସନ୍ ମାଷ୍ଟରଙ୍କ ସଂଖ୍ୟା ବଢ଼ିବ ନା କମିବ? କମିବା କଥା, କିନ୍ତୁ ବଢ଼ିଛି। ଟ୍ୟୁସନ୍ ହେଇଛି ଗୋଟେ ପେସା। ଟ୍ୟୁସନ୍ରୁ ଆସିଲା କଲେଜ ହେଇଗଲା। ଯେଉଁ ଟ୍ୟୁସନ୍ ସେଣ୍ଟର, ଯେଉଁ କୋଚିଂ ସେଣ୍ଟର ଖୋଲିଲା ଗୋଟେ ପରେ ଗୋଟେ, ସେମାନେ ଆସ୍ତେ ଆସ୍ତେ +2 କଲେଜ କଲେ। +2 କଲେଜ କରିକି ୟୁନିଭର୍ସିଟି କରିଦେଲେଣି। ଆଜିକାଲି ୟୁନିଭର୍ସିଟି ହେଇଗଲାଣି କେତେ, 25ଟା ୟୁନିଭର୍ସିଟି ବର୍ତ୍ତମାନ ଭାରତ ଓଡ଼ିଶାରେ 25ଟା ୟୁନିଭର୍ସିଟି। ପାଠ ଯାଇଛି ଚୁଲିକୁ, ପାଠ ନାହିଁ ଏଇ ମମିମାନଙ୍କ ପାଇଁ। ଗୋଟେ ମମି ଆଉ ଗୋଟେ ମିସ୍, ଦୁଇଟି ଜନ୍ତୁ, ଜନ୍ତୁ କହୁଛି ଶୁଣନ୍ତୁ, ଜନ୍ତୁ, ଦୁଇଟି ଜନ୍ତୁ ପାଠକୁ ପାଠ କରି ରଖିଲେ ନାହିଁ। ପାଠ ହେଇଗଲା ବାଟ ଦେଖେଇବା କଥା, ପାଠ ହେଲା ଅବାଟ, ମଣିଷ ହେଲା ଅମଣିଷ। ସାର୍ କହୁଥିଲେ, କୁଳମଣି ସାର୍ କହୁଥିଲେ, ମଣିଷ ହେଇଛି ଅମଣିଷ, ସଂସ୍କୃତି ହେଇଛି ଅପସଂସ୍କୃତି, ବାଟ ହେଇଛି ଅବାଟ, ନୀତି ହେଇଛି ଦୁର୍ନୀତି, କେବଳ ଏଇ ମମି ଡାଡିଙ୍କ ସଂସ୍କୃତି ପାଇଁ। ମମି ଗୋଟେ, ଡାଡି ଗୋଟେ। ଡାଡି ମଧ୍ୟ ବ୍ୟସ୍ତ, କେଉଁଥିରେ ବ୍ୟସ୍ତ? ସହଜରେ ଟଙ୍କା ଉପାର୍ଜନ କରିବା, ସହଜ ଉପାୟରେ ଇଜି ମନି। ଚାକିରି କରିବି ନାହିଁ, ଯୋଗ୍ୟତା ନଥିବ, କିନ୍ତୁ ଅଧିକା ପଇସା, ଅଧିକା ପଇସା ଆସିବ କେଉଁଠୁ? ଟଙ୍କା ଠୁଳ କରିବା, ଟଙ୍କା ଉପାର୍ଜନ କରିବା ଭିତରେ ତଫାତ ଦେଖାଯାଇଛି। ଉପାର୍ଜନ କରିବା ଅଲଗା, ଟଙ୍କା ଠୁଳ କରିବା ଅଲଗା। ଠୁଳ କରେ ଯିଏ, ସେ ଶ୍ରେଷ୍ଠ ଦୁର୍ନୀତି କରିଥିବା ଲୋକ। ଆମେ କହୁଛୁ ଦୁର୍ନୀତି ଦେଶ, ଭାରତର ସ୍ଥାନ 6 କି 7 ଆଡ଼େ ଦୁର୍ନୀତି ଦେଶ। କିନ୍ତୁ ସବୁ ସ୍ୱାମୀମାନେ କୁହନ୍ତି, ସବୁ ସ୍ତ୍ରୀମାନେ କୁହନ୍ତି, ଆମ ସ୍ୱାମୀ ଭାରି ଭାରି ଭଲ, ଆମ ସ୍ୱାମୀ ଭାରି ଭଲ, ଇଏ ଭାରି ଭଲ, ଇଏ ମିଷ୍ଟର ଇଏ ଭାରି ଭଲ, ଚା ଖାଆନ୍ତିନି, କଫି ଖାଆନ୍ତିନି, କାହାଠୁ ଲାଞ୍ଚ ନିଅନ୍ତି ନାହିଁ, କିଛି ଜଳଖିଆ ଖାଆନ୍ତି ନାହିଁ, କାହାଠୁ କିଛି ଲାଞ୍ଚ ନିଅନ୍ତି ନାହିଁ, ଖାଲି ହାୱା ଖାଆନ୍ତି। ସବୁ ସ୍ୱାମୀମାନେ ଯଦି ଦୁର୍ନୀତି କଲେ ନାହିଁ, ତାହେଲେ ଦୁର୍ନୀତି କଲା କିଏ? ଭାରତ ହେଉଛି ପୃଥିବୀର ଶ୍ରେଷ୍ଠ ଦୁର୍ନୀତି ଦେଶ।
ଶ୍ରେଷ୍ଠ। ଆପଣ 6 ନମ୍ବର ହିସାବ ହେଇପାରେ, କିନ୍ତୁ ବାଂଲାଦେଶ, ନାଇଜେରିଆ ଏସବୁ ଭାରତ ଉପରେ ଅଛନ୍ତି ଦୁର୍ନୀତିରେ। ସେଟା ଦେଶ ନୁହଁ, ସେଟା ଜିଲ୍ଲା, ଭାରତର ଗୋଟେ ଜିଲ୍ଲା। ତେଣୁ ତାକୁ ହିସାବ କରନ୍ତୁନି। ଭାରତ ହେଉଛି ଶ୍ରେଷ୍ଠ ଦୁର୍ନୀତିଗ୍ରସ୍ତ ଦେଶ। ତାର ଏକମାତ୍ର କାରଣ ଏଇ ମମି ଡାଡି ସ୍ତ୍ରୀମାନେ ତାଙ୍କ ନିଜ ନିଜ ସ୍ୱାମୀକୁ କହନ୍ତି ବଶିଷ୍ଠ, ବିଶ୍ୱାମିତ୍ର, ତୁଳସୀ। ତୁଳସୀ ସବୁ ଦୁର୍ନୀତି କରନ୍ତି, କିନ୍ତୁ କେହି ମାନନ୍ତି ନାହିଁ। ନିଜ ଘରେ ଚୋର ଅଛି, ଆମେ ଚୋର ଚୋର ବୋଲି ହାଲା କରୁଛୁ, ଏଇ ଚୋର ଚୋର, ହେଇ ଚୋର, ହେଇ ଚୋର, ହେଇ ଚୋର ଚୋର। କଟକରେ ସାଇକେଲ ଚୋରି ହୁଏ, କଟକ ବକ୍ସି ବଜାର ସାଇକେଲ ଚୋରି ହୁଏ। ସାଇକେଲ ଚୋରିଟି ସାଇକେଲ ଉପରେ ବସିକି ନିଜେ ସାଇକେଲ ଚୋରି କରିଥିବ, ସାଇକେଲ ଉପରେ ବସି ସାଇକେଲ ଚଲାଉଥିବ, ନିଜେ ହାଲା କରୁଥିବ, ସାଇକେଲ ଚୋର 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 ଗଲା, ଚୋର ଗଲା, ଚୋର ଗଲା, ଚୋର ଗଲା। ସିଏ ଯାହା ନିଜ ଘରେ ଆମେ ଚୋର ପୋଷିକି, ଚୋର ରଖିକି, ଆମ ସ୍ୱାମୀ, ଆମ ବାପା, ଆମ ପୁଅ, ଆମ ଭଣଜା ଘରେ ଘରେ ଚୋରି କରୁଛୁ, କିନ୍ତୁ ଆମେ କହୁଛୁ କ'ଣ ନା ଚୋରଟା ବାହାରେ ଅଛି, ଘର ବାହାରେ ଅଛି। ଯେମିତିକା ମଦୁଆ ହାତରେ ମଦ ନିବାରଣର ଝଣ୍ଡା ଉଡ଼ୁଛି, ମଦୁଆ ହାତରେ ମଦ ନିବାରଣ, ମଦ ବନ୍ଦ କର, ମଦ ବନ୍ଦ କର, ନିଜେ ମଦ ପିଇଥିବ, ପତାକାଟା ଉଡ଼ଉଥିବ, ମଦ ନିବାରଣର ଝଣ୍ଡା ତା ହାତରେ, ଦୁର୍ନୀତି ନିବାରଣ ଝଣ୍ଡା ତାରି ହାତରେ, ଦୁର୍ନୀତି ନିବାରଣ ହେବ। ସମସ୍ତେ କହୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ, କାରଣ ନିଜେ ସେ ତାର ଗୋଟେ ଅଂଶ। ସମସ୍ତେ ଶିକ୍ଷା ଶିକ୍ଷା କହୁଛୁ, ଶିକ୍ଷା କହୁଛୁ, ମୂର୍ଖ ଲୋକଙ୍କ ହାତରେ ପଡ଼ିଛି ଶିକ୍ଷାର ଚାବିକାଠି। ସମସ୍ତେ ଆଜି ଏବେ ଶିକ୍ଷାବିତ୍, ସମସ୍ତେ ବୁଦ୍ଧିଜୀବୀ। ଟିଭିରେ ଦେଖନ୍ତୁ ବୁଦ୍ଧିଜୀବୀଙ୍କ ସଂଖ୍ୟା କେମିତି ବଢ଼ିଛି। ଯାହାକୁ ଦେଖ ବୁଦ୍ଧିଜୀବୀ, ଯାହାକୁ ଦେଖ ଅର୍ଥନୀତିଜ୍ଞ, ଅର୍ଥନୀତିଜ୍ଞ, ସବୁ ଜ୍ଞ ହେଇଗଲେ, ଅର୍ଥନୀତିଜ୍ଞ, ଅଭିଜ୍ଞ। ସୋ ମୋ କହିବା କଥା, ଏ ଟିଭି ବାଲା ମଧ୍ୟ ମିଡ଼ିଆ ବନ୍ଧୁଗଣ ମାନେ ବସିଥିବେ, ତାଙ୍କୁ ଆକ୍ଷେପ କରୁନାହିଁ, ଏଥିରେ ମଧ୍ୟ ଦୋଷ ରହିଛି। କାରଣ ଆମେ ଯେମିତି ଆମ ମିଡ଼ିଆ ସେମିତି, ଆମେ ଯେମିତି ଆମ ରାଜନେତା ସେମିତି, ରାଜନେତା, ଆମ ଡାକ୍ତର, ଆମ ଇଞ୍ଜିନିୟର ସମସ୍ତେ ସେଇଥିରୁ ଜନ୍ମ ହେଲେ। ସମାଜ ଗୋଟିଏ ସମାଜ, ରୁଗ୍ଣ ସମାଜ ହେଲେ ରୁଗ୍ଣ ଜିନିଷ ସବୁ ଦେଖିବା ପାଇଁ ମିଳିବ। ବାବା, ଭଣ୍ଡ ବାବା ସୃଷ୍ଟି ହେବ ରୁଗ୍ଣ ସମାଜରୁ। ଭଣ୍ଡ ବାବା ଗୋଟାଏ ନୁହେଁ, ଗୋଟାଏ ନୁହେଁ, ଦୁଇଟା ନୁହେଁ, ଗୋଟେ ଶାଶୁ ନୁହେଁ, ସାରଥୀ ଆଉ ସୁର ଶାଶୁ କୋଉଠି ଜନ୍ମ ହେଇଛନ୍ତି? ଶାଶୁ ସାରଥୀ ଆଉ ସୁର ଜନ୍ମ ହେଲେ ପୁରୀ, ଆଉ ଗୋଟେ କେନ୍ଦ୍ରାପଡ଼ା। ସବୁଠୁ ଚାଲାଖ ଜିଲ୍ଲା, କୋଷ୍ଟାଲ ଜିଲ୍ଲା ଗୁଡ଼ିକ ଚାଲାଖ। କୋଷ୍ଟାଲ ଜିଲ୍ଲା ଗଞ୍ଜାମ, କୋଷ୍ଟାଲ ଜିଲ୍ଲା କେନ୍ଦ୍ରାପଡ଼ା, କୋଷ୍ଟାଲ ଜିଲ୍ଲା ବାଲେଶ୍ୱର, କୋଷ୍ଟାଲ।
ସାରଥୀ ହେଉଛି ଗଞ୍ଜାମର।
ଆଚ୍ଛା କି? ଆଚ୍ଛା, ଏଟା ବି ଜାଣିନଥିଲି। ହଉ, ଇଏ ବି ଗଞ୍ଜାମର, ଅରିଜିନାଲ ଗଞ୍ଜାମ। ଏଇ ଚାଲାକ ଜିଲ୍ଲାରେ ଭଣ୍ଡ ବାବା ସୃଷ୍ଟି ହୁଅନ୍ତି। ତାର ଏକମାତ୍ର କାରଣ ଭଣ୍ଡ ବାବା ଭଣ୍ଡ ବାବା ନୁହେଁ, କାରଣ ଭଣ୍ଡ କେବେ ବାବା ନୁହେଁ, ବାବା କେବେ ଭଣ୍ଡ ନୁହେଁ। ଭଣ୍ଡ ଚେଲା, ଭଣ୍ଡ ଚେଲା ମାନେ SP, DSP, IG, ପ୍ରଫେସର, ବୈଜ୍ଞାନିକ ସବୁ ତାର ଚେଲା ଥିଲେ, ସବୁ ରାଜନେତା ଥିଲେ। ଟିଭି ବାଲା ମଧ୍ୟ ତାର ନେତା ଥିଲେ। ଯେଉଁ ଟିଭି ତାକୁ ଠାକୁର କରିଥିଲା, ଆଉ ଗୋଟେ ଟିଭି ତାକୁ କୁକୁର କଲା। ଗୋଟେ ତାକୁ ଠାକୁର କରିଥିଲା, ସେ ଠାକୁର କହିନଥିଲା, ସେ କହିନଥିଲା ମୁଁ ଭଗବାନ। ତାକୁ ଏଇମାନେ ଠାକୁର କରିକି ଗୋଟେ ଟିଭି ଚ୍ୟାନେଲ ଚାଲିଲା, ତାକୁ ପ୍ରଚାର କଲେ ସାରଥୀ ବାବା ଠାକୁର, ସାରଥୀ ବାବା ଭଗବାନ, ସ୍ୱୟଂ ଭଗବାନ। ତାପରେ ଜଣାପଡ଼ିଲା ତାର ମହୁ ଝରୁନାହିଁ, ତାର ସିମେଣ୍ଟରୁ କ୍ଷୀର ବାହାରୁ ନାହିଁ। ତାପରେ ତାକୁ ଧରିଲେ ହାଇଦ୍ରାବାଦରେ। ତେଣୁକରି ଭଣ୍ଡ କେବେ ବାବା ନୁହେଁ, ବାବା କେବେ ଭଣ୍ଡ ନୁହେଁ। ତେଣୁ ଆହୁରି ଶହ ଶହ ବାବା ସେରକମ ଅଛି, ରାମ ରହିମ, ଆଶାରାମ ବାପୁ। ମୁଁ କାହାକୁ ଆକ୍ଷେପ କରୁନି, ଆପଣମାନେ ସେ ତାର ଚେଲା ଥାଇପାରନ୍ତି। ଏବେ ବି ଚେଲାମାନେ କହୁଛନ୍ତି ନା ନା ସେ ଆମ ବାବା ଭଲ, ସେ ଭୁଲରେ ତାଙ୍କୁ ଗୋଟେ ଜେଲ୍ ହେଇଗଲା ନା ଆଉ। ଏବେ ବି କହୁଛନ୍ତି। ଯେଉଁମାନେ ତାଙ୍କ ପାଖକୁ ଯାଉଥିଲେ, ରାତିରେ ଶୋଉଥିଲେ, ରାତିରେ ରହୁଥିଲେ, ସେଇମାନେ ମଧ୍ୟ ତାକୁ ଲାଜ ମାଡ଼ୁଛି ତାଙ୍କୁ କହିବା ପାଇଁ, କହୁଛନ୍ତି ନା ନା ଆମ ବାବା ଭଲ, ଇଏ ଟିଭି ବାଲା ତାଙ୍କୁ ବଦନାମ କଲେ ନା ଆଉ, ସେ ବହୁତ ଭଲ, ଫେରି ଆସିଲେଣି, ପୁଣି ପ୍ରବଚନ ଦେଲେଣି। ଏ କଥା ମୁଁ ଭଣ୍ଡ ବାବା କଥା କହୁନାହିଁ, ମୁଁ କହୁଛି ରୁଗ୍ଣ ମାନସିକତା, ରୁଗ୍ଣ ସମାଜ କଥା କହୁଛି। ଦୁର୍ବଳ ମାନସିକତା ହେବାରୁ ସର୍ଟକଟ୍ ମେଥଡ଼ରେ ସଫଳତା ପାଇବା ପାଇଁ ଲୋକ ଦୌଡ଼ନ୍ତି ଏବଂ ବାବା ତାକୁ ବ୍ୟବସାୟ କରନ୍ତି। ବାବାମାନେ ବ୍ୟବସାୟରେ ପରିଣତ କରିଦିଅନ୍ତି। ସର୍ଟକଟ୍ ମେଥଡ଼ରେ ମୁଦି ପିନ୍ଧାନ୍ତି, ଏଇ ମୁଦିଟା ପିନ୍ଧିଦିଅ, ଏଇ ପଥର ମୁଦି ପିନ୍ଧିଦିଅ, ଏଇ ବାବାକୁ ପୂଜା କର, ଏଇ ନାଲି ପଥର ଆସିଛି କାଠମାଣ୍ଡୁରୁ, ତା ଦାମ 37,002 ଟଙ୍କା, ତା ଦାମ 29,503 ଟଙ୍କା 3 ପଇସା। ତେଣୁ ଆପଣମାନେ ତାକୁ ବିଶ୍ୱାସ କରିବେ, ହଁ ଗୋଟେ 3 ପଇସା ଛାଡ଼ୁନି, ଆଉ 3 ପଇସା ହେଇଥିବ ଆଉ। ତ ଆପଣ ତାକୁ ଅରିଜିନାଲ ପଥର ବୋଲି ଭାବିକି ତାକୁ ପିନ୍ଧିଲେ, ସେଟା ହେଉଛି ରୁଗ୍ଣ ମାନସିକ। ଏହା ପିନ୍ଧିଲେ ଏହା ହେବ, ଏହା ପିନ୍ଧିଲେ ଏହା ହେବ। ତାହେଲେ ତ ଆମ୍ବାନୀ ସେୟାକୁ ପିନ୍ଧିଥାନ୍ତେ। ଆମ୍ବାନୀ ଯେଉଁମାନେ ଧନୀ ଲୋକ, ସେମାନେ ସବୁ ସେୟାକୁ ପିନ୍ଧିନଥାନ୍ତେ, ପାହାଡ଼ କରିକି ବସିଥାନ୍ତେ। ସେ ପଥରର ପାହାଡ଼ କରିକି ବସିଥାନ୍ତେ, ସେ କାହିଁ ଏତେ କଥା କରନ୍ତେ? ତେଣୁକରି ଏସବୁ ଅନ୍ଧବିଶ୍ୱାସ ବଢ଼ିଛି। ବିଶ୍ୱାସ ବଢ଼ିଥିଲେ ଭଲ ହେଇଥାନ୍ତା, ଅନ୍ଧବିଶ୍ୱାସ ବଢ଼ିଛି, ଅପସଂସ୍କୃତି ବଢ଼ିଛି। ଇଏ କେବଳ ଆମ ପାଠ ଯାଇଛି ଅବାଟରେ, ପାଠ ପାଠ ନୁହେଁ, ବହି ପାଠ କେବଳ ପରୀକ୍ଷା ପାଇଁ ପଢ଼ଉଛୁ। ପରୀକ୍ଷା ପରୀକ୍ଷା ସର୍ବସ୍ୱ ହେଇଯାଇଛି। ଶିକ୍ଷା ଗଲା ତଳକୁ, ପରୀକ୍ଷା ଗଲା ଉପରକୁ। ଇଏ 2 ଟଙ୍କା କଇଁଚି ଭଳିଆ କଇଁଚି ଭଳିଆ ଗୋଟେ ଗଲା ଉପରକୁ, ଗୋଟେ ଗଲା ତଳକୁ। କାହିଁକି? ପରୀକ୍ଷା ଶିକ୍ଷା ସାଙ୍ଗରେ ଯୋଡ଼ିକି ରହିବ। Education system is perishing and examination system is flourishing. Examination system ଉପରୁ ଉପରକୁ ଗଲା, ପରୀକ୍ଷା ଗଲା ଉପରକୁ, ପାଠ ପଢ଼ା ଶିକ୍ଷା ଗଲା ତଳକୁ। ସଭ୍ୟତା ଗଲା, ସହରୀ ସଭ୍ୟତା ଗଲା ଉପରକୁ, ସଂସ୍କୃତି ଗଲା ତଳକୁ। ଭାରତ ଗଲା, ଇଣ୍ଡିଆ ଗଲା ଉପରକୁ, ଭାରତ ଗଲା ତଳକୁ। କାହିଁକି? ବେଗ ଗଲା ଉପରକୁ, ଆବେଗ ଗଲା ତଳକୁ। ବୃତ୍ତି ଗଲା ଉପରକୁ, ପ୍ରବୃତ୍ତି ଗଲା ତଳକୁ। ଡାକ୍ତରଙ୍କର ପ୍ରବୃତ୍ତି ନାହିଁ କିନ୍ତୁ ଡାକ୍ତର, ଇଞ୍ଜିନିୟରଙ୍କର ପ୍ରବୃତ୍ତି ନାହିଁ କିନ୍ତୁ ଇଞ୍ଜିନିୟର। ଯଦି ଇଞ୍ଜିନିୟର ହେବାକୁ ଇଚ୍ଛା ଥିଲା, ଇଞ୍ଜିନିୟର ନ ହେଇକି ଆଇଏସ୍ ପରୀକ୍ଷା କାହିଁକି ଦେଉଛ? ଆଇଏସ୍ ସବୁ ଇଞ୍ଜିନିୟରିଂ ପିଲା ଆଇଏସ୍ ପରୀକ୍ଷା ଦେଉଛି, ଡାକ୍ତର ପିଲା ଆଇଏସ୍ ଦେଉଛନ୍ତି। ଏବଂ ସେଠି ମଧ୍ୟ ମୁଁ ବସିକି ପେଚା ଭଳିଆ ମୁଁ ବସିକି ଦେଖୁଛି, କିଛି କରିପାରୁନାହିଁ। ମୋ ଭଳିଆ ଆହୁରି 50 ଜଣ ଅଛନ୍ତି। ମୁଁ ସେଠି ଜୁନିୟର ମୋଷ୍ଟ। ପାଟି ଫିଟେଇଲା ମାନେ ମୋତେ ସିଧା କାଢ଼ିଦେବେ। ଗୋଟେ ସୁନ୍ଦରିଆ ସୁନ୍ଦରିଆ ଝିଅ ଯିବ, ଡେଙ୍ଗା ଝିଅ, ଗୋରି ଝିଅ ଯିବ, ନିଶ୍ଚିତ ଭାବେ ସେ ପାଇବ ହିଁ ପାଇବ। ପାଠ ଗଲା ଚୁଲିକୁ, ତାର ସୌନ୍ଦର୍ଯ୍ୟ ହିଁ କାମ କଲା। କାହିଁକିନା ରିଟିନ୍ ଟେଷ୍ଟରେ ସେ ଭଲ କରିଛି, ଲଟେରୀ ଲାଗିଗଲା। ଗୋଟେ କାଳିଆ କାଳିଆ ଗେଡ଼ା ପିଲାଟେ ଯିବ, ସେ ମୋଟେ ପାଇବ ନାହିଁ। ଘଣ୍ଟା ଘଣ୍ଟା ପ୍ରଶ୍ନ ପଚାରି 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 ତାକୁ କାଟିବା ପର୍ଯ୍ୟନ୍ତ ପଚାରୁଥିବେ। ଗୋଟେ ଘଣ୍ଟା, ଜଣକୁ 2 ମିନିଟ୍, ଜଣକୁ ଗୋଟେ ଘଣ୍ଟା। ଇଏ କ'ଣ? ଏ କି ନ୍ୟାୟ? ଏ କି ନ୍ୟାୟ? ତ ଲଟେରୀ ଲାଗୁଛି। ଆପଣ କଲିକତା ଦେଖିଛନ୍ତି, କଲିକତାରେ ଟାଉନ୍ ବସ୍ରେ ଗୋଟେ ସିଟ୍ ପାଇଗଲେ, ଟାଉନ୍ ବସ୍ ଭିଡ଼ ହେଇଛି, ଆପଣ ଗୋଟେ ସିଟ୍ ପାଇଗଲେ, ଏଇଟା କ'ଣ ସଫଳତା? ଆମେ ତାକୁ ସଫଳତା ବୋଲି କହୁଛୁ, ତାଳି ମାରୁଛୁ, କନଗ୍ରାଚୁଲେସନ୍, କନଗ୍ରାଚୁଲେସନ୍, ସିଟ୍ ପାଇଗଲ, ସିଟ୍ ପାଇଗଲ। ଭାଇ, କଲିକତା ଟାଉନ୍ ବସ୍ରେ ସିଟ୍ ପାଇବା ସଫଳତା? ବମ୍ବେ ଟ୍ରେନ୍ରେ, ଲୋକାଲ ଟ୍ରେନ୍ରେ ଗୋଟେ ସିଟ୍ ପାଇଗଲେ, ବସିଗଲେ, ଆପଣ ସଫଳତା? ମୁଁ ତାଳି ମାରିବି? କିନ୍ତୁ ଆମେ ତାଳି ମାରୁଛୁ, ଆମେ କହୁଛୁ କି ବିଚକ୍ଷଣ, କି ପିଲା, କ'ଣ ପଢ଼ୁଥିଲା, କି ପରିଶ୍ରମ କରୁଥିଲା, ସବୁ ପାଇଗଲା। ଇଏ ସବୁ ମେଧା ଶକ୍ତି, ସେ ସବୁ ସ୍ମରଣ ଶକ୍ତି, କିନ୍ତୁ ସୃଜନୀ ଶକ୍ତି ନୁହେଁ। ସ୍ମରଣ ଶକ୍ତି କାମ କରେ ଛାତ ତଳେ, ସୃଜନୀ ଶକ୍ତି କାମ କରେ ଛାତ ଉପରେ। ପ୍ରତିଯୋଗିତାରେ କେହି ଭାଗ ନିଅନ୍ତି ନାହିଁ। ଅବଦୁଲ କଲାମ, କୋଉ ଲତା ମଙ୍ଗେଶକର, କୋଉ ହେମା ମାଳିନୀ, କୋଉ ଅମିତାଭ ବଚ୍ଚନ, କୋଉ ସଚିନ, ଏମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତି ନାହିଁ। ଭାଗ ନେଉଥିବା ଲୋକ ଖାଲି ପ୍ରାଇଜ୍ ନିଅନ୍ତି। ପ୍ରାଇଜ୍ ପାଇଁ ପାଠପଢ଼ା, ପ୍ରାଇଜ୍ ପାଇଁ କବିତା, ପ୍ରାଇଜ୍ ପାଇଁ ସାହିତ୍ୟ, ପ୍ରାଇଜ୍ ପାଇଁ ଯେକୌଣସି ବିଜ୍ଞାନ, ସବୁ ଭୁଲ ବାଟରେ। ବୈଜ୍ଞାନିକ ସାରା ପୃଥିବୀ ଜାଣିବ। ବୈଜ୍ଞାନିକକୁ ତାର ପରିଚୟ ନୁହେଁ ତାର ପୁରସ୍କାର, ପୁରସ୍କାର ତାର ପରିଚୟ ନୁହେଁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ପୁରସ୍କାର ସର୍ବସ୍ୱ। ସାହିତ୍ୟ ପୁରସ୍କାର ପାଇଲେ ସିଏ ସାହିତ୍ୟ ପୁରସ୍କାର, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ସାହିତ୍ୟ ପାଇଁ ପୁରସ୍କାର ନା ପୁରସ୍କାର ପାଇଁ ସାହିତ୍ୟ? ଆଜି ପର୍ଯ୍ୟନ୍ତ ଆମେ ବୁଝିଛୁ ପୁରସ୍କାର ପାଇଁ ସାହିତ୍ୟ। ବନ୍ଦ କରିବି। ହଁ। ଆଚ୍ଛା, ଭାବୁଛି ଆପଣମାନେ ଶୁଣୁଛନ୍ତି ଏବଂ ବୋଧେ ଆଉ 5 ମିନିଟ୍ ଭାରାକ୍ରାନ୍ତ କରୁନାହିଁ, ଭାରାକ୍ରାନ୍ତ କରୁନାହିଁ।
5 ମିନିଟ୍।
ମୁଁ କହିଛି, ମୂଳରୁ କହିଛି, ମୁଁ ଯଦି ଚାହିଁବି ଆପଣମାନଙ୍କୁ ଛାଡ଼ିବି।
ହଁ, ଠିକ, ସେଇଭଳି ମଧ୍ୟ ସେଇଭଳି ବି ହେଇଛି। We are in chain.
ବୁଝିଲେ? ମୁଁ ଆପଣଙ୍କୁ ବାନ୍ଧି ପକେଇବି ନିହାତି ଘଣ୍ଟେ 2 ଘଣ୍ଟା, ଆପଣ ଭୁଲି ବି ଯିବେ ଖାଇବା ପିଇବା। କାରଣ ମୁଁ ଯାହା କହୁଛି ଭିତରୁ କହୁଛି, ମୁଁ ଏଠୁ କହୁନାହିଁ, ମୁଣ୍ଡରୁ କହୁନାହିଁ, ହୃଦୟରୁ କହୁଛି। ହୃଦୟ ପାଇଁ, ହୃଦୟରୁ କହୁଛି, ହୃଦୟ ପାଇଁ, ଭଲ ପିଲାଙ୍କ ପାଇଁ କହୁଛି। ଭଲ ପିଲା ସିଏ ଯିଏ ବାପାକୁ ବୁଝିଥାଏ, ମାଆକୁ ବୁଝିଥାଏ, ଶିକ୍ଷକକୁ ବୁଝିଥାଏ, ତାକୁ ଭଲ ପିଲା କୁହାଯାଏ। My father is powerful, my teacher is wonderful, my mother is beautiful. ଏ କଥା ହେଉଛି ଭଲ ପିଲାର ଲକ୍ଷଣ। ଭଲ ପିଲା ସିଏ ଯିଏ ଏଇ ତିନୋଟି ଲୋକକୁ ଭଲ ଭାବରେ ଚିହ୍ନିଥାଏ, ତିନୋଟି ଲୋକକୁ ଭଲ ଭାବେ ବୁଝିଥାଏ। ତିନୋଟି ଲୋକ ଆକ୍ଚୁଆଲି ଗୋଟିଏ ହେଉଛି ମାତୃଶକ୍ତି। ତିନିଟି ଯାକ ମା, ବାପା ବି ମା, ଶିକ୍ଷକ ବି ମା, ମା ତ ମା, ଜନ୍ମ କରିବା ମା ବି ମା। ସମସ୍ତେ ମାତୃଶକ୍ତିକୁ ଦାନ କରନ୍ତି। ବାପା ଦାନ କରେ ମାତୃଶକ୍ତିକୁ, ବାପା ବୋଲି କେହି ନାହିଁ। Nobody is a father, father is one. ଗୋଟିଏ ଫାଦର ଆଉ ସମସ୍ତେ ମା। କେହି ଏଠି ପୁରୁଷ ନାହାନ୍ତି। ଆପଣ ଭାବନ୍ତୁ ନାହିଁ ଲିଙ୍ଗ ଦେଖିଲେ ପୁରୁଷ କହିବେ। କେହି ପୁରୁଷ ନାହାନ୍ତି, ଗୋଟିଏ ବାପା ଆଉ ସମସ୍ତେ ମାଳି। କେହି ମାଲିକ ଜଣେ, ମାଳି ସମସ୍ତେ। ମାଳିର ଅଂଶ ହେଉଛନ୍ତି ଗୋଟେ ଶିକ୍ଷକ, ଆଉ ଗୋଟେ ମା, ଜନ୍ମ କରିବା ମା, ଆଉ ଗୋଟେ ହେଉଛି ଜନ୍ମ କରିବା ବାପା। ଇଏ ତିନୋଟି ଯାକ ମାତୃଶକ୍ତି। ବେଲୁନର ଅନ୍ତର୍ନିହିତ ଶକ୍ତି ତାର ଗ୍ୟାସ୍, ତାର ରଙ୍ଗ ନୁହେଁ। ରଙ୍ଗ ଦେଖି ଭୁଲ ନାହିଁ। ପିଲା, ଛୋଟ ପିଲାଟି କାନ୍ଦିପାରେ, ମୋତେ ନାଲି ବେଲୁନ ଦିଅ, ନାଲି ବେଲୁନ ଦିଅ, ଭଲ ଉଡ଼ୁଛି। ସିଏ ବୁଝି ନାହିଁ ବୋଲି କହୁଛି ନାଲି ବେଲୁନ, ସେ ବୁଝି ନାହିଁ ବୋଲି ନାଲି ବେଲୁନ କହୁଛି। ବୁଝିଥିଲେ କହିଥାନ୍ତା ଭଲ ଗ୍ୟାସ୍ ଯେଉଁଥିରେ ଅଛି ସେଇ ବେଲୁନଟା ଦିଅ। ତା ଅନ୍ତର୍ନିହିତ ଶକ୍ତି ତାର ଗ୍ୟାସ୍, ତାର ରଙ୍ଗ ନୁହେଁ। ଏ ଯେଉଁ ଦୀପାବଳି ଗଲା, ବାଣ ଉଠିବ 100 ଫୁଟ ଉପରକୁ, 200 ଫୁଟ, 1000 ଫୁଟ ଉପରକୁ ଯାଉଛି, ତାକୁ କୌଣସି ଶକ୍ତି, ବାହାର ଶକ୍ତି ଉଠାଉନାହିଁ, ତାର ଅନ୍ତର୍ନିହିତ ବାରୁଦ ଉଠାଉଛି। ବେଶୀ ବାରୁଦ ବେଶୀ ଉଠିବ, କମ୍ ବାରୁଦ କମ୍ ଉଠିବ, ମୋଟେ ବାରୁଦ ନାହିଁ, ମୋଟେ ଉଠିବ ନାହିଁ। ତା ଅନ୍ତର୍ନିହିତ ଶକ୍ତି ତାର ମାତୃଶକ୍ତି। ମାତୃଶକ୍ତିକୁ ଦାନ କରନ୍ତି ଶିକ୍ଷକମାନେ।
ଶିକ୍ଷକ ତାର ଦ୍ୱିତୀୟ ଶିକ୍ଷକ, ମା ହେଉଛି ତାର ପ୍ରଥମ ଶିକ୍ଷକ, ମା ହେଉଛି ତାର ପ୍ରଥମ ଡାକ୍ତର, ମା ହେଉଛି ତାର ପ୍ରଥମ ସାଥୀ। ସୋ ମା ଆଗ, ବାପା ପଛ। ମା ବାପା ପରିପୂରକ, କିନ୍ତୁ ପରିପୂରକ କହିଲେ ଯଥେଷ୍ଟ ନୁହେଁ। ପରିପୂରକ ଯଦି କହିବ ଦୁଇଟା ଯାକ ଦରକାର, କିନ୍ତୁ ପରିପୂରକ ଭିତରେ ଜଣେ ଆଗେ କିଏ? ଆଗେ କିଏ? ଭଗବାନ କହିବେ ଦୁଇଟା ଯାକ ମିଳିବନି, ଗୋଟେ ମିଳିବ। ତତେ ବାପା ବି ଦରକାର, ମା ବି ଦରକାର, ଗୋଟେ ମିଳିବ। ଗୋଟେ କାହାକୁ ନେବୁ ତୁ ବାଛେ, ଦୁଇଟା ମିଳିବ ନାହିଁ। ତାର ଉତ୍ତର ହେଉଛି ମୋର ମା ଦରକାର, ମା ଆଗ। କିନ୍ତୁ ପୁରୁଷମାନେ ମାନିବେ ନାହିଁ। ପୁରୁଷମାନେ କହିବେ ନା ନା, ପିତା ସ୍ୱର୍ଗ, ପିତା ଗରୀୟସୀ, ପିତା ଗରୀୟସୀ। ତାକୁ କିଏ ଲେଖିଛି? କେଉଁ ସାଂସ୍କ୍ରିଟ ଶ୍ଲୋକ ଲେଖିଛି? ନା, ତାକୁ ଯିଏ ଲେଖିଛି ସେ ପୁରୁଷ। ବାଇବେଲ ଯିଏ ଲେଖିଛି ପୁରୁଷ। ଆଡାମ ଆଗେ, କୋରାନରେ ସେଇ ପୁରୁଷ ଆଗେ, ଧର୍ମ ଚର୍ଚ୍ଚାରେ ମଧ୍ୟ ପୁରୁଷ ଆଗେ। ତେଣୁକରି ପୁରୁଷମାନେ ସହଜରେ ମାନିବେ ନାହିଁ। ବାପା ଆଗ ନୁହଁ, ମା ଆଗ। ବାପା ମାଆକୁ ମା କରିଦେଲା, ପ୍ରେଗନାଣ୍ଟ କରିଦେଲା, ଛୁଆ ହେଇଗଲା। ବାପା ମାଆକୁ ମଞ୍ଜି ଦେଲା, ତେଣୁ ମଞ୍ଜି ଦା ଗଛ କରିଦେଲା। କିରେ ମଞ୍ଜି ଗଛ, ମଞ୍ଜି ଗଛ ଝଗଡ଼ା ହେଲେ, ଅଣ୍ଡା କୁକୁଡ଼ା ଝଗଡ଼ା ହେଲେ, ମାଟି ଆସି କହୁଛି ଆରେ ତମେ କ'ଣ ଝଗଡ଼ା ହଉଛ? ମଞ୍ଜି କହୁଛି ମୁଁ ଆଗ, ଗଛ କହୁଛି ମୁଁ ଆଗ, ଗଛ କହୁଛି ମୁଁ ଠିଆ ହେଲେ ମଞ୍ଜି, ମଞ୍ଜି କହୁଛି ମୁଁ ଉଠିଲେ ଗଛ। ଆଗ କିଏ? ଝଗଡ଼ା ହେଉଥିବାରୁ ମାଟି ଆସି କହୁଛି ତମେ ଦୁଇ ଜଣ ଝଗଡ଼ା ହଉଛ କାହିଁକି? ଆରେ ମାଟି ନଥିଲେ ନା ଗଛ ଥାନ୍ତା ନା ମଞ୍ଜି ଥାନ୍ତା। ମାଟି ବିନା ଗଛ ନାହିଁ। ଆଖି ଖୋଲିକି ଦେଖନ୍ତୁ, ଗଛ ବିନା ମାଟି ଅଛି। ମୂଳ ବିନା ଡାଳ ନାହିଁ, ଡାଳ ବିନା ମୂଳ ଅଛି। ପେଟ୍ରୋଲ ବିନା କାର ନାହିଁ, କିନ୍ତୁ କାର ପେଟ୍ରୋଲ ଅଛି କାର ବିନା। କାର ବି ବେକାର ହେଇଯାଏ ବିନା ପେଟ୍ରୋଲରେ, କିନ୍ତୁ ପେଟ୍ରୋଲ କ'ଣ ବେକାର ହେଇଯାଏ କି? ପେଟ୍ରୋଲ ଅନ୍ୟ ଉପାୟ ଅଛି। ତେଣୁ ପରିପୂରକ କହିଲେ ଯଥେଷ୍ଟ ନୁହେଁ। କ୍ୱାଲିଟି, କ୍ୱାଣ୍ଟିଟି, କ୍ୱାଲିଟି ପାଠପଢ଼ାର କ୍ୱାଲିଟି, ପାଠପଢ଼ାର କ୍ୱାଣ୍ଟିଟି। କ୍ୱାଣ୍ଟିଟି ମାନେ ବିଲ୍ଡିଂ, କ୍ୱାଣ୍ଟିଟି ମାନେ ଭଲ ଗେଟ୍, ସୁନ୍ଦରିଆ ସୁଇମିଂ ପୁଲ୍, ସୁନ୍ଦରିଆ ଖାଇବା ବ୍ୟବସ୍ଥା, ସୁନ୍ଦରିଆ ହଷ୍ଟେଲ, ସୁନ୍ଦରିଆ ବାଥରୁମ୍, ସବୁ ଚିକ୍ ଚିକ୍ ପୁରା ଟାଇଲ୍, ସବୁଆଡ଼େ ଖାଲି ଟାଇଲ୍ ଲାଗୁଛି ବର୍ତ୍ତମାନ। ଆମ ସମୟରେ ଟାଇଲ୍ ଥିଲା? ଆମ ସମୟରେ ପାଠପଢ଼ା ଟାଇଲ୍ ଥିଲା କି? କିଛି ନଥିଲା। ଚାଳ ଘରରେ ବଡ଼ ଲୋକ ଜନ୍ମ ହେଇଛନ୍ତି, ହଉଛନ୍ତି, ଆଉ ହେବେ ନାହିଁ। ସାଧାରଣ ଅବସ୍ଥାରେ ଅସାଧାରଣ ଜନ୍ମ ହୋଇଛନ୍ତି, ସାମାନ୍ୟରୁ ଅସାମାନ୍ୟ, ସାଧାରଣରୁ ଅସାଧାରଣ। ଆଖି ଖୋଲିକି ଦେଖନ୍ତୁ। ସେ କଥା ମୋ ଅଶିକ୍ଷିତ, ମୋ ମୂର୍ଖ ମା ବୁଝିଥିଲା, କିନ୍ତୁ ଆଜିକାଲି ଶିକ୍ଷିତ ମମି ବୁଝିଲେ ନାହିଁ। କହିଲେ ନା ନା, Sai International best school, Delhi Public School best school, 2 ଲକ୍ଷ ଟଙ୍କା ଦେଉଛୁ ମାନେ ଭଲ ପାଠପଢ଼ା ହେଉଥିବ। ଆଉ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ମାନେ ଭଲ ପାଠ ହେଉଥିବ ନା, ପାଠପଢ଼ା ସେଠି ନିଶ୍ଚୟ ଥିବ ନା। ଆଉ ବଢ଼ିଆ ବ୍ୟୁଟି ପାର୍ଲର, ଆଉ ବ୍ୟୁଟି ପାର୍ଲରରେ ବ୍ୟୁଟି ଅଛି କି? ବ୍ୟୁଟି ପାର୍ଲର, ପାନ ଦୋକାନରେ ପାନ ନାହିଁ, ବ୍ୟୁଟି ପାର୍ଲର ବ୍ୟୁଟି ଅଛି କି? ବ୍ୟୁଟି ପାର୍ଲର ବ୍ୟୁଟି ଯଦି ଅଛି ବୁଝିକି ବାହାଘର ସମୟରେ ଯେଉଁ ବ୍ୟୁଟି ପାର୍ଲରରେ ଯେଉଁ ଭିଡ଼ ହେଉଛି 2 ମାସ, 2 ମାସ ପରେ ବ୍ୟୁଟି ପାର୍ଲର ବନ୍ଦ ହେଇଯିବା କଥା, କିନ୍ତୁ ବର୍ଷ ସାରା କ'ଣ ଚାଲେ? ବ୍ୟୁଟି ପାର୍ଲର ସବୁଆଡ଼େ ଖୋଲିଗଲାଣି, ସେଠି ଆଉ ବାରିକର କାମ ନାହିଁ, ସବୁ କାଷ୍ଟର ଲୋକ ବ୍ୟୁଟି ପାର୍ଲର ଖୋଲିଲେଣି, ଇଭିନ୍ ବ୍ରାହ୍ମଣ ଲୋକ ମଧ୍ୟ ବ୍ୟୁଟି ପାର୍ଲର ଖୋଲିଲେଣି। ଜାତି ପ୍ରଥା ଭାଙ୍ଗିଦେଲୁ। ଜାତି ପ୍ରଥା ପ୍ରକୃତରେ ଭାଙ୍ଗିଛୁ କି? ଜାତି ଭାଙ୍ଗିଲୁ ନାହୁଁ, ଶ୍ରେଣୀ କରିଦେଲୁ। କାଷ୍ଟକୁ ଭାଙ୍ଗି ନାହୁଁ, ଶ୍ରେଣୀ ଆସିଗଲା, କ୍ଲାସ୍, କାଷ୍ଟ ଆଣ୍ଡ କ୍ଲାସ୍। ଯେଉଁଠି ସମାଜ ରହିଲା ସେ ସମାଜ ହେଉଛି ରୁଗ୍ଣ ସମାଜ। ଇଞ୍ଜିନିୟର ଗୋଟେ କ୍ଲାସ୍, ଡାକ୍ତର ଗୋଟେ କ୍ଲାସ୍, ପ୍ରଫେସର ଗୋଟେ କ୍ଲାସ୍। ଇଏ କ୍ଲାସ୍ କ'ଣ? ଗୋଟାକୁ ଭାଙ୍ଗି ନାହୁଁ, ଆଉ ଗୋଟେ ଯୋଡ଼ିଦେଲୁ। ସମସ୍ୟାକୁ ସମାଧାନ କରିନାହୁଁ, ସମସ୍ୟା ସାଙ୍ଗରେ ସମସ୍ୟା ଯୋଡ଼ିବା ସମାଧାନ ନୁହେଁ। ଦେଶ ସାରା ସେୟା ଚାଲିଛି। ଯେକୌଣସି ଗୋଟେ ସମସ୍ୟା ଆସିଲା, ସମସ୍ୟାକୁ ସମାଧାନ କରିବା କଥା, ସମାଧାନର ବାଟ ବାହାରିବା କଥା। ସମାଧାନର ବାଟ ବାହାରିବ କେତେବେଳେ? ଯେତେବେଳେ ସମସ୍ୟାକୁ ଠିକ୍ ଭାବରେ ବୁଝିବା, ସମସ୍ୟାର ମୂଳକୁ ଯିବା, ମୂଳ କାରଣକୁ ଯିବା। ମୂଳ କାରଣକୁ ନ ଯାଇକି ସମସ୍ୟା ସାଙ୍ଗରେ ଆଉ ଗୋଟେ ସମସ୍ୟା ଯୋଡ଼ି ଦେଇକି ଲୋକଙ୍କୁ କନଫ୍ୟୁଜ୍ କରିବା। ଯେମିତି ମନମୋହନ ସିଂଙ୍କୁ ମୁଁ କନଫ୍ୟୁଜ୍ କଲି ଯେ ଜ୍ୱାଇଁ ସୃଷ୍ଟି କରୁଛି।
ଟିକେ ଛାଡ଼ି ଦିଅନ୍ତୁ।
ହଁ, ଦୟା କରିବେ, ଦୟା କରିବେ କହିଲେଣି। ସୋ ମନମୋହନ ସିଂଙ୍କୁ ମୁଁ ତ କନଭିନ୍ସ କରିପାରିବିନି, ଏତେ ବଡ଼ ଜ୍ଞାନୀ ଲୋକ। ମୁଁ ତାଙ୍କୁ କନଫ୍ୟୁଜ୍ କଲି, ଜ୍ୱାଇଁ ଆଉ ପୁଅ କିଏ? ପୁଅ ଯିଏ ଜ୍ୱାଇଁ ସିଏ। କ'ଣ ପୁଅ ଆଜି ପୁଅ କାଲି ଜ୍ୱାଇଁ, 2 ଘଣ୍ଟାର ଘଣ୍ଟାକର ତଫାତ୍। କାହାର ଗୋଟେ ଜ୍ୱାଇଁ ହେଇଯିବ, କାହାର ଗୋଟେ ପୁଅ ଥିଲା। ଏ କ'ଣ ଏ ତଫାତ୍ କହୁଛି? ମୁଁ ତାପରେ କହିସାରିଲା ପରେ ମୁଁ ଜାଣିଲି ତାଙ୍କର ପୁଅ ନାହିଁ, ଖାଲି ତାଙ୍କର ଦୁଇଟାଙ୍କ ଜ୍ୱାଇଁ। ସେ ସେଇଥିପାଇଁ ଘଣ୍ଟେ 15 ମିନିଟ୍ ବସିଲେ। ଘଣ୍ଟେ 15 ମିନିଟ୍ ପରେ ବୁଝେଇଲି ଜ୍ୱାଇଁ କାହାକୁ କୁହାଯାଏ। ଜ୍ୱାଇଁ କିଏ? ଯିଏ ସମାଜ ସମ୍ପୃକ୍ତି ଯାହାର ନାହିଁ ସେ ହେଉଛି ଜ୍ୱାଇଁ। ସାମାଜିକ ସମ୍ପୃକ୍ତି ଯାହାର ନାହିଁ, ଯିଏ ସଂସ୍କାରିତ ନୁହେଁ, ଯାହାର ସଂସ୍କାର ପ୍ରତି ଧ୍ୟାନ ନାହିଁ, ଯାହାର ସଂସ୍କାର ପ୍ରତି ସମ୍ମାନ ନାହିଁ, ଯାହାର ସଂସ୍କୃତି ପ୍ରତି ସମ୍ମାନ ନାହିଁ, ଯିଏ ସବୁ କଥାକୁ ପ୍ରତ୍ୟାଖ୍ୟାନ କରେ, ସମାଜ ଭଲ ନୁହଁ, ବମଖୋଇ ଭଲ ନୁହଁ, ବ୍ରହ୍ମପୁର ଭଲ ନୁହଁ, ଓଡ଼ିଶା ଭଲ ନୁହଁ, ଭାରତ ଭଲ ନୁହଁ, ସବୁ କଥା ଭାରତର ଖରାପ, ସବୁ କଥା ଓଡ଼ିଶାର ଖରାପ, ସବୁଆଡ଼େ ଦୁର୍ନୀତି, ଏଇ କଥା କହିକି ଯିଏ ଚାଲିଯାଏ, ଆତ୍ମହତ୍ୟା କରିଦିଏ, ଆତ୍ମହତ୍ୟା କରିଥିବା ଲୋକ ଶ୍ରେଷ୍ଠ ଶ୍ରେଷ୍ଠ ସ୍ୱାର୍ଥପର ଲୋକ। ସବୁ କଥା ପରିତ୍ୟାଗ କରି ସେ ବିଦାୟ ନେଇ ଚାଲିଯାଏ, ଯେମିତି ଇଏ ବଞ୍ଚିଥିବା ଲୋକ ଗୁଡ଼ିକ ଆମେରିକା ଚାଲିଯିବା, ସେମିତି ବଞ୍ଚିଥିବା ଲୋକ ଆମେରିକା ଚାଲିଯାଉଛି। ଆମେରିକା ଚାଲିଯିବା ଦୁଃଖ ନୁହଁ, ମମି ଡାଡି କହିବା ଦୁଃଖ ନୁହଁ, ଇଂଲିଶ କହିବା ଦୁଃଖ ନୁହଁ। ଦୁଃଖ ଆଉ ଗୋଟେ ଅଛି। ଇଂଲିଶ କହିବା ଦୁଃଖ ନୁହଁ, ଇଂଲିଶ କୁହନ୍ତୁ, କିନ୍ତୁ ଇଂଲିଶ କହିବା ଦୁଃଖ ନୁହଁ, କିନ୍ତୁ ଓଡ଼ିଆକୁ ଭୁଲିବା ଦୁଃଖ, ଓଡ଼ିଆ ପ୍ରତି ଘୃଣା ଭାବ ଦୁଃଖ। ଚାମଚ କିଣିବା ଭୁଲ ନୁହଁ। ମୁଁ ଚାମଚଟେ କିଣିଲି, ଚାମଚ ହେଉଛି ଟେକ୍ନୋଲୋଜି, ଚାମଚ କିଣିବା ଭୁଲ ନୁହଁ, କିନ୍ତୁ ହାତରେ ଖାଇବା ବନ୍ଦ କରିବା ଭୁଲ। ହାତରେ ଖାଇବା ବନ୍ଦ କରିବି କି? ମୋ ପଖାଳ, ମୋ ଗରମ କ୍ଷୀରି, ଗରମ କ୍ଷୀରି ଚାମଚରେ ଖାଇବା କଥା କି? ଗରମ କ୍ଷୀରିକୁ ଚାମଚ ଜାଣିଛି କି କେତେ ଗରମ, ଓଠ କେତେ ସହିବ? ଓଠ ସହିବ କେତେ, ହାତ କହିବ ଆଗରୁ ଗୋଟେ ସେକେଣ୍ଡ 2 ସେକେଣ୍ଡ ଡେରିରେ ଯା। ହାତ ଆଉ ମୁହଁର ସମ୍ପର୍କକୁ ଭାଙ୍ଗିବ ଚାମଚ, ତାକୁ ଆମେ ଚାମଚକୁ ଦୂର କରିଦେବା। ଚାମଚ କିଣିବି, କିନ୍ତୁ ଚାମଚ ବ୍ୟବହାର କରିବି ନାହିଁ। ଚାମଚ କେତେବେଳେ ଦରକାର ହେଲେ, କିଏ ବନ୍ଧୁବାନ୍ଧବ କିଏ ଆସିଲେ ତାକୁ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ ଦେବି, ଠିକ୍ ଅଛି, ତାର ଦରକାର, ସେ ଜାଣିନାହିଁ ତାର ବ୍ୟବହାର। ଗାଡ଼ି କିଣିବି, କିନ୍ତୁ ପାଦରେ ଚାଲିବା ବନ୍ଦ କରିବି କି? ପାଦରେ ଚାଲିକି ବନ୍ଦ କରିବାରୁ ସମସ୍ତଙ୍କୁ ଡାଇବେଟିସ୍, ଯାହାକୁ ଦେଖ ଡାଇବେଟିସ୍, ଯାହାକୁ ଦେବ ପେଟ ବାହାରିଛି ପୋଲିସ। ଯାହାର ପେଟ ବାହାରିଛି ସେ ପୋଲିସ ହେଇଥିଲେ ଭଲ ହେଇଥାନ୍ତା, ପ୍ରେଗନାଣ୍ଟ ସ୍ତ୍ରୀ ଲୋକଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପେଟ ଯାହାର ବାହାରିଛି ସେ ପୋଲିସ, ବଡ଼ ପୋଲିସଙ୍କ ବଡ଼ ପେଟ। ତେଣୁକରି ପେଟ ପାଇଁ ସସ୍ପେଣ୍ଡ କେହି ହେଉନାହାନ୍ତି। ପେଟ ବାହାରିଲେ ସସ୍ପେଣ୍ଡ ହେଇଯିବା କଥା। ମୁଁ ଟିଭିରେ 10-15 ବର୍ଷ ଆଗରୁ କହିଛି, ତାଙ୍କ ପୋଲିସ ଏକାଡେମୀ ଅନୁଗୁଳ, ସେଠି ଚିଫ୍ ଗେଷ୍ଟ ହେଇ ଯାଇଥାଏ, ଏରକମ ଏଇ ଭାଷାରେ କହୁଥାଏ, ମୋତେ ବାନ୍ଧି ପକାଇକି ଜେଲରେ ପୁରେଇ ଦେବା କଥା। ଯାହାର ପେଟ ବାହାରିଛି ପୋଲିସ, ତାର ଫିଜିକାଲ ଫିଟନେସ୍ ହେଉଛି ତାର ପୋଲିସ ଫିଜିକାଲ ଫିଟନେସ୍। ସେ ଫିଜିକାଲ ଫିଟ୍ ଅଛି ବୋଲି ଚାକିରି ମିଳିଛି। ସେ ଚାକିରି ଯେମିତି ମିଳିଲା, ତାପରେ ଆପୁଲ ବାଲା ଆପଣ ଖୋଇବ ଗୋଟେ, ଦେଖେଇବ ଗୋଟେ, ଦେଖେଇବ ଯୋଉଟା, ପ୍ୟାକ୍ କରିବ ଆଉ ଗୋଟେ। ଏ କାଶ୍ମୀର ଆପୁଲ, କାଶ୍ମୀର ଆପୁଲ, କାଶ୍ମୀର ଆପୁଲ କହିକି 200 ଟଙ୍କା କିଲୋ ନେଇଗଲା, ଦେଖିଲା ବେଳକୁ ଏଇ ନାଗପୁର ଆପୁଲକୁ ଭର୍ତ୍ତି କରିଦେବ। ତ ସିଏ ଯାହା ପୋଲିସ ଚାକିରି ସେଇଆ। କିନ୍ତୁ ପେଟ ନଥିଲା ବୋଲି ଚାକିରି ପାଇଲ। ପେଟ ଯେମିତି ଚାକିରି ପାଇଗଲା, ତାପରେ ପେଟ ବାହାରିଲା, ତାପରେ ପୁରା ପ୍ରେଗନେଣ୍ଟ। କିନ୍ତୁ ଛୁଆ ଜନ୍ମ କରିଥିଲେ ଭଲ ହେଇଥାନ୍ତା, ଛୁଆ ତ ଜନ୍ମ କଲନି। ସୋ ପୋଲିସ ହେଉଛି ପେଟ ବାହାରିବା ଚାକିରି। ଇଞ୍ଜିନିୟର କିଏ? ଡାହାର ରାଧେ ରାଧେ ଅଧେ ଅଧେ କଣ୍ଟ୍ରାକ୍ଟର ସାଙ୍ଗରେ, ମନ୍ତ୍ରୀ ସାଙ୍ଗରେ ଆଉ ସେକ୍ରେଟାରୀ ସାଙ୍ଗରେ। ପିସିର ମୂଳ ଆଧାର କିଏ? ଇଞ୍ଜିନିୟର। ଇଏ ଏମିତି ପାଠ ପଢ଼େଇବି, ସେ ସବୁବେଳେ ପିସିରେ ବ୍ୟସ୍ତ, ପାଠ ଗଲା ଚୁଲିକୁ, ପାଠ ସବୁ ଭୁଲିଗଲା, ବହିକୁ ବିକିଦିଏ। ବହିକୁ ଯିଏ ପରୀକ୍ଷା ପରଦିନ ବିକିଦିଏ ସେ ହେଉଛି ଇଞ୍ଜିନିୟର। ଯିଏ ପରୀକ୍ଷା ପରଦିନ ବିକ୍ରି କରିଦିଏ, ଟିଣା ଭଙ୍ଗା କାଗଜ, ସେ ଡାକିବ, ଏଇ ବହି ଗୁଡ଼ା ନେଇଗଲୁ, ସବୁ ବହି ନେଇଗଲୁ। ଇଏ ବହି କିଛି ଦରକାର ହେବନି, ପାଠ ତା ବାଟରେ, ମୋ ଚାକିରି ଆଉ ଗୋଟେ ବାଟରେ। ଇଏ ହେଉଛି ଇଞ୍ଜିନିୟରିଂ ପାଠ, ଇଏ ହେଉଛି ଡାକ୍ତରୀ ପାଠ, ଇଏ ହେଉଛି ପୋଲିସ ଚାକିରି। ଯେକୌଣସି ଛୋଟ ଛୋଟ ଛୁଆଙ୍କ ଯେଉଁ ମେଟ୍ରିକ୍ ପାସ୍ କଲେ ଏଇ ବର୍ଷ, 140 ଜଣଙ୍କୁ ମୁଁ ପ୍ରାଇଜ୍ ଦେଉଥିଲି ବାରମ୍ବାର ବିଭିନ୍ନ ଜାଗାରେ। 140 ଜଣଙ୍କୁ A1 ସବୁ ଚାକିରି ସମସ୍ତେ ପ୍ରାଇଜ୍ ନେଉଥାନ୍ତି। ସମସ୍ତଙ୍କୁ ମୁଁ ପଚାରୁଥିଲି ତମର ଜୀବନର ଲକ୍ଷ୍ୟ କ'ଣ? ସମସ୍ତଙ୍କର ଲକ୍ଷ୍ୟ ହେଉଛି ତିନୋଟି, ଗୋଟେ ହେଉଛି IAS officer, ଗୋଟେ ହେଉଛି ଇଞ୍ଜିନିୟର, ଗୋଟେ ହେଉଛି ଡାକ୍ତର। ପିଲାଙ୍କର ଦୋଷ ନୁହଁ, ମମି ଦାଦିଙ୍କର ଦୋଷ। ମମି ଦାଦିଙ୍କ ଦୋଷ ନୁହଁ, ମମି ଏକମାତ୍ର ତାର ଦୋଷ, ଡାଡିଙ୍କ ଦୋଷ ନୁହଁ। ଡାଡି ତ ସବୁବେଳେ ପଇସା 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 ପଇସା, ଡାଡି ତାର ପଇସା ପଇସା। କିନ୍ତୁ ମମି ସବୁବେଳେ ଶିଖେଇଲା, ତୁ ପୋଲିସ ହେବୁ, ଇଞ୍ଜିନିୟର ହେବୁ, ଡାକ୍ତର ହେବୁ, ମୋ ସ୍ୱପ୍ନକୁ ସାକାର କରିବୁ। ସେଥିପାଇଁ ତାଙ୍କୁ କହୁଛି ମୁଁ ଜନ୍ତୁ, ଆପଣ କ୍ଷମା କରିବେ, ମୁଁ ଏ ୱାର୍ଡ଼ ବ୍ୟବହାର କଲେ ଯାଇକି ଆପଣ ମୂଲ୍ୟଟା ବୁଝିବେ। ମୁଁ ଜନ୍ତୁ କହିବା କଥା ନୁହଁ, ଗୋଟେ ଶିକ୍ଷିତ ଲୋକ ଶିକ୍ଷିତ ପରିବେଶରେ ତା କହିବା କଥା ନୁହଁ, କିନ୍ତୁ ଯେହେତୁ ମୁଁ ମମି ଆଉ ବୋଉର ତଫାତ୍ ବୁଝାଉଛି, ଗୋଟେ ହେଉଛି ଗୋଟେ କୃତ୍ରିମତା, ଆଉ ଗୋଟେ ହେଉଛି ପ୍ରାକୃତିକତା। ପ୍ରାକୃତିକ ଛୁଆ ଯିବ ପୁରା ବାଟ, କୃତ୍ରିମ ଛୁଆ ଯିବ କିଛି ବାଟ। କୃତ୍ରିମତା ଦେଖେଇକି, କୃତ୍ରିମତା ଦ୍ୱାରା କେହି ସୁନ୍ଦରୀ ସୁନ୍ଦରୀ ହେଇନାହାନ୍ତି। ଲିପଷ୍ଟିକ୍ ମାରି କେହି ସୁନ୍ଦରୀ ହେଇନାହାନ୍ତି। ଲିପଷ୍ଟିକ୍ ମାରିଥିବା ଝିଅ କେବେ ସୁନ୍ଦରୀ ନୁହେଁ, ସେଟା ଏକ୍ସଟ୍ରା। ଲିପଷ୍ଟିକ୍ ମାରି ସୁନ୍ଦରୀ ହେଇଥିଲେ ହନୁମାନ ଆଗେ ସୁନ୍ଦରୀ ହେଇଥାନ୍ତା। ହନୁମାନଙ୍କ ଓଠ ଏତେ ସୁନ୍ଦର, ଓଠ ଘଷି ଘଷି ସବୁ ଝିଅ ଯଦି ଓଠ ଘଷି, ତଥାପି ହନୁମାନଙ୍କର ଲିପଷ୍ଟିକ୍ ସରିବ ନାହିଁ। ସୋ କୃତ୍ରିମତା ଦ୍ୱାରା କେହି ସୁନ୍ଦରୀ ହେଇନାହାନ୍ତି, କାରଣ ସୁନ୍ଦରଟା ହେଉଛି ନିଜସ୍ୱ ପ୍ରାକୃତିକ। ଯଦି ଭଗବାନ ଦେଇଛନ୍ତି ସୁନ୍ଦର, କାହିଁକି ଗର୍ବ କରିବ? ଯଦି ନିଜର ସୁନ୍ଦର, କାହିଁକି ଗର୍ବ କରିବ? ଯେ ନିଜେ ସୁନ୍ଦର, ଯେ ବୁଝି ସାରିଛି, ସେ କାହିଁକି ଗର୍ବ କରିବ? କାହିଁକି ଦର୍ପଣ ଆଗରେ ଠିଆ ହେବ? ଦର୍ପଣ ଆଗରେ ସେ ଠିଆ ହେବନି। ଯିଏ ଜାଣିଛି ମୁଁ ସୁନ୍ଦରୀ, ମୁଁ ସୁନ୍ଦରୀ, ମୋର ଦର୍ପଣ ବି ଦରକାର ନାହିଁ। ଯିଏ ଜାଣିଛି ମୁଁ ଭଗବାନଙ୍କର ଛୁଆ, ସେ ବି ଠିଆ ହେବ ନାହିଁ। ଏଇ ମଝି ମଝିଆ ସବୁ ଠିଆ ହେଉଛନ୍ତି। ମଝି ମଝିଆ ଯିଏ ବୁଝି ନାହିଁ ମୁଁ ସୁନ୍ଦରୀ, ଯିଏ ବୁଝି ନାହିଁ ମୁଁ ଭଗବାନଙ୍କ ଛୁଆ, ସେଇମାନେ ଠିଆ ହେଉଛନ୍ତି ଦର୍ପଣ ଆଗରେ ଘଣ୍ଟା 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 ଘଣ୍ଟା। ପୁରୁଷମାନେ ବି ଠିଆ ହେଉଛନ୍ତି।
ଗୋଟେ ଗୋଟେ ପୁରୁଷ ପ୍ରଫେସର ତାଙ୍କ ନିଶକୁ କାଟୁଥିବେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଶ କାଟୁଥିବେ। ଗୋଟିଏ ନିଶ କାଟିବେ, ପୁଣି ଗୋଟିଏ ଦାଢ଼ି କାଟିବେ, ଦିନରେ ସଜେଇ ହେବେ। ପୁରୁଷ ମଧ୍ୟ ଆଜି ବ୍ୟୁଟି ପାର୍ଲର ପୁରୁଷମାନେ ବି ଯାଉଛନ୍ତି, ସଜେଇ ହେଉଛନ୍ତି। ଯେ ସୁନ୍ଦର କାହିଁକି ସଜେଇ ହେବ? ଯେ ଅସୁନ୍ଦର କାହିଁକି ସଜେଇ ହେବ? କାହିଁକି ସଜେଇ ହେଉଛନ୍ତି ତାହେଲେ? ମଝି ମଝିଆ, ମଝି ମଝିଆ ନା ସୁନ୍ଦର ଅସୁନ୍ଦର ମଝିରେ। ପୁଅ ସୁନ୍ଦର, ଝିଅ ବି ସୁନ୍ଦର। ପୁଅ ସୁନ୍ଦର, ଝିଅ ସୁନ୍ଦର। ପୁଅ ସୁନ୍ଦର, ଝିଅ ବି ଆହୁରି ଆହୁରି ସୁନ୍ଦର। କିନ୍ତୁ ପ୍ରକୃତରେ ମଝି ମଝିଆ ଲୋକ ଗୁଡ଼ିକ ବେଶୀ ସୌନ୍ଦର୍ଯ୍ୟ କନସିୟସ୍, ସଚେତନତା ତାଙ୍କ ଭିତରେ ବେଶୀ ଅଛି। ଠିଆ ହେଲେଣି, ମୁଁ ବନ୍ଦ କରୁଛି, ଦୟା କରୁଛି। ଖାଇବା ଟାଇମ୍ ତ ସତରେ ଗଡ଼ିଗଲାଣି, ମୁଁ ବି ଭୋକ ଲାଗିଲାଣି ମୋତେ ବି, ତେଣୁକରି ମୁଁ ନିଜେ ବି ଭୁଲି ଯାଉଛି। ଏ କଥା କନକ୍ଲୁଡ଼ କରୁଛି।
ଆର ସେସନରେ ସାର୍ଙ୍କୁ
ମନମୋହନ ସିଂ କଥା କହେ ତ ମନମୋହନ ସିଂ ଦେଢ଼ ଘଣ୍ଟା ବସିଲେ, ଘଣ୍ଟେ 15 ମିନିଟ୍ ବସିଲେ। ଘଣ୍ଟେ 15 ମିନିଟ୍ ବସିକି ପରେ ଜାଣିଲେ ଯେ ଆତ୍ମହତ୍ୟା କରୁଥିବା ଚାଷୀମାନେ ହେଉଛନ୍ତି ପୁଅ। ପୁଅ କିଏ ନା ଚାଷୀ। ଜ୍ୱାଇଁ କିଏ ନା ଇଣ୍ଡଷ୍ଟ୍ରିଆଲିଷ୍ଟ। ଇଣ୍ଡଷ୍ଟ୍ରିଆଲିଷ୍ଟ, ହଁ, ଉପର କୃଷ୍ଣ। ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଜ୍ୱାଇଁ, ଯେଉଁମାନେ ଆଜି ଶ୍ରେଷ୍ଠ ଧନୀ ହେଇଛନ୍ତି, ସେମାନେ ସବୁ ସରକାରୀ ପଇସାରେ ବ୍ୟାଙ୍କରୁ ଲୋନ୍ କରି ଶ୍ରେଷ୍ଠ ଧନୀ ହେଇଛନ୍ତି ସେମାନେ। ସେଥିପାଇଁ ଜ୍ୱାଇଁ ତାଙ୍କ ପାଇଁ କୋହଳ ମନୋବୃତ୍ତି ଆପଣଙ୍କର ରଖିଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ହେଇକି ଏ କଥା ହେବା କଥା ନୁହେଁ। ଜ୍ୱାଇଁ ହେଉଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ, ଶିଳ୍ପପତି, ଆଉ ପୁଅ ହେଉଛନ୍ତି ଚାଷୀ, ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟା କରିବା ଦେଶ ପାଇଁ ଗୋଟେ ଅପରାଧ। ଆମର ଅଯୋଗ୍ୟତା, ଆମ ଦେଶର ଅଯୋଗ୍ୟତା, ରାଜନୈତିକ ଆମ ଗଣତନ୍ତ୍ର ନାହିଁ। ଏ କଥା କହି ବସିବାରୁ ସେ ଦେଢ଼ ଘଣ୍ଟା ବସିଲେ ମନମୋହନ ସିଂ। ତାପରେ ଏଇଭଳିଆ କଥା କହୁଥିଲି, ଛୋଟ ଛୋଟ ଛୁଆଙ୍କ କଥା କହି ବନ୍ଦ କରୁଛି। ଛୋଟ ଛୁଆକୁ କହୁଛି, ଠେକୁ ଜୀବନ ଅଲଗା, ଜୀବିକା ଅଲଗା। ଠେକୁଆ ଆଉ ସିଂହ ଝଗଡ଼ା ଲାଗିଲେ, ସରି, ଝଗଡ଼ା ଲାଗିଲେ। ସିଂହ ଖାଇବା ପାଇଁ ଦୌଡ଼ିଲା, ଠେକୁଆକୁ ମାଡ଼ି ବସି ଖାଇଦେବ ଖାଇଦେବ। ଦୌଡ଼ିଲା ଦୌଡ଼ିଲା, ଦୌଡ଼ି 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 ବହୁତ ବାଟ ଗଲା ପରେ ଠେକୁଆ ଏମିତି ଏମିତି ବଙ୍କା ବଙ୍କା ଚାଲିବ, ସିଂହ ସିଧା ଦୌଡ଼ିବ। ଠେକୁଆ ଗୋଟେ ଗାତରେ ପଶିଗଲା। ଗାତରେ ପଶି ଯାଇକି ଗାତ ଭିତରେ ପଶିଗଲା। ମାତ୍ର ଫୁଟେ ଗୋଟେ ଫୁଟ ଦୂରରେ ସିଂହ ଅଟକିଗଲା। ଅଟକି ଯାଇକି ପଚାରିଲା, ଆରେ ଠେକୁଆ, ତୁ କ'ଣ ଏତେ ଛୋଟିଆ ଛୁଆଟା, ଛୋଟିଆ ଜନ୍ତୁ, ତତେ ମୁଁ ଗୋଟେ ଜଙ୍ଗଲର ରାଜା, ମୁଁ ତତେ ମାରିପାରିଲି ନାହିଁ, ତୁ ଜିତିଲୁ, ମୁଁ ହାରିଲି, ଏ ତା ମୂଳର କାରଣ କ'ଣ? ତୁ କେମିତି ଜିତିଲୁ, କ'ଣ କାରଣ? ବଙ୍କା ବଙ୍କା ଦୌଡ଼ୁଥିଲୁ ସେଇଟା କାରଣ ନା ଆଉ କିଛି କାରଣ ଅଛି? ତୁ ବଙ୍କା ଦୌଡ଼ୁଥିଲୁ, ମୁଁ ସିଧା ଦୌଡ଼ୁଥିଲି, ମୁଁ ହାରିଗଲି, ସିଧା ଦୌଡ଼ି ଦୌଡ଼ି ହାରିଗଲି, ତୁ ବଙ୍କା ଦୌଡ଼ି ଦୌଡ଼ି ଜିତିଗଲୁ, କ'ଣ ତା କାରଣ? ଠେକୁଆର ଉତ୍ତର କହିଲା, ସିଂହ ମହାରାଜ, ତମେ ଜଙ୍ଗଲର ରାଜା, ସମସ୍ତଙ୍କୁ ଖାଇ ଦେଇପାର, ମାରି ଦେଇପାର। ତମେ ଦୌଡ଼ୁଥିଲ କେଉଁଥିପାଇଁ, ମୁଁ ଦୌଡ଼ୁଥିଲି କେଉଁଥିପାଇଁ? ତାର ପ୍ରକୃତ କାରଣ ହେଉଛି ତମେ ଦୌଡ଼ୁଥିଲ ଜୀବିକା ପାଇଁ, ମୁଁ ଦୌଡ଼ୁଥିଲି ଜୀବନ ପାଇଁ, ଜୀବନ ପାଇଁ। ତ ଜୀବିକାର ଦୌଡ଼ ଅଳ୍ପ ବାଟ, ଜୀବନର ଦୌଡ଼ ଅସୀମିତ, ଅସୀମିତ, ଅଖଣ୍ଡ। ସୋ ଜୀବନର ଦୌଡ଼ ହେଉଛି ଭଗବାନଙ୍କ ଶକ୍ତି, ଜୀବିକାର ଦୌଡ଼ ହେଉଛି ମଣିଷର ଶକ୍ତି। ମଣିଷର ଶକ୍ତି କିଛି ବାଟ ଯିବ। ମା କଳସ ବସାଏ, ବୋଉ କଳସ ବସାଏ, ମମି ପାଠ ପଢ଼ାଏ। ପାଠ ପଢ଼ାଏ ତ ନାହିଁ, ଟ୍ୟୁସନ୍ ମାଷ୍ଟରକୁ କହିବ ପଢ଼, ଟ୍ୟୁସନ୍ ମାଷ୍ଟରକୁ ଚା କପେ ବି ଦେବ ନାହିଁ, ତାକୁ କୁକୁର ଚାକର ଭଳିଆ ବ୍ୟବହାର କରିବ। ଟ୍ୟୁସନ୍ ମାଷ୍ଟରକୁ ମଧ୍ୟ ଚାକର ଭଳିଆ ବ୍ୟବହାର, ପଇସା ନେଇଛୁ ପାଠ ପଢ଼େଇବୁ, ସେ ଭାବିନି ଏଇଟା ଗୋଟେ ବ୍ୟବସାୟ। ମମି ମଧ୍ୟ ଶିକ୍ଷକଙ୍କୁ ସମ୍ମାନ ଦିଏ ନାହିଁ। ସୋ ଭଲ ଛାତ୍ର ସିଏ ଯିଏ ଭଲ ନମ୍ବର ରଖିଲେ ଭଲ, ନ ରଖିଲେ ବି ଭଲ। ଭଲ ଛାତ୍ର ସିଏ ଯିଏ ପାଠକୁ ଭଲ ପାଏ, ପାଠ ପ୍ରତି ତାର ପଢ଼ିବାର ଆଗ୍ରହ ପ୍ରବଣତା ହେଉଛି ଅସୀମିତ, ସେ ହେଉଛି ଭଲ ଛାତ୍ର। ପଇସା ନମ୍ବର ରହିଲେ ଭଲ, ନ ରହିଲେ ବି ଭଲ। ଆଗ ଧାଡ଼ିରେ ବସିଲେ ଭଲ, ପଛ ଧାଡ଼ିରେ ଆହୁରି ବସିଲେ ଭଲ। ପଛ ଧାଡ଼ିରେ ବସିଥିବା ଲୋକ ଇତିହାସ ଲେଖନ୍ତି ଆଗ ଧାଡ଼ି, ଇତିହାସ ସୃଷ୍ଟି କରନ୍ତି ପଛ ଧାଡ଼ି, ଇତିହାସ ସୃଷ୍ଟି କରନ୍ତି ପଛ ଧାଡ଼ି। ଆଗ ଧାଡ଼ି ପରିଚୟ ସୃଷ୍ଟି କରେ, ଆଗ ଧାଡ଼ି ପରିଚୟ ପଛରେ ଗୋଟେ ଇଞ୍ଜିନିୟର ହେବି, ଡାକ୍ତର ହେବି। ପଛ ଧାଡ଼ି ନିଜେ ନିଜର ପରିଚୟ ହେଇଯାଏ, ନିଜେ ନିଆରା, ନିଜେ ପରିଚୟ ସୃଷ୍ଟି କରେ, ସେ ପରିଚୟ ଖୋଜେ ନାହିଁ। ଆଗ ଧାଡ଼ି ଟର୍ଚ୍ଚ, ପଛ ଧାଡ଼ି ଦୀପ। ପଛ ଧାଡ଼ି ଗୋଟେ ଛୋଟିଆ ଦୀପ, ଦୀପ 100ଟା ଦୀପକୁ ଲଗେଇ ପାରିବ, ଟର୍ଚ୍ଚ ଆଉ ଗୋଟେ ଟର୍ଚ୍ଚକୁ ଲଗେଇ ପାରିବ ନାହିଁ, ଲଗେଇ ପାରିବ ନାହିଁ। ତ ଟର୍ଚ୍ଚ କରିବା ପାଇଁ ମମି ମାନେ ବ୍ୟସ୍ତ, ମୋ ପୁଅ ଟର୍ଚ୍ଚ ହେବ, ମୋ ଝିଅ ଟର୍ଚ୍ଚ ହେବ। କିନ୍ତୁ ଟର୍ଚ୍ଚ ହେଇ ଆଉ ଗୋଟେ ଟର୍ଚ୍ଚ କେତେବେଳେ ଡାଉନ୍ ହେବ, ବ୍ୟାଟେରୀ କେତେବେଳେ ଡାଉନ୍ ହେବ ସେ ଜାଣିନାହିଁ। କିନ୍ତୁ ଦୀପ ଲିଭିବା ପୂର୍ବରୁ ସେ ଜାଣିଛି ମୁଁ ଲିଭିବି, ପବନ ହେଲେ ଲିଭିବି, ପବନ ନହେଲେ ବି ଲିଭିବି। ସେ ଜାଣିଛି ଯେହେତୁ ଆଉ 100ଟା ଦୀପକୁ ଲିଭେଇକି ମରିବ, ସେଥିପାଇଁ ଏଠି ଠିଆ ହେଇଛି, ସେଥିପାଇଁ ଏଠି ଠିଆ ଦୀପଟି ଠିଆ ହେଇଛି, ଏତେ ବାଟ ଆସିଛି। ଆନ୍ତରିକତା ବନ୍ଧୁ କୃଷ୍ଣ ଭାଇ ମୋ ବନ୍ଧୁ ଏବଂ ବିଶ୍ୱନାଥ ବାବୁ ମୋର ବନ୍ଧୁ, ଏମାନେ ମୋତେ ଆନ୍ତରିକତା ସହ ଡାକିଛନ୍ତି। କିନ୍ତୁ ତା ମୂଳରେ ଆଉ ଗୋଟେ କାରଣ ଅଛି ଯେ ଦୀପଟିଏ ଆଉ 100ଟା ଦୀପଙ୍କ ମନ ଖୋଲିବ। ପାଠପଢ଼ା ଜ୍ଞାନ ଖୁନ୍ଦେ ନାହିଁ, ଶିକ୍ଷା ଜ୍ଞାନ ଖୁନ୍ଦେ ନାହିଁ, ମନ ଭିତରେ ଜ୍ଞାନ ଖୁନ୍ଦେ ନାହିଁ, ମନକୁ ଖୋଲା କରିଦିଏ ହେଉଛି ପାଠ। ଖାଲି ମନକୁ ଖୋଲା ମନ କରିବା ହେଉଛି ଶିକ୍ଷା। ଖାଲି ମନକୁ ଖୋଲା ପାତ୍ରକୁ ଭର୍ତ୍ତି କରିବା କାମ ନୁହଁ। ଖୋଲା ଖୋଲା ହୃଦୟକୁ, ଖୋଲା ମନକୁ ଆହୁରି ଖୋଲା କରିଦେବା ହେଉଛି ପାଠର ଲକ୍ଷ୍ୟ। ପାଠର ଲକ୍ଷ୍ୟ ଡିଗ୍ରୀ ନୁହଁ, ପାଠର ଲକ୍ଷ୍ୟ ଗୋଟେ ଦିଗ, ଗୋଟେ ଦିଶା ଓ ଦୀକ୍ଷା। ଦୀକ୍ଷା ବିହୀନ ଶିକ୍ଷାର କିଛି ମାନେ ନାହିଁ। ଦୀକ୍ଷା ନେବ, ଶିକ୍ଷା କରିବ। ବିଦ୍ୱାନ ଦରକାର ଆମକୁ, ବିଦ୍ୟା ଦରକାର, ଶିକ୍ଷା ଦରକାର ନାହିଁ। ଶିକ୍ଷା ହେଲେ ଭଲ, ନହେଲେ ଭଲ। ଲକ୍ଷେ ଶିକ୍ଷିତ ଲୋକ ଅଛନ୍ତି, ଗୋଟିଏ ବିଦ୍ୱାନ ମିଳୁନାହିଁ। ଲକ୍ଷେ ଇଞ୍ଜିନିୟର, ଗୋଟିଏ ଅବ୍ଦୁଲ କଲାମ। ଲକ୍ଷେ ସିନେମା ଷ୍ଟାର, ଗୋଟିଏ ଅମିତାଭ ବଚ୍ଚନ। ଲକ୍ଷେ କ୍ରିକେଟ ଖେଳାଳି, ଗୋଟିଏ ସଚିନ। ତା କାରଣ ହେଉଛି ଗୋଟିଏ ଗୋଟିଏ ଲତା ମଙ୍ଗେଶକର, ଗୋଟିଏ ମଦର ଟେରେସା। ଇଏ ଗୋଟିଏ ଗୋଟିଏ କାହାର ଛୁଆ? ତାଙ୍କ ମା ହେଉଛନ୍ତି ବୋଉର ଛୁଆ। ସବୁ ବୋଉର ଛୁଆ, କେହି ମମିର ଛୁଆ ନୁହନ୍ତି। ସବୁ ପ୍ରାକୃତିକ ଛୁଆ, ପ୍ରାକୃତିକ ଛୁଆ, ପ୍ରାକୃତିକତାର ଛୁଆ, କେହି କୃତ୍ରିମ ଛୁଆ ନୁହନ୍ତି। ସବୁ କୃତ୍ରିମତା ଛୁଆ। ଗୋଟେ ଗୋଟେ ଛୁଆ କରନ୍ତୁ ନାହିଁ ଯଦି ସମୟ ଅଛି। ସେ ଭୁଲ ଆମେ ସବୁ କରିଛେ। ମୋର ବି 2ଟା ଛୁଆ, ମୁଁ 5ଟା 7 8ଟା ଛୁଆ କରିବା କଥା, ମୁଁ ଜାଣିନାହିଁ, ଡେରି ହେଇଗଲା, ଡେରି ହେଇଗଲା। ମୁଁ ନିଜେ 8 ନମ୍ବର ଛୁଆ, ମୋର ମଧ୍ୟ ଡେରି ହେଇଯାଇଛି। ଯେଉଁମାନଙ୍କ ଡେରି ହେଇଯାଏ ନାହିଁ, ଗୋଟେ ଛୁଆ କରନ୍ତୁ ନାହିଁ। ଗୋଟେ ଛୁଆ କରିବାର ଅର୍ଥ ହେଉଛି ଶାଶୁ ଶ୍ୱଶୁରଙ୍କ ଠାରୁ ଦୂରେଇବାର ଲକ୍ଷ୍ୟ। ଶାଶୁ ଶ୍ୱଶୁରକୁ ଛାଡ଼ି, ସ୍ୱାମୀକୁ ଛାଡ଼ି, ସ୍ୱାମୀ ଛଡ଼ା ହେବା ହେଉଛି ଗୋଟିଏ ଛୁଆର ଲକ୍ଷ୍ୟ। ଗୋଟିଏ ଛୁଆ କରୁଛୁ ଛୁଆର ଭଲ ପାଇଁ ନୁହଁ, ଛୁଆର ଭଲ ପାଇଁ ନୁହଁ। ସୁବିଧା ହେବ ଶାଶୁ ଶ୍ୱଶୁରକୁ ଛାଡ଼ି ଆଉ ଗୋଟେ ଜାଗାରେ ରହିବା। ଆହୁରି ସୁବିଧା ହେବ ସ୍ୱାମୀକୁ ଛାଡ଼ି ପିଲାକୁ ନେଇ ପାଠ ପଢ଼େଇବା ଭୁବନେଶ୍ୱରରେ, ସ୍ୱାମୀ ଅଛି ସୁରାଟରେ, ସ୍ୱାମୀ ଅଛି ଦିଲ୍ଲୀରେ। କେଡ଼େ କମାଲ! ସ୍କୁଟି ଗୋଟେ କିଣିଦେଇ ଗୋଟିଏ ଛୁଆ, ଗୋଟିଏ ପୁଅ ବା ଗୋଟିଏ ଝିଅକୁ ଧରି ସ୍କୁଟିରେ ଇଆଡ଼େ ସିଆଡ଼େ ବୁଲିବା, ଯେତେ ମନ ଇଚ୍ଛା ରାତି ସାରା ଗପିବା, ଇଏ ହେଉଛି ମମିମାନଙ୍କର ଲକ୍ଷ୍ୟ। ଗୋଟିଏ ଛୁଆ ମାନେ ଏଇ ଉଦ୍ଦେଶ୍ୟ ପୂରଣ ହେଉଛି, ଫ୍ରିଡ଼ମ୍, ସ୍ୱାଧୀନତା ଉପଭୋଗ କରୁଛନ୍ତି ଗୋଟିଏ ଗୋଟିଏ ଛୁଆରେ। ପିଲାର ପାଠ ପଢ଼ିବା ଆଦୌ ଗୋଟେ ବାହାନା। ଏତିକି କହି ଆପଣମାନଙ୍କୁ ମୋ ଶୁଭେଚ୍ଛା ଜଣାଉଛି, ଏଇ ସ୍କୁଲର ଉତ୍ତରୋତ୍ତର ଉନ୍ନତି ଜଣାଉଛି ଏବଂ ଆଶା କରୁଛି ଏ ସ୍କୁଲ ଆହୁରି ଆଗକୁ ଯାଉ, ପିଲାମାନଙ୍କୁ ସେଇ ଭଲ ବାଟରେ ଚାଲନ୍ତୁ। ଭଲ ଶିକ୍ଷକମାନେ ମନକୁ ଖୋଲନ୍ତୁ, ହାତକୁ ଧରନ୍ତୁ, ମନକୁ ଖୋଲନ୍ତୁ, ହୃଦୟକୁ ଛୁଅନ୍ତୁ। ଏ ହେଉଛି ଭଲ ଶିକ୍ଷକ, ହୃଦୟକୁ ଛୁଇଁବେ। କହିବି ଏତିକି କହି ଆପଣମାନଙ୍କୁ ମୋର ବିଦାୟ ନେଉଛି। ଆଉ ଥରେ ଯଦି ସୁବିଧା ହେବ ଆସିବେ ଆପଣମାନେ, ଯଦି ଅଧିକା ସଂଖ୍ୟାରେ ଆସିବେ ଯଦି ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ। ସନ୍ଧ୍ୟା, ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋର ଆନ୍ତରିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଧନ୍ୟବାଦ ଯେ ଏତେ ମୁଁ ଖୁସି ହେଇଛି। ଆପଣମାନେ ଯେତିକି ଖୁସି, ମୁଁ ତାଠାରୁ ଅଧିକ ଖୁସି, କାରଣ ଏଇଭଳି ଶ୍ରୋତା, ଏଇଭଳି ଆନ୍ତରିକତା, ଏଇଭଳିଆ ଉତ୍ସାହ ପିଲାଙ୍କ ଭିତରେ ଦେଖି ଆଉ ପିଲାମାନଙ୍କ ଅଭିଭାବକମାନଙ୍କ ଭିତରେ ଦେଖି ମୁଁ ବହୁତ ଖୁସି। ବହୁତ ଇଚ୍ଛା ହେଉଛି ମୁଁ ଦିନସାରା ଏମିତି କହୁଥାନ୍ତି। ମୁଁ ତା ପ୍ରକୃତରେ ଭାଷଣ ଦିଏ ନାହିଁ। ଏଇଟା ଭାଷଣ ନୁହେଁ, ମୋଟେ ଭାଷଣ ନୁହେଁ। ଭାଷଣ ଦିଏ ସିଏ ଯିଏ ଭାବିକି ଆସିଥାଏ ଏହା ଏହା କହିବି। ମୁଁ କିଛି ଭାବିକି ଆସିନଥାଏ। ପିଲାକୁ ଦେଖିଲି, ପିଲା କିଏ ବସିଛନ୍ତି, କ'ଣ କହିଲେ ପିଲା ଶୁଣିବେ। ଶ୍ରୋତା ପାଇଁ ବକ୍ତା, ବକ୍ତା ପାଇଁ ଶ୍ରୋତା ନୁହେଁ। କିନ୍ତୁ ଅନ୍ୟ ଆଡ଼େ ଦେଖିବେ ବକ୍ତା ପାଇଁ ଶ୍ରୋତା। ତାଳି ତାଳି ବାଜୁଥିବ, ଦୁଇ ପ୍ରକାର ତାଳି ଶ୍ରୋତାଙ୍କ ଭିତରେ, ଦୁଇ ପ୍ରକାର ତାଳି। ଗୋଟେ ତାଳି ଶୁଣିବା ପାଇଁ, ଆଉ ଗୋଟେ ତାଳି ନ ଶୁଣିବା ପାଇଁ। ବନ୍ଦ କର, ବନ୍ଦ କର, ଆମେ ବୋର୍ ହେଇଗଲୁଣି, ଆମେ ଭାରାକ୍ରାନ୍ତ ହେଇଗଲୁଣି, ଇଏ ଭାଷଣ ଆମେ ଶୁଣିପାରିବୁନୁ, ଭୋକ ହେଲାଣି, ଖାଇବା ଟାଇମ୍ ହେଇଗଲାଣି। ସେ ବନ୍ଦ କରିବା ପାଇଁ ତାଳି ମାରନ୍ତି, ବନ୍ଦ କର, ବନ୍ଦ କର, ଆମେ ଅତିଶୟ ହେଇଗଲୁ, ଅତିଷ୍ଠ ହେଇଗଲୁଣି। କିନ୍ତୁ ଶ୍ରୋତା ମୋଟେ ବୁଝିପାରେ ନାହିଁ। ଶ୍ରୋତା ତାର ଜ୍ଞାନ ପ୍ରଦର୍ଶନ କରେ। ଶ୍ରୋତା ମୂର୍ଖ ନା ବକ୍ତା ମୂର୍ଖ? ସେ ବକ୍ତା ନିଜେ ମୂର୍ଖ ଭଳି କହି ଚାଲେ ଯେ, ଯେହେତୁ ସେ ଭାବିକି ଆସିଛି ଏହା କହିବି, ଶୁଣନ୍ତୁ ନ ଶୁଣନ୍ତୁ ମୁଁ କହି ଚାଲିବି, ମୋର ଜ୍ଞାନ ପ୍ରଦର୍ଶନ କରିବି। ଜ୍ଞାନ ପ୍ରଦର୍ଶନ କରିବା ଜାଗା ନୁହେଁ, ଜ୍ଞାନ ପ୍ରଦର୍ଶନ କରିବା ଜାଗା ନୁହେଁ। ଯିଏ ପ୍ରକୃତ ଜ୍ଞାନୀ ସେ ପ୍ରଦର୍ଶନ କରେ ନାହିଁ, କାରଣ ଯିଏ ଦାର୍ଶନିକ ସେ ପ୍ରଦର୍ଶନରେ ବିଶ୍ୱାସ କରେ ନାହିଁ। ତା ନିଜ ଜୀବନ ହେଉଛି ଦର୍ଶନ, ତା ନିଜ କାର୍ଯ୍ୟ ହେଉଛି ଉପଦେଶ। ନିଜ କାର୍ଯ୍ୟ, ଗୋପବନ୍ଧୁଙ୍କ ଉପଦେଶ, ବିବେକାନନ୍ଦଙ୍କ ଉପଦେଶ, ଗାନ୍ଧୀଙ୍କ ଉପଦେଶ, ବିବେକାନନ୍ଦ ଏହା କହିଲେ, ଅରବିନ୍ଦ ଏହା କହିଲେ, ଏସବୁ କହୁଛନ୍ତି ଯେଉଁମାନେ, ସେ ନିଜେ ସେଇଆ ନୁହନ୍ତି। ନିଜେ ସେଇଆ ହେଇଥିଲେ ତା ଉପଦେଶ ନ ଦେଇ, ଟର୍ଚ୍ଚ ନ ଦେଖେଇ ନିଜେ ଟର୍ଚ୍ଚ ହେବା କଥା। ଶିକ୍ଷିତ ଲୋକ, ଶିକ୍ଷକ ନିଜେ ଟର୍ଚ୍ଚ ହେବା କଥା। ନିଜେ ଟର୍ଚ୍ଚ ନ ହେଇକି ଟର୍ଚ୍ଚ ଦେଖାଉଛନ୍ତି, ଟର୍ଚ୍ଚ ଦେଖାଉ, ଲାଇଟ୍ ଦେଖାଉଛନ୍ତି, ଲଣ୍ଠନ ଦେଖାଉଛନ୍ତି। ଲଣ୍ଠନ କିନ୍ତୁ ଲଣ୍ଠନ ଦେଖେଇବା ଲୋକ ଲଣ୍ଠନ ଆଗେ ହୁଅ। ନୋଇଂ ବାଇ ବିକମିଂ, ତା ଥିଓରି ହେଉଛି ନୋଇଂ ବାଇ ବିକମିଂ। ଆମେ କ'ଣ କହୁଛୁ? ନୋଇଂ ବାଇ ଲର୍ଣ୍ଣିଂ। ଜାଣ, ପଢ଼ିଲେ ଜାଣିବ। ପିଲାକୁ ଆମେ ଛୋଟ ପିଲାକୁ ଉପଦେଶ ଦେଉଛୁ, ପଢ଼ିଲେ ଜାଣିବ। କିନ୍ତୁ ମୁଁ କ'ଣ କହୁଛି? ପଢ଼ିଲେ ନୁହେଁ, ହେଲେ ଜାଣିବ। ନୋଇଂ ବାଇ ବିକମିଂ।
ଭଗବାନଙ୍କୁ ଜାଣିବା ପାଇଁ ହେଲେ ନିଜକୁ ଭଗବାନ ହେବା ପାଇଁ ପଡ଼ିବ, ଭଗବାନଙ୍କ ପାଖାପାଖି ପହଞ୍ଚିବା ପାଇଁ ପଡ଼ିବ। ନିଜେ ଗୋଟେ ଭଲ ଲୋକ ହେବା ପାଇଁ ହେଲେ, ଭଗବାନଙ୍କୁ ଜାଣିବା ପାଇଁ ହେଲେ, ଭଗବାନଙ୍କର ଗୁଣ ଆପଣଙ୍କ ଦେହରେ ହେଲେ ଯାଇକି ଆପଣ ଭଗବାନ ହେଇପାରିବେ। ସେଥିପାଇଁ ଚିଦାନନ୍ଦ ହାଇସ୍କୁଲ ହେଇଛି ସେଇ ଆଦର୍ଶ ଉପରେ। ଚିଦାନନ୍ଦ ହାଇସ୍କୁଲର ଛାତ୍ରମାନେ ସେଥିପାଇଁ ଉନ୍ନତ, ସେଥିପାଇଁ ଭଲ ଏବଂ ସେଥିପାଇଁ ବହୁତ ବହୁତ ଉଚ୍ଚ ପାହାଚରେ ପହଞ୍ଚିଛନ୍ତି, ବଡ଼ ବଡ଼ ପୋଜିସନରେ ଅଛନ୍ତି, ଦେଶରେ, ଦେଶ ବାହାରେ, ଦେଶ ଭିତରେ ଭଲ ଭଲ ଜାଗାରେ ଅଛନ୍ତି। ଏଇ ପୁରାତନ ଛାତ୍ରମାନଙ୍କ ଠାରୁ ଜଣାପଡ଼ୁଛି। ତା କାରଣ ହେଉଛି ଏ ସ୍କୁଲ ସାଧାରଣ ସ୍କୁଲ ନୁହେଁ। ଏହା ପଛରେ ଗୋଟେ ଆଦର୍ଶ ଅଛି, ଆଦର୍ଶଗତ ଗୋଟେ ଆଇଡ଼ିଓଲୋଜି ଅଛି। ସେ ଆଇଡ଼ିଓଲୋଜିକୁ ଆଗକୁ ନେଇକି ଯେଉଁ ଶିକ୍ଷକମାନେ ଶିକ୍ଷକତା କରିଛନ୍ତି ସେଇ ସମୟରେ, ଆଜି ବି ସେଟା ତା ପଛରେ ଗୋଟେ ଦର୍ଶନ ଅଛି, ତା ପଛରେ ଗୋଟେ ମାନବିକତା ଅଛି, ତା ଭିତରେ ଗୋଟେ ଆତ୍ମୀୟତା ଅଛି, ତା ଭିତରେ ଗୋଟେ ମୂଲ୍ୟବୋଧ ଅଛି, ସାମାଜିକ ମୂଲ୍ୟବୋଧ ଅଛି, ଯେଉଁଟାକି ବର୍ତ୍ତମାନ ସଙ୍କଟରେ ପଡ଼ିଛି। ସାମାଜିକ ମୂଲ୍ୟବୋଧର ସଙ୍କଟ। ସଙ୍କଟ ନୁହେଁ ଧନ, ସଙ୍କଟ ନୁହେଁ କିଛି, ସଙ୍କଟ କେଉଁଠି ସଙ୍କଟ ନାହିଁ? ରାଜନୀତି ସଙ୍କଟ, ଇଏ ସଙ୍କଟ, ସେ ସଙ୍କଟ ଆମେ କହୁଛୁ, ଯୁଦ୍ଧ ସଙ୍କଟ, ଅମୁକ ସଙ୍କଟ କହୁଛୁ। ପ୍ରକୃତରେ ସଙ୍କଟ ଗୋଟିଏ ସଙ୍କଟ ହେଉଛି ଭାବର ଅଭାବ ହିଁ ପ୍ରକୃତର ଅଭାବ। ଭାବର ଅଭାବ ହେଉଛି ପ୍ରକୃତ ଅଭାବ ଏବଂ ସଙ୍କଟ ହେଉଛି ଆତ୍ମୀୟତାର ସଙ୍କଟ, ସାଂସ୍କୃତିକ ସଙ୍କଟ, ସାମାଜିକ ସଙ୍କଟ, ସାମାଜିକ ମୂଲ୍ୟବୋଧର ସଙ୍କଟ। ମୂଲ୍ୟବୋଧ ନାହିଁ। ସ୍କୁଲ ଅଛି, ବଡ଼ ବଡ଼ ସ୍କୁଲ ଅଛି, ବଡ଼ ବଡ଼ କଲେଜ ଅଛି, ବଡ଼ ବଡ଼ ୟୁନିଭର୍ସିଟି ଅଛି, କିନ୍ତୁ ତା ପଛରେ ମାନବିକତା ମାନସିକତାର ଅଭାବ। ମାନବିକତା ମାନସିକତାର ଅଭାବରୁ ଭଲ କର୍ମ ଅଛି କିନ୍ତୁ ମାନସିକତା ନାହିଁ। କର୍ମ ଯିଏ ତାର କର୍ମ ଏକା ତାର ଜୀବନର ମାନଦଣ୍ଡ। କିଏ କହିଥିଲେ? ଗୋପବନ୍ଧୁ କହିଥିଲେ କର୍ମ ହେଉଛି ତାର ମାପକାଠି। କିନ୍ତୁ ସେ ସେତେବେଳେ ଜାଣିନଥିଲେ ଯେ କର୍ମ ମାପକାଠି ଯେଉଁ କହିଦେଲେ, କିନ୍ତୁ ପ୍ରକୃତରେ କର୍ମ ମାପକାଠି ହେଇପାରେ, କିନ୍ତୁ କର୍ମ ପଛରେ ମାନସିକତା ହେଉଛି ପ୍ରକୃତରେ ମାପକାଠି। କର୍ମ ପଛରେ ମାନସିକତା। ଗୋଟେ ଚୋର ମଧ୍ୟ ଆଜି ମନ୍ଦିର କରୁଛି, ଡକାୟତ ମଧ୍ୟ ମନ୍ଦିର କରୁଛି, ତାର ଚୋର ପ୍ରକୃତିକୁ ଲୁଚେଇବା ପାଇଁ। ତାର ସମସ୍ତେ ତାକୁ ଚୋର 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 କହିବାରୁ 20 ବର୍ଷ ହେଲା ଚୋରି କରୁଛି, କଣ୍ଟ୍ରାକ୍ଟ କରୁଛି, ଅମୁକ କରୁଛି, ସବୁ କରୁଛି, ସବୁ ଦୁର୍ନୀତି ଲିପ୍ତ ଥିଲା। ତାକୁ ଘୋଡ଼େଇବା ପାଇଁ ଗୋଟେ ଜଗନ୍ନାଥ ମନ୍ଦିର କରି 20 ଫୁଟିଆ 50 ଫୁଟିଆ ଗୋଟେ ମନ୍ଦିର କରିଦେଲା। ଆଉ ଜଣେ ନୁହେଁ, ଆଚରଣରେ ଭଲ ହେଇପାରନ୍ତି, ଉଚ୍ଚାରଣ ବି ଭଲ ହେଇପାରନ୍ତି। ସେ ଆଚରଣ ଆଉ ଉଚ୍ଚାରଣକୁ ଯଦି ମାପକାଠି କରିବେ, ଦୁଇଟା ଯାକ ଲୋକ ସମାନ। ତାର କର୍ମ, ତାର କାର୍ଯ୍ୟ, ତାର କଥା ମଧ୍ୟ ମିଠା ମିଠା କଥା ହେଇପାରେ। ମୋ ଭଳିଆ ଅନେକ ଲୋକ ଭାଷଣ ଦେଇପାରନ୍ତି, କିନ୍ତୁ ନିଜେ ସେଇଆ ନୁହଁ। କହିବେ ଗୋଟେ, କରିବେ ଆଉ ଗୋଟେ। ଯାହା କହୁଥିବେ ସେ ସେଇଆ ନୁହଁ। ତେଣୁକରି ଖାଲି କଥା କହିଲେ ବି ଯଥେଷ୍ଟ ନୁହଁ। ଖାଲି ଭଲ ଭଲ କଥା କହିକି ଆପଣଙ୍କ ମନ କିଣିଲେ ବି ଯଥେଷ୍ଟ ନୁହଁ। ଭଲ କଥା କହିବି, ଆଉ ଗୋଟେ କଥା ଆପଣଙ୍କୁ ଖୁସି କରିବା ପାଇଁ କହିବି, ଦୁଇଟା ଅଲଗା ଜିନିଷ। ଗୋଟେ ପିଲାକୁ ଏଇ ସାମ୍ନାରେ ବସିଛି, ବିଶ୍ୱରଞ୍ଜନ, ଧରନ୍ତୁ ବିକାଶ। ଏଇ ବିକାଶ ଯେଉଁ ପିଲାଟି, ମୁଁ ତା ଭଲ ପାଇଁ ଗୋଟେ କଥା କହିବି, ତା ମନ କିଣିବା ପାଇଁ ଗୋଟେ କଥା କହିବି, ତାକୁ ଖୁସି କରିବା ପାଇଁ ଗୋଟେ କଥା କହିବି, ଦୁଇଟା ଅଲଗା ଜିନିଷ। ତା ଭଲ ପାଇଁ କହିଲେ ପିତା ପିତା ଲାଗିପାରେ, ତା ଭଲ ପାଇଁ ଗୋଟେ କଥା କହୁଛି ତ ପିତା ଲାଗିପାରେ। ତେଣୁକରି ଭଲ କଥା କହିବା ଆଉ ମନ ଖୁସି କରିବା ପାଇଁ କଥା କହିବା ଅଲଗା ଜିନିଷ। ସେଇ ରକମ ଆମ ଦେଶ ମଧ୍ୟ ଚାଲୁଛି। ଲୋକପ୍ରିୟ ଆଉ ଲୋକାଭିମୁଖୀ ଦୁଇଟା ଅଲଗା ଜିନିଷ। ଲୋକପ୍ରିୟ କାର୍ଯ୍ୟକ୍ରମ, ଲୋକଙ୍କୁ ସନ୍ତୁଷ୍ଟ କରିବା ସରକାରଙ୍କର ନୀତି ନିୟମ ମହଜୁଦ ରହିଛି। ଲୋକ ଖୁସି ଯେଉଁଥିରେ ହେବେ, କାରଣ ଭୋଟ ମିଳିବ। ଲୋକପ୍ରିୟ କାର୍ଯ୍ୟକ୍ରମ ଅଲଗା, ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଲଗା। ଲୋକାଭିମୁଖୀ, ଲୋକଙ୍କର ଭବିଷ୍ୟତ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଅଲଗା। ଲୋକାଭିମୁଖୀ ବେଳେବେଳେ ଭୋଟ ନ ମିଳିପାରେ, ଲୋକ ଭୋଟ ନ ଦେଇପାରନ୍ତି। ଲୋକ ବିକାଶ ଅଲଗା, ବିକାଶ ଅଲଗା, କିନ୍ତୁ ବିକାଶ ଭଳିଆ ଲାଗୁଛି ଯେଉଁ କାର୍ଯ୍ୟକ୍ରମ ସେଟା ଅଲଗା। ବିକାଶ ନୁହଁ, କିନ୍ତୁ ବିକାଶ ଭଳିଆ ଲାଗୁଛି। ଆଲୋକ, ଇଏ ଆଲୋକ, ସେଟା ଅନ୍ଧାର। ଆଲୋକର ବିପରୀତ ହେଉଛି ଅନ୍ଧାର, କିନ୍ତୁ ଅନ୍ଧାର ସମସ୍ୟା ନୁହଁ। ଅନ୍ଧାର ସମସ୍ୟା ନୁହଁ। ଅନ୍ଧାର କାହିଁକି ହେଇଛି ନା ଆଲୋକ ନାହିଁ ବୋଲି। ଆଲୋକ ନାହିଁ ବୋଲି ଅନ୍ଧାର ହେଇଛି। ସୋ ଆଲୋକର ଅନୁପସ୍ଥିତି ହେଉଛି ସମସ୍ୟା। ତେଣୁ ବିପରୀତଟା ସମସ୍ୟା ନୁହେଁ। ପ୍ରକୃତ ସମସ୍ୟା ହେଉଛି ଆଲୋକ ଭଳିଆ ଲାଗୁଛି, ଆଲୋକ ନୁହଁ। ଆଲୋକ ଭଳିଆ, ଶାହରୁଖ ଖାଁ ଭଳିଆ, ମନୀଷା କୋଇରାଲା ଭଳିଆ। ଏ ଝିଅଟା ଭାରି ସୁନ୍ଦର, ସେ ମନୀଷା କୋଇରାଲା ଭଳିଆ ଲାଗୁଛି, ଆଉ କାଟ୍ରିନା କାପୁର ଭଳିଆ ଲାଗୁଛି। ଆଉ ଭଳିଆ ଭଳିଆ କ'ଣ? ଇଏ ସବୁ ତ ନିଆରା। ଭଳିଆ କୋଉଠି ଆସିଲା? ସମସ୍ତେ ନିଆରା। ଅବ୍ଦୁ ଇଏ ଆଙ୍କ ଭଳିଆ ଲାଗୁଛି, ଇଏ ଶାହରୁଖ ଖାଁ ଭଳିଆ ଲାଗୁଛି, ଇଏ ହ୍ରିତିକ ରୋଶନ ଭଳିଆ ଲାଗୁଛି। ଭଳିଆ କ'ଣ? ଭଳିଆ କହିବା ମାନେ ଘଳିଆ ପଶିଲା ସେଠି। ଭଳିଆ ମାନେ ଘଳିଆ, ବୁଝିପାରୁଛ ନା ନାହିଁ? ତ ଭଳିଆ ନୁହଁ, ଆଲୋକ ଆଲୋକ, ଅନ୍ଧାର ଅନ୍ଧାର। ଅନ୍ଧାର ସମସ୍ୟା ନୁହଁ। ଅନ୍ଧାର ପ୍ରକୃତରେ ବିପରୀତ, କିନ୍ତୁ ସମସ୍ୟା ନୁହଁ। ପଜିଟିଭ ନେଗେଟିଭ ସମସ୍ୟା ନୁହଁ।
ନେଗେଟିଭ ପଜିଟିଭର ବିପରୀତ, କିନ୍ତୁ ପ୍ରକୃତ ସମସ୍ୟା ହେଉଛି ନ୍ୟୁଟ୍ରାଲ। ପ୍ରକୃତ ସମସ୍ୟା ହେଉଛି neutral. I hate you, I love you, ଦୁଇଟା ଯାକ ସମସ୍ୟା ଅଲଗା ଅଲଗା। ମୁଁ ଗୋଟେ ଝିଅକୁ ଗୋଟେ ପୁଅ କହିଲା I love you, ସେ ଝିଅ ମନା କରିଦେଲା I hate you, clear ଭଲ ନା ନାହିଁ? କିନ୍ତୁ ଆଉ ଗୋଟେ ଝିଅ ଦେଖିବା, ହଉ ରୁହ ଦେଖିବା, ଟିକେ ଅପେକ୍ଷା କର, ମୁଁ ଆଉ ମାସେ ପରେ କହିବି। ସେ ମୌନ ରହିଲା, କିଛି କହିଲା ନାହିଁ, ନା ହେଟ୍ you କହୁଛି ନା ଲଭ୍ you କହୁଛି, ମୋତେ ଅଟକେଇକି ରଖିଲାନି। ମୁଁ ଗୋଟେ ଆଉ ଗୋଟେ ଝିଅକୁ ଭଲ ପାଇଥାନ୍ତି, ମୁଁ ଆଉ ଗୋଟେ ଝିଅ ପଳାଉଛି ମୋ ହାତରୁ, ମୁଁ ତାକୁ ଭଲ ପାଇଥାନ୍ତି। ଇଏ ଝିଅ ତ କହିଲା ହଉ ଦେଖିବା, ଟିକେ ରହିଯା, ଟିକେ ଟିକେ ରହିଯା, ଆଉ ମାସେ ଯାଉ, ହଉ ରୁହ ଦେଖିବା, ହଉ ରୁହ ଦେଖିବା। HRD minister ଗୋଟେ ହେଇନି ନା ଦିଲ୍ଲୀରେ? HRD human resource development ଗୋଟେ ହେଇନି କି? ହଉ ରୁହ ଦେଖିବା। ଏ ଝିଅ ଗୁଡ଼ା, ପୁଅ ଝିଅଙ୍କ ପ୍ରେମ ବି ସେଇଆ କି ପ୍ରେମ, I love you, I hate you, bus clear କହିଦିଅ ମୋତେ, ମୁଁ ତମକୁ ଭଲ ପାଏନି, ସଇଲା। ନ କହିକି ମଝି ମଝିଆ ଇଣ୍ଡିଫରେନ୍ସ ହେଉଛି ପ୍ରୋବ୍ଲେମ୍। ନାସ୍ତିକ ଆସ୍ତିକ ମଝି ମଝିଆ ହେଉଛି ପ୍ରୋବ୍ଲେମ୍। ନାସ୍ତିକ ହେଲେ ଭଲ, ଆସ୍ତିକ ହେଲେ ବି ଭଲ। ମନ୍ଦିର ମୁଁ ଯାଏନି, ମନ୍ଦିରରେ ବିଶ୍ୱାସ କରେ ନାହିଁ, ଠିକ୍ ଅଛି, ମୁଁ ନାସ୍ତିକ। ଆଉ ଜଣେ ମନ୍ଦିର ସବୁଦିନ ଯାଉଛି, ସୋମବାର, ମଙ୍ଗଳବାର, ସଂକ୍ରାନ୍ତି, ପୂର୍ଣ୍ଣମୀ ସବୁ କରୁଛି, ଠାକୁର ପୂଜା କରୁଛି, ଫୁଲ ଚୋରି କରୁଛି। ଫୁଲ ଚୋରି କରିକି ଠାକୁର ପୂଜା, ଇଏ କେଉଁ ବାଟେ ପୁଣ୍ୟ ହେଲା? ଆଜିକାଲି ଫୁଲ ଚୋରି କରିବା ଗୋଟେ ପୁଣ୍ୟ କାମ ହେଇଗଲାଣି। ଫୁଲ ଚୋରି କରିବା ଅନ୍ୟ ବାଡ଼ିରେ ରାତି 4ଟାରେ ଉଠିକି ଖଡ଼, ଇଏ କଢ଼, ଫୁଲ ତ ନାହିଁ, କଢ଼ଟାକୁ ଚୋରି କରି ଆଣି ରାତିରେ ପାଣିରେ ରଖିକି ଫୁଲ ଆଣୁଛନ୍ତି, ପୂଜା କରୁଛନ୍ତି। ଫୁଲ ଚୋରି କରିକି ପୂଜା ବର୍ତ୍ତମାନ ପୁରା ଗ୍ରହଣୀୟ ବିପରୀତ। କିନ୍ତୁ ସମସ୍ୟା ନାସ୍ତିକ ପାଖରେ ନାହିଁ, ସମସ୍ୟା ଅଛି ମଝି ମଝିଆଙ୍କ ପାଖରେ। ପୁଅ ହେଲେ ସୁନ୍ଦର, ଝିଅ ହେଲେ ଆହୁରି ସୁନ୍ଦର। ପୁଅ ଝିଅ ନ ହେଇକି ବ୍ରହ୍ମପୁର ଷ୍ଟେସନରେ ପୁଅ ହେଇଥିଲେ ଭଲ ହେଇଥାନ୍ତା, ଝିଅ ହେଇଥିଲେ ବି ଆହୁରି ଭଲ ହେଇଥାନ୍ତା। ଇଏ ବି ସୁନ୍ଦର, ସିଏ ବି ସୁନ୍ଦର, କିନ୍ତୁ ତାଳି ମାରିବା ବାଲା ହେଲେ ନା ଆପଣ ସେପଟେ ନା ଏପଟେ। ତେଣୁକରି ମଝି ମଝିଆ ହୁଅ ନାହିଁ, ଯାହା ହବ କ୍ଲିୟର ଗୋଟେ କଥା କୁହ, I hate you, I love you. ଝିଅ ନହେଲେ ପୁଅ, ଏ ମଝି ମଝିଆ କାହିଁକି ହେବି? ମଝି ମଝିଆ କିଏ? ଯିଏ ଗୋଟେ ଟୋକା ମୋ ପାଖରେ, ସେ ତମ ନାଁ ଟିକେ କହିଦିଅ। ବିକ୍ରମ, ସତ ତା ନାଁ ବିକ୍ରମ। ବିକ୍ରମ ବସିଛି, ଗୋଟେ ୟଙ୍ଗ ପିଲା, ଏକଦମ ସୁନ୍ଦର ପିଲାଟି ବସିଛି ହେଲା। ସିଏ ଯଦି ବସିଛି, ଗୋଟେ ବିକ୍ରମ ଗୋଟେ ନାଁ, କଲେଜରେ ପାଠ ପଢୁଛି, ତା ପାଖରେ ଗୋଟେ ଝିଅ ବସିଛି ବସ୍ରେ, ପାଖରେ ଗୋଟେ ଝିଅ ବସିଛି, 2 ଟିକିଆ 2x2 ସିଟ୍ରେ ବସିଛି, ଏପଟଟା ଲାଗିଛି, ଡାହାଣ ହାତ ବାଁ ହାତ ଲାଗିଛି। 5 ମିନିଟ୍ 10 ମିନିଟ୍ ଗଲା ପରେ ବସ୍ରେ ଏଠୁ ଯାଉଛନ୍ତି ସମ୍ବଲପୁର, ଗଲାବେଳେ ସେ ଯଦି ପିଲାଟି, ପୁଅ ପିଲାଟି ଯଦି ଢୋଳେଇଲା, ନିଦ ଆସିଲା ତାକୁ, ସେ ପୁଅ ନୁହଁ, ସେ ପୁଅ ନୁହଁ। ଏଇଆ ବୁଝିପାରୁଛ? ହସେଇବା ପାଇଁ କହୁଛି, କିନ୍ତୁ ଗୋଟେ ବାର୍ତ୍ତା ଅଛି, ହସେଇବା ପାଇଁ ମଜା କଲି। ପୁଅ ହେଇଥିଲେ କେବେ ଢୋଳେଇ ନଥାନ୍ତା, ନିଦ ଆସିନଥାନ୍ତା। ସେ ଝିଅ ପାଖରେ ବସିଥିବା ଝିଅଟି ଜାଣିଥିଲେ କଥାବାର୍ତ୍ତା ନିଶ୍ଚୟ ହେବ, ଏକା କଲେଜରେ ପାଠ ପଢ଼ୁଛନ୍ତି, ଏକା ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ଏକା ସ୍କୁଲରେ ପାଠ ପଢ଼ୁଛନ୍ତି, ଡେଫିନେଟଲି କଥାବାର୍ତ୍ତା ହେବେ। ତୁ କେଉଁଠି ଯାଉଛୁ, କଥାବାର୍ତ୍ତା ହେବେ ନିଶ୍ଚୟ। କଥାବାର୍ତ୍ତାରେ ରାତି ପାଇଯିବ ବରଂ କଥା ସରିବ ନାହିଁ। ଇଏ ହେଉଛି ପୁଅର ଲକ୍ଷଣ। ଝିଅଟି ଯଦି ଅଜଣା ଝିଅ, ମୋଟେ ଜାଣିନାହ, ଏକଦମ ନୂଆ ଝିଅଟେ ବସିଛି, ମୋଟେ ଚିହ୍ନା ପରିଚୟ, ସାମାନ୍ୟତମ ଚିହ୍ନା ପରିଚୟ ନାହିଁ, ସେ ଝିଅଟି ବସିଛି, ଏ ପିଲା ଯଦି ଢୋଳେଇଲା, ଏ ମଧ୍ୟ ପୁଅ ନୁହଁ। ଅଜଣା ଝିଅ ଯଦି ବସିଛି, ଗୋଟେ ଝିଅଟି ବସିଛି, ପୁଅ କଥା ମୁଁ କହୁଛି, ଝିଅ କଥା କହୁନି, ଝିଅଙ୍କର କ'ଣ ହୁଏ ମୁଁ ଜାଣିନି। ପୁଅଟେ ବସିଛି ଝିଅ ପାଖରେ, ଦେହକୁ ଦେହ ଲାଗିଛି, କରେଣ୍ଟ ପାସ୍ ହେଉଛି। ତାପରେ ପୁଅଟା ଯଦି ଝିଅ ସାଙ୍ଗରେ କଥାବାର୍ତ୍ତା ନହେଲା, ଅଜଣା ଝିଅ ହେଲେ ବେଶୀ କଥା ହେବ, ତମ ଘର କେଉଁ ଗଳିରେ, ତମ ଟେଲିଫୋନ୍ ନମ୍ବର କ'ଣ ହ୍ୱାଟ୍ସଆପ୍ ଅଛି, ଆଉ ଟେଲିଫୋନ୍ ନମ୍ବରଟା ଦଉନ। ତ ଏ କଥା ଯଦି ନ ବାହାରିଲା ପାଟିରୁ, ତାର ଯୁବକତ୍ୱର ଅଭାବ। ସେ ଯୁବକରେ ଯିବ ନାହିଁ, ସେଇ ପୁଣି ସେଇ ଏଥିରେ ଯିବ। ହସାଇବା ପାଇଁ କହୁଛି, ମଜା କହୁଛି, ମଝି ମଝିଆ ହୁଅ ନାହିଁ, ନାସ୍ତିକ ହୁଅ ନହେଲେ ଆସ୍ତିକ ହୁଅ। ନାସ୍ତିକ କେହି ନୁହନ୍ତି। ଯାହାକୁ ଆପଣ ନାସ୍ତିକ କହୁଛନ୍ତି, ନାସ୍ତିକ ମୋଟେ ନୁହଁ। କାରଣ no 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 to the power infinite, mathematics କଥା କହୁଛି, ନୋର ପାୱାର କରିଦିଅନ୍ତୁ infinite power is equal to positive, is equal to S. ଯେଉଁ ଝିଅ ତୁମକୁ ମନା କରୁଛି no, I hate you, I hate you, I hate you, ତା ମାନେ he love you, she loves you. ତା ମାନେ ଆପଣ ବୁଝିଯିବା କଥା। 100 ଥର ମୋତେ ମନା କଲାଣି ମୁଁ ତୁମକୁ ଭଲ ପାଏ ନାହିଁ, ଭଲ ପାଏ ନାହିଁ, ଭଲ ପାଏ ନାହିଁ, ତା ମାନେ ହିଁ ଭଲ ପାଏ। ସେ କିନ୍ତୁ ଉପରେ ମନା କରୁଛି, ଉପରେ ଟିକେ ଟିକେ ଦେଖେଇ ହେଉଛି ମୁଁ ଏତେ ଏତେ ଭଲ ଝିଅ।
ମଜା କରି କହୁଛି। ତେଣୁକରି ଆଜିକା ପାଠପଢ଼ା, ଆଜିକା ଶିକ୍ଷା ବ୍ୟବସ୍ଥା ସବୁ ଓଲଟା ଦିଗରେ ଚାଲୁଥିବାରୁ ମୁଁ ସମସ୍ତ କଥା କହିଛି, ପୋଲିସ କଥା କହିସାରିଛି, ଇଞ୍ଜିନିୟର କଥା କହିସାରିଛି, ଡାକ୍ତର କଥା କହିସାରିଛି। ଡାକ୍ତରଙ୍କ ହାତ ଲେଖା କଥା କହିକି କହିଲି, ଅଧା କହିନଥିଲି। ଡାକ୍ତରଙ୍କ ହାତ ଲେଖା ପଢ଼ିପାରୁଛି, ଜଣେ ପଢ଼ିପାରୁଛି, ସେ ଔଷଧ ଦୋକାନୀ। ଔଷଧ ଦୋକାନୀ ପଢ଼ିଦେବ, ସେ ମେଟ୍ରିକ୍ ଫେଲ୍, ସେ ମେଟ୍ରିକ୍ ଫେଲ୍ ପଢ଼ିଦେବ। ଆପଣ ଡାକ୍ତରଖାନାରୁ ବାହାରିବେ, ଡାକ୍ତର ବାଁ ପଟେ ବା ଡାହାଣ ପଟେ ଦୁଇଟା ଔଷଧ ଦୋକାନ ଥିବ, ଇଏ ମାଉସୀ ପୁଅ, ସେ ପିଉସୀ ପୁଅ। ଔଷଧ ଦୋକାନୀ ତାଙ୍କର ଭଲ ସମ୍ପର୍କ, ସିଏ ଛଡ଼େଇ ଆଣିକି ପଢ଼ିଦେବ। ଆପଣ ଡାଉଟ୍ରେ ପଢ଼ିବେ, କ'ଣ ତେଲୁଗୁ ନା ଉର୍ଦ୍ଦୁ କ'ଣ ଲେଖିଲା, ଏମିତି ଏମିତି ଆପଣ ଦେଖିବେ ଚାମଚ ଚିହ୍ନ ଏମିତି ଏମିତି ଡାଉଟ୍ରେ ପଢ଼ିଥିବେ। ଆପଣ ବଡ଼ ସାଇଣ୍ଟିଷ୍ଟ, ବୈଜ୍ଞାନିକ ହେଇପାରନ୍ତି, ବଡ଼ ଜ୍ଞାନୀ ଲୋକ, ଭଲ ଶିକ୍ଷିତ ଲୋକ ହେଇପାରନ୍ତି, କିନ୍ତୁ ଆପଣ ପଢ଼ିପାରିବେନି, ଚାଷୀ ମୂଲିଆଙ୍କ ସାଙ୍ଗେ ସମାନ। ତାକୁ ଆଣିକି ଆପଣ ଯେତେବେଳେ ଯିବେ ଡାହାଣ ପଟରେ ବାଁ ପଟରେ ଡେଫିନେଟଲି ଗୋଟେ ଔଷଧ ଦୋକାନ ପଡ଼ିବ। ସେ ଔଷଧ ଦୋକାନ ନିଶ୍ଚୟ ଡାକ୍ତରଙ୍କ ସହିତ ସମ୍ପର୍କ ଥିବ। ସେ ପଢ଼ିଦେବ ଛଡ଼େଇକି, ଗରମ ପାଣି, ଥଣ୍ଡା ପାଣି, 2:30 ବେଳେ 2.5 ଚାମଚ ଆପଣ ଏଟାକୁ ପାଣି ଗରମ ପାଣି ସେକ ଦେବେ, ଏଟା ଥଣ୍ଡା ପାଣି ସେକ ଦେବେ। କି ଥଣ୍ଡା ଗରମ ପାଣି ତ ସେକ ଦେଉଥିଲି 40 ବର୍ଷ, ଏବେ କ'ଣ ଥଣ୍ଡା ପାଣି ସେକ? ଆମେ ଫୁଟବଲ ଖେଳୁଥିଲୁ, ଗୋଡ଼ ଭାଙ୍ଗି ଯାଉଥିଲା, ଆମେ ଗରମ ପାଣି ସେକ ଦେଉଥିଲୁ ନା ଥଣ୍ଡା ପାଣି ସେକ ଦେଉଥିଲୁ? ଆଗରୁ ବରଫ ଥିଲା କି? ସବୁ ଓଲଟି ଯାଇଛି। ବର୍ତ୍ତମାନ ଗରମ ପାଣି ଦେଲେ ଖରାପ, ବରଫ ସେକ ଦେବେ। ଆଗରୁ ଜ୍ୱର ହେଲେ ପାଣି ଛୁଇଁବ ନାହିଁ, ବର୍ତ୍ତମାନ କହୁଛି ଜ୍ୱର ହେଲେ ପାଣିରେ ବୁଡ଼େଇବ, ପିଲାକୁ ବୁଡ଼େଇବ। ସବୁ ଓଲଟି ଯାଇଛି। ଆଗରୁ ଝାଡ଼ା ହେଲେ ଲେମ୍ବୁ ପାଣି ପିଇବ, ବର୍ତ୍ତମାନ ଲେମ୍ବୁ ଛୁଇଁବ ନାହିଁ। ଆଗରୁ ପିଲା ଜନ୍ମ ହେଲେ ପିଲାଟା ମା ପାଖରେ ଶୋଇବ, ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ମାକୁ ଛୁଇଁକି ଶୋଇଲେ। ବର୍ତ୍ତମାନ ଛୁଆ ଜନ୍ମ ହେଲେ ମା ଛୁଆ ଅଲଗା କରିବ, ଛୁଆଟା ଅଲଗା ରହିବ ଉପର ତାଲାରେ, ମା ଜନ୍ମ କରିବା ମା ରହିବ ତଳ ତାଲାରେ, ଦୁଇଟା ତାଲାରେ ଦୁଇଟା ବେଡ଼୍ରେ ପଇସା ନେବ ହସ୍ପିଟାଲ। ଦୁଇଟା ବେଡ଼୍ ଅଲଗା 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 ହେଲେ ମା ଛୁଆ ଅଲଗା ରହିଲେ ସେଠି 2000, ଏଠି 2000, 4000 ଟଙ୍କା ମିଳିଗଲା ଦିନକୁ। ହସ୍ପିଟାଲ ଡାକ୍ତରମାନଙ୍କୁ ଟାର୍ଗେଟ୍ ଦିଆଯାଉଛି, ଡାକ୍ତରମାନଙ୍କ ଦରମା 1.5 ଲକ୍ଷ, ଡାକ୍ତରମାନଙ୍କ ଦରମା 1.5 ଲକ୍ଷ। ଦରମା ଭାରି ମଜା ଲାଗୁଛି ଦେଖିବା ପାଇଁ, ଖୁସି ଲାଗୁଛି 1.5 ଲକ୍ଷ। କିନ୍ତୁ ଡାକ୍ତରଖାନାର କଣ୍ଡିସନ ହେଇଛି ଯେ ଏତିକିଟା ସର୍ଜରୀ କରିବ ମାସକୁ, ଏତିକିଟା ଟେଷ୍ଟିଂ କରିବ, ସବୁ ମିଶିକି 5 ଲକ୍ଷ ଟଙ୍କାର ରୋଜଗାର ଦେଖେଇବ, 1.5 ଲକ୍ଷ ଟଙ୍କା ଦରମା ନେବ। ଦରମା ନେବ 1.5 ଲକ୍ଷ, କିନ୍ତୁ ପଇସା ରୋଜଗାର କରିବ ହସ୍ପିଟାଲ ପାଇଁ 5 ଲକ୍ଷ ଟଙ୍କାର ଟାର୍ଗେଟ୍ ଦିଆଯାଇଛି। ସେ ଟାର୍ଗେଟ୍ ରହିବା ଫଳରେ ମୁଁ ହେଉଛି ସାଧାରଣ ଲୋକ, ମୁଁ ଭୋଗିଲି କି ନାହିଁ? ମୋ ପେଟ କଟା ହେବାର ନଥିଲା, କିନ୍ତୁ କଟା ହେଲା। ସିଜେରିଆନ୍, ସମସ୍ତେ ସିଜେରିଆନ୍ ହେବେ। ଛୋଟ ଛୁଆ ଯେଉଁ ଜନ୍ମ ହେଉଛି, ଆଉ ଜନ୍ମ ହେଉଛନ୍ତି କି? ପିଲା ଜନ୍ମ ହେଉଛନ୍ତି ନା ପିଲା କଢ଼ା ହେଉଛନ୍ତି? କଢ଼ା ଯାଉଛନ୍ତି। ଗଣେଶ ପୂଜାରେ ସମସ୍ତେ ଜନ୍ମ। ଗଣେଶ ପୂଜା ଜାନୁଆରୀ 1, ଅଗଷ୍ଟ 15, ଜାନୁଆରୀ 26, ଏ ସବୁ ଛୁଆ ଜନ୍ମ ହେବେ ସେଇଠି ସେଇଦିନ। ମୁଁ ଗୋଟେ ଟ୍ରଲି ବାଲାର ଛୁଆ, ମୁଁ ଜନ୍ମ ହେବି ଡାକ୍ତରଙ୍କ ଇଚ୍ଛା ଅନୁସାରେ, ଡାକ୍ତରଙ୍କ ସୁବିଧା ଅନୁସାରେ। ମୁଁ ଟ୍ରଲି ବାଲା, ମୁଁ ଗୋଟେ ଚାଷୀ ମୂଲିଆ, ମୋଟେ ପାଠ ପଢ଼ି ନାହିଁ। ମୋ ଛୁଆ, ମୋ ସ୍ତ୍ରୀ ଛଟପଟ ହେଇକି ମରିଗଲେ ମଧ୍ୟ ଡାକ୍ତର ହାତ ମାରିବ ନାହିଁ, କାରଣ ମନ୍ତ୍ରୀଙ୍କ ଛୁଆ ଅଛନ୍ତି ଆଗେ, ତାପରେ ଆଇଏସ୍ଙ୍କ ଛୁଆ, ତାପରେ ବ୍ୟାଙ୍କ ଅଫିସରଙ୍କ ଛୁଆ, ତାପରେ ଅମକ ଛୁଆ, ତାପରେ ବଡ଼ ବଡ଼ ଚାକିରି କରିଥିବା ଲୋକଙ୍କର ଛୁଆ ଜନ୍ମ ହେବେ। ମୁଁ ଗୋଟେ ସାଧାରଣ ଲୋକ, ମୋ ଛୁଆ ଜନ୍ମ ହେଇପାରିବ ନାହିଁ ଏବଂ ସେ ଅପେକ୍ଷା କରିବ ଡାକ୍ତରଙ୍କର ସୁବିଧା ସୁଯୋଗ ଯେଉଁଦିନ ହେବ, ଛଟପଟ ହେଉଥିବ ମୋ ସ୍ତ୍ରୀ। ତେଣୁକରି ଜନ୍ମ ତାରିଖ ଯଦି ଠିକ୍ ନାହିଁ, ଜାତକ ମଧ୍ୟ ଠିକ୍ ନାହିଁ। ଟିଭି ଚ୍ୟାନେଲ ବନ୍ଦ କର। ଯେଉଁ ଟିଭି ଚ୍ୟାନେଲ ଚାଲିଛି ଜାତକ ଜାତକ ଜାତକ, ଯିଏ ଭାଗ୍ୟରେ ବିଶ୍ୱାସ କରୁଛନ୍ତି ସେମାନେ କର୍ମରେ ବିଶ୍ୱାସ କରୁନାହାନ୍ତି। ଯେ କର୍ମରେ ବିଶ୍ୱାସ କରୁଛି ସେ ଜାତକରେ ବିଶ୍ୱାସ କରେ ନାହିଁ। କିନ୍ତୁ ଆମେ ଜାତକରେ ବିଶ୍ୱାସ କରୁଥିବା ଲୋକ ବାବାଙ୍କ ପାଖକୁ ଦୌଡ଼ୁଛୁ ବା ଟିଭି ଚ୍ୟାନେଲରେ ଦେଖିକି ଆସ୍ତେ ଆସ୍ତେ କହୁଛୁ, ହଁ ତୁଳା ରାଶି ହେଇଥିବ, ଆଉ ଆଜି ତୁଳା ରାଶି ହଁ ଠିକ୍ ଠାକ୍ ଲାଗିଲା, ଆଉ କାଲି ମୀନ ରାଶି ହଁ ହଁ ଲାଗୁଛି ଠିକ୍ ଠିକ୍। ଆସ୍ତେ ଆସ୍ତେ ବସି ବସି ଗୋଟେ ନିଶା ହେଇଯାଉଛି। ନିଶା ହେଇଯିବାରୁ ଭାଗ୍ୟରେ ଆମେ ବିଶ୍ୱାସ କରୁଛୁ। ଭାଗ୍ୟ ବୋଲି ପୃଥିବୀ ସାରା କେଉଁଠି ନାହିଁ। 35ଟା ଦେଶ ବୁଲିଛି, 8ଟା ଦେଶରେ ପାଠ ପଢ଼େଇଛି। ପ୍ରାୟ 12 ବର୍ଷ ମୁଁ ବିଦେଶରେ ଥିଲି। ମୁଁ ଏକମାତ୍ର ଲୋକ ବୋଧେ ବିଦେଶରୁ ଭାରତକୁ ଫେରିଛି। କେହି ବିଦେଶରୁ କେହି ଫେରନ୍ତି ନାହିଁ। ଯିଏ ଗଲା ଗଲା। ଯିଏ ଥରେ ଆମେରିକା ଗଲା ସେ ବାଲିଯାତ୍ରାରେ ହଜିଗଲା। ବାଲିଯାତ୍ରା, କଟକ ବାଲିଯାତ୍ରାରେ ହଜିଯିବା ସାଙ୍ଗେ ସମାନ। 4 ବର୍ଷିଆ 8 ବର୍ଷିଆ ପୁଅ ଝିଅ ହଜିଗଲେ ମଣିଷ କାନ୍ଦେ 2-4 ବର୍ଷ, କିନ୍ତୁ 25 ବର୍ଷିଆ ପୁଅ, 25 ବର୍ଷିଆ 26 ବର୍ଷିଆ ଝିଅ ଆମେରିକା ଚାଲି ଯାଉଛନ୍ତି, କେହି ଫେରୁନାହାନ୍ତି। ସେ ହଜିଯିବା ଠାରୁ ଆହୁରି ଦୁଃଖ। ସେ ଦୁଃଖ କାହାକୁ କହି ବି ପାରିବ ନାହିଁ, ମୋ ପୁଅଟା ହଜିଯାଇଛି ବୋଲି, ମୋ ଝିଅଟା ହଜିଯାଇଛି ବୋଲି। ନିଜେ କାନ୍ଦୁଥିବ, ନିଜେ ପୋଛୁଥିବ। କାନ୍ଦିବା ପୋଛିବା ଜଣଙ୍କର, କିନ୍ତୁ ପୁଅ ହଜି ଯାଇଥିଲେ, ଝିଅ ହଜି ଯାଇଥିଲେ ବାଲିଯାତ୍ରାରେ, ଜଣେ କାନ୍ଦିବ, ଜଣେ ପୋଛିବ। ବର୍ତ୍ତମାନ ଯିଏ କାନ୍ଦୁଛି ସେଇ ପୋଛୁଛି ନିଜେ ବାଥରୁମରେ, ନିଜେ ବାଥରୁମରେ।
କାନ୍ଦିବ, ବାଥରୁମରେ ପୋଛିବ। କାରଣ ତମେ ଦିନେ କହୁଥିଲ ମୋ ପୁଅ ଭଲ ପାଠ ପଢ଼ୁଥିଲା, ଭଲ ଇଞ୍ଜିନିୟର ହେଇଥିଲା, ଭଲ ଡାକ୍ତର ହେଇଥିଲା, ଆମେରିକା ଚାଲିଗଲା, ଗର୍ବରେ କହୁଥିଲ। ବର୍ତ୍ତମାନ ସେ ଗର୍ବ ହେଇଛି ଖର୍ବ, ସେ ଗର୍ବ ହେଇଛି ଅହଙ୍କାର। କାରଣ ଅହଙ୍କାର ଆପଣଙ୍କୁ ଅନ୍ଧ କରି ରଖିଥିଲା। ଅନ୍ଧଠାରୁ ଅହଙ୍କାରୀ ଲୋକ ଆହୁରି ଖରାପ। ଅନ୍ଧ ଲୋକଟିର ବ୍ୟକ୍ତିଗତ ସମସ୍ୟା, ଯାହାର ଆଖି ନାହିଁ ତାର ବ୍ୟକ୍ତିଗତ ସମସ୍ୟା, ଚାଲିପାରେ ନାହିଁ, ପଢ଼ିପାରେ ନାହିଁ, ବୁଲିପାରେ ନାହିଁ। କିନ୍ତୁ ଆଖି ଥିବା ଲୋକଙ୍କର ଅହଙ୍କାର କାରଣରୁ ସେ ସବୁ କଥାକୁ ଅନ୍ଧ, ସବୁ କଥାକୁ ଅନ୍ଧ, ଜ୍ଞାନ ଅନ୍ଧ, ଧର୍ମ ଅନ୍ଧ, ରୂପ ଅନ୍ଧ, ରୂପ ଅହଙ୍କାର, ରୂପ ଅହଙ୍କାର, ଜ୍ଞାନ ଅହଙ୍କାର, ଧନ ଅହଙ୍କାର। ସେଇ ଅହଙ୍କାର ଦ୍ୱାରା ସେ ଅହଂଚାଳିତ ହେଇଯାଉଛି ଏବଂ ଲୋଭ ଚାଳିତ ହେଇଯାଉଛି। ସେ ଲୋଭ ତାକୁ ଶାସନ କରୁଛି ଏବଂ ଅହଙ୍କାର ତାକୁ ଶାସନ କରୁଛି। ଆମେ ଜାଣିପାରୁନାହୁଁ। ଅହଙ୍କାର, ତିନୋଟି ଅହଙ୍କାର, ଧନ, ରୂପ ଆଉ ଜ୍ଞାନ। ଜ୍ଞାନ ଅହଙ୍କାର ଦେଶ ପାଇଁ କ୍ଷତିକାରକ। ଜ୍ଞାନ, ମୁଁ ବହୁତ ବଡ଼ ଜ୍ଞାନୀ, ଏ ଯେଉଁ କଥା ଲୋକମାନେ କହୁଛନ୍ତି, ଯେଉଁ ପାଠ ପଢ଼ିକି ଦୁଇ ଅକ୍ଷର କଲେଜରେ ପାଠ ପଢ଼ିକି କେହି ଜ୍ଞାନୀ ହେଇନାହାନ୍ତି। କଲେଜ ପାଠ ପଢ଼ିବା ଜ୍ଞାନୀ ଯଦି ହେଇଥାନ୍ତା, ଭଞ୍ଜ ଆଜି ସାରା ବିଶ୍ୱରେ ପୂଜା ପାଉନଥାନ୍ତେ। ଭଞ୍ଜ, ଭୀମ ଭୋଇ, ମେହେର, ଆମ ଯେତେ ଯେତେ ସାହିତ୍ୟିକ, ବଡ଼ ବଡ଼ ସାହିତ୍ୟିକ, ସଚି ରାଉତରାୟ, ରବି ସିଂ, ଏମାନେ କି ପାଠ ପଢ଼ିଥିଲେ? ନା କଲେଜ ଥିଲା ନା ୟୁନିଭର୍ସିଟି ଥିଲା? କଲେଜ ୟୁନିଭର୍ସିଟି ଗଲା ଚୁଲିକୁ। କେବଳ ଚାକିରି, କେବଳ ପଇସା। ଚାକିରି କଲେ ସଫଳ, ଚାକିରି ନ କଲେ ଅସଫଳ। ଅସଫଳ ସମସ୍ୟା ନୁହେଁ, ସଫଳ ଅସଫଳ ମଝିଟା ହେଉଛି ସମସ୍ୟା। ସଫଳ ହେଲେ ଭଲ, ଅସଫଳ ହେଲେ ବି ଭଲ। ଅସଫଳ ବିଶ୍ୱକୈନ୍ଦ୍ରିକ। ଅସଫଳ ଲୋକଟା ହେଉଛି ଆପଣଙ୍କୁ ସାହାଯ୍ୟ କରିବ, ସମାଜ କାମ କରିବ। ଏଇଠି ଏଇ ମିଟିଂ ଯେଉଁମାନେ ଆରେଞ୍ଜ କରିଛନ୍ତି, ସବୁ କେହି ଗୋଲ୍ଡ ମେଡାଲ ଷ୍ଟୁଡେଣ୍ଟ ନୁହନ୍ତି। ଏଇ ମିଟିଂଟା ସଫଳ ହେଲେ ଆପଣମାନେ ସଫଳ କହୁଛନ୍ତି, ତାକୁ କରିଛି କିଏ? ଗୋଲ୍ଡ ମେଡାଲ ଲୋକ କରିନାହାନ୍ତି। ଗୋଲ୍ଡ ମେଡାଲ ହୁଏତ କେଉଁଠି ଶୋଇଥିବ କିମ୍ବା ଆସିପାରିନଥିବ, ବମ୍ବେରେ ଥିବ, ଦିଲ୍ଲୀରେ ଥିବ, ଆମେରିକାରେ ଥିବ। ଯେଉଁମାନେ କରିଛନ୍ତି, ଅସଫଳ ଲୋକ ଗୁଡ଼ିକ ଏଇଠି ଅଛନ୍ତି, ଗାଁରେ ଅଛନ୍ତି, ଏଇଠି ବ୍ରହ୍ମପୁରରେ ଅଛନ୍ତି ବା ଏଇ ଗଞ୍ଜାମ ଏରିଆରେ ଅଛନ୍ତି। ସେଇମାନେ ଆପଣଙ୍କର ସାମାଜିକ ସମ୍ପୃକ୍ତି ଅଛି। ସେମାନେ ସବୁ କଥାରେ ଥାଆନ୍ତି। ସେମାନେ ଖେଳରେ ଥାଆନ୍ତି, ପାଠରେ ଥାଆନ୍ତି, ସାଠରେ ବି ଥାଆନ୍ତି। ସେଇମାନେ କଲେଜରେ ପିକନିକ୍ କରନ୍ତି, ସେଇମାନେ ସରସ୍ୱତୀ ପୂଜା କରନ୍ତି, ସେଇମାନେ ଗଣେଶ ପୂଜା କରନ୍ତି, ସେମାନେ ନାଚ କରନ୍ତି, ସେଇମାନେ ଗୀତ କରନ୍ତି, ସେଇମାନେ ଡ୍ୟାନ୍ସ କରନ୍ତି, ସେଇମାନେ ସବୁ କଥାରେ ଥାଆନ୍ତି। ସେମାନେ ପୁଅ ଆଉ ଝିଅରେ ଯିବେ, ମଝି ମଝିଆ ନୁହନ୍ତି, ମଝି ମଝିଆ ନୁହନ୍ତି। ପୁଅ ହେବେ ନହେଲେ ଝିଅ ହେବେ। ଯେଉଁମାନେ ଭଲ ଡ୍ୟାନ୍ସ କରନ୍ତି ଦେଖନ୍ତୁ, ସେମାନେ ଭଲ ଛାତ୍ର ନୁହନ୍ତି, କିନ୍ତୁ ଭଲ ପିଲା ନିଶ୍ଚୟ। ଆପଣ ତାକୁ ବାଳୁଙ୍ଗା ବୋଲି କହିକି ରଖିଛନ୍ତି, ମୁଁ ତାକୁ କାଟୁଛି ସେ କଥାକୁ। ଯାହାକୁ ବାଳୁଙ୍ଗା କହୁଛନ୍ତି ସେ ବାଳୁଙ୍ଗା ନୁହଁ, ଯାହାକୁ ବଦମାସ କହୁଛନ୍ତି ବଦମାସ ନୁହଁ। ପିଲା ଯେଉଁ ଛୋଟ ପିଲା ଆଜିକାଲି ବଦମାସ ହୁଅନ୍ତି, କଥା ମାନୁନାହାନ୍ତି। ଛୋଟ ଛୁଆ ଘରେ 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 ମମି କହୁଛି ପିଲାଟା କଥା ମାନୁନି, ଭାରି ଭାରି ଦୁଷ୍ଟ ହେଇଛି, ଭାରି ଦୁଷ୍ଟ ହେଇଛି, ମୋ ଜୀବନକୁ ଖାଇଲା, ମୋ ଜୀବନକୁ ଖାଇଲା, ତମ ଛୁଆକୁ ନେଲ, ତମ ଛୁଆକୁ ନେଲ, ଏଇ ଛୁଆ ତମରି ଭଳିଆ ହେଇଛି। କିଏ କହୁଛି? ସ୍ତ୍ରୀ କହୁଛି ସ୍ୱାମୀକୁ, ଏ ଛୁଆ ତମରି ଭଳିଆ ହେଇଛି, ମୁଁ କଥା ମାନୁନି, ମୋ ଜୀବନକୁ ଖାଇଲା, ଭାରି ଦୁଷ୍ଟ, ଭାରି ଦୁଷ୍ଟ। ମୁଁ କହିଲି ଯେ ଦୁଷ୍ଟ ନ ହେଇକି ଓଲଟାଟା ହେଇଥାନ୍ତା, ଦୁଷ୍ଟ ନ ହେଇକି ଗୋଟେ ମକୁନ୍ଦା ହେଇଥାନ୍ତା ତ ଅବସ୍ଥା କ'ଣ ହେଇଥାନ୍ତା? ଦୁଷ୍ଟ ନ ହେଇକି ଗୋଟେ ପେଣ୍ଡୁଳା, ମାଂସ ପେଣ୍ଡୁଳା ହେଇଥାନ୍ତା, ଘରେ ବସିଥାନ୍ତା, ଆବନର୍ମାଲ ପିଲା ହେଇଥାନ୍ତା, ତୁ କାନ୍ଦି କାନ୍ଦି ହସ୍ପିଟାଲ ଦୌଡ଼ି ଦୌଡ଼ି ଜୀବନ ଯାଇଥାନ୍ତା। ଦୁଷ୍ଟ ହେଇଛି, ଭଲ ହେଇଛି। ଜ୍ଞାନୀ ପିଲା ଗୁଡ଼ିକ ପଛରେ ଜଣାପଡ଼ନ୍ତି ଯେ ତାଙ୍କ ବାଲ୍ୟ ଅବସ୍ଥା ଦୁଷ୍ଟାମିରେ କଟିଥାଏ। ଜ୍ଞାନୀ ପିଲା ଗୁଡ଼ିକ ଦୁଷ୍ଟ ଥାଆନ୍ତି। ଦୁଷ୍ଟ ସବୁ ପିଲା ଜ୍ଞାନୀ ହୁଅନ୍ତି ନାହିଁ। ଦୁଷ୍ଟ ସାଙ୍ଗରେ ଜ୍ଞାନର କିଛି ସମ୍ପର୍କ ଅଛି, ଦୁଷ୍ଟ ହେବା ସାଙ୍ଗରେ ଜ୍ଞାନର ସମ୍ପର୍କ। ସବୁ ଦୁଷ୍ଟ ପିଲା ଜ୍ଞାନୀ ହୁଅନ୍ତି ନାହିଁ, କିନ୍ତୁ ଜ୍ଞାନୀ ପିଲା ଗୁଡ଼ିକ ଦୁଷ୍ଟ ହେଇଥାନ୍ତି, ପଛ ଧାଡ଼ିରେ ବସୁଥାନ୍ତି। ଆଗ ଧାଡ଼ିରେ ମମିମାନେ ବାଧ୍ୟ କରନ୍ତି, ବସ୍ ବସ୍, ଆଗରେ ବସ୍, ଆଗରେ ବସିବୁ, ପଛରେ ବସିବୁ। ପଛ ଆଗରେ ବସିଲେ ଭଲ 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 ପଢ଼ିବୁ, ଭଲ ପାଠ ହେବ। ନୋ, ଯିଏ ବସିବାରେ ବିଶ୍ୱାସ କରେ ସେ ଶୁଣିବାରେ ବିଶ୍ୱାସ କରେ ନାହିଁ। ଯିଏ ଶୁଣିବାରେ ବିଶ୍ୱାସ କରେ ସେ ବସିବାରେ ବିଶ୍ୱାସ କରେ ନାହିଁ। ଯିଏ ଶୁଣିବ ଯେଉଁଠି ବସିଲେ ଚଳିବ। ଆପଣ ତ ଆଗ ଧାଡ଼ି, ଆଗ ଧାଡ଼ି କାହିଁ କହୁଛନ୍ତି? ଆଗ ଧାଡ଼ିର ଛାତ୍ର ବା ଇଆ ହେଇଛନ୍ତି, ଆଗ ଧାଡ଼ିର ଛାତ୍ର IIT, ଆଗ ଧାଡ଼ିର ଛାତ୍ର। ଏଇ ଆଗ ଧାଡ଼ି କଥା କହୁନି ମୁଁ। ଆଗ ଧାଡ଼ି ମାନେ ଦିଲ୍ଲୀରେ ଜନ୍ମ ହୋଇଥିବ, ବମ୍ବେରେ ଜନ୍ମ ହୋଇଥିବ, IITରେ ପାଠ ପଢ଼ୁଥିବ, ଇଞ୍ଜିନିୟରିଂରେ ଫାଷ୍ଟ ହେଇଥିବ, IIMରେ ପାଠ ପଢ଼ୁଥିବ, ବଡ଼ ବଡ଼ ୟୁନିଭର୍ସିଟି JNU ଦିଲ୍ଲୀରେ ପାଠ ପଢ଼ୁଥିବ, ତାକୁ ଆଗ ଧାଡ଼ି କହୁଛି ମୁଁ। ସେମାନଙ୍କୁ ଆଗ ଧାଡ଼ି କହୁଛି। ସେ ଆଗ ଧାଡ଼ି ଦେଶର ସାମାଜିକ ସମ୍ପୃକ୍ତି ତାଙ୍କର ନଥାଏ। ଭଲ ଚାକିରି କରନ୍ତି, ଚିଫ୍ ଇଞ୍ଜିନିୟର ହୁଅନ୍ତି, ଚିଫ୍ ସେକ୍ରେଟାରୀ ହୁଅନ୍ତି, ଚିଫ୍ ମେଡ଼ିକାଲ ଅଫିସର ହୁଅନ୍ତି, ଭାଇସ୍ ଚାନ୍ସେଲର ମୋ ଭଳିଆ ବି ହେଇଯାଆନ୍ତି, କିନ୍ତୁ ସେଥିରେ ସାମାଜିକ ସମ୍ପୃକ୍ତି ନଥାଏ। ସେମାନେ ନିଜ ସ୍ୱାର୍ଥରେ ଲାଗି ପଡ଼ନ୍ତି। ତାଙ୍କ ସଫଳତା ହେଉଛି ତାଙ୍କର ସ୍ୱାର୍ଥପରତା। କେବେ ଶୁଣିଛନ୍ତି ସଫଳତା ସ୍ୱାର୍ଥପରତା ସାଙ୍ଗରେ କେବେ ଯୋଡ଼ା ହେଇଛି କି? ମୁଁ ନିଜେ ପ୍ରଥମ କହୁଛି, ସଫଳତା ମାନେ ସ୍ୱାର୍ଥପରତା। ସେ ପ୍ରଥମେ ତା ନିଜ ସ୍ୱାର୍ଥରେ ଲାଗି ପଡ଼ିଛି ଏବଂ ନିଜ ପୁଅ ଝିଅକୁ ଆହୁରି ଇଞ୍ଜିନିୟର ଡାକ୍ତର କରିବା ପାଇଁ ଲାଗି ପଡ଼ିଛି, ସେଟା ସ୍ୱାର୍ଥପରତା। କିନ୍ତୁ ସଫଳତା ଉପରେ ଆଉ ଗୋଟେ ପାହାଚ ଅଛି, ସାର୍ଥକତା। ସାର୍ଥକତା ହେଉଛି ବିଶ୍ୱକୈନ୍ଦ୍ରିକ, ସଫଳତା ହେଉଛି ବ୍ୟକ୍ତିକୈନ୍ଦ୍ରିକ। ବିଶ୍ୱକୈନ୍ଦ୍ରିକ ମାନବ ସମାଜ, ସେ କୌଣସି ବାକ୍ସରେ ନଥାଏ। ସାର୍ଥକ ଜୀବନ କୌଣସି ଛୋଟ ବାକ୍ସରେ ନଥାଏ। ମୋ ଘର ଗଞ୍ଜାମ, ଆମେ ଗୋଟିଏ ଜାତି, ଏ ଛୋଟ ବାକ୍ସ।
ଆମେ ଗୋଟିଏ ଶ୍ରେଣୀର ଲୋକ, ଆମେ ଗୋଟିଏ ଜାତିର ଲୋକ, ଆମେ ଗୋଟିଏ ଦେଶର ଲୋକ। ଏ ସବୁ ଗୋଟେ ସୀମିତ ବାକ୍ସ। ସୀମିତ ବାକ୍ସ ଭିତରେ ରହେ ନାହିଁ ମଣିଷ। ବାଘ ରହେ, ଭାଲୁ ରୁହେ, ପ୍ରାଣୀମାନେ ରୁହନ୍ତି, ଜୀବଜନ୍ତୁମାନେ ଗୋଟେ ସୀମିତ ପରିଧି ଭିତରେ ରୁହନ୍ତି। କିନ୍ତୁ ମଣିଷର ସଂଜ୍ଞା ହେଉଛି, ମଣିଷ ହେଉଛି ସବୁବେଳେ ଅନବାଉଣ୍ଡେଡ଼, ସବୁବେଳେ ଇନଫାନାଇଟ୍, ସବୁବେଳେ ସୀମିତରୁ ଅସୀମିତକୁ ଯିବା ଯାତ୍ରା ହେଉଛି ଜୀବନ। ସୀମିତ ଭିତରୁ ଅସୀମିତକୁ ଯିବା ଯାତ୍ରାଟାକୁ କୁହାଯାଏ ଜୀବନ। ଆପଣ ଜୀବନକୁ ଜୀବିକା ସାଙ୍ଗରେ ସମାନ କରିଦେବାରୁ ଏ ଦୁଃଖ ହେଇଛି। ଜୀବନ ଜୀବିକା ସମାନ ନୁହେଁ। ଜୀବିକା ଯାଉଛି କିଛି ବାଟ, ଜୀବିକା କେବଳ ଡାକ୍ତର ଇଞ୍ଜିନିୟର ହେବା କଥା। 60 ବର୍ଷ ହେଇଗଲା, 60 ବର୍ଷ ପରେ 62ରେ ମରିଗଲା, 60 ବର୍ଷ ରିଟାୟାର୍ଡ କରିଗଲା। ରିଟାୟାର୍ଡ କରିଗଲା ପରେ ଲୋକ କି କହିଲେ, ତମେ ରିଟାୟାର୍ଡ, ଆପଣ ରିଟାୟାର୍ଡ କଲେଣି, ଆଚ୍ଛା ରିଟାୟାର୍ଡ କଲେଣି, ଆଚ୍ଛା ଆଚ୍ଛା, ସମସ୍ତେ କହିଲେ। ତାପରେ ସ୍ତ୍ରୀ ମଧ୍ୟ ଆରମ୍ଭ କଲା, ହଁ ରିଟାୟାର୍ଡ କରିଗଲ ଘରେ ବସ, ରିଟାୟାର୍ଡ କରିଗଲ ଘରେ ବସ, ଘରେ ବସ। ମାନେ ପ୍ରେମ ନୁହେଁ, ଅଯୋଗ୍ୟପଣ। ଆପଣ ଅଯୋଗ୍ୟ ହେଇଗଲେ, ଅଲୋଡ଼ା ହେଇଗଲେ, ଅନୱାଣ୍ଟେଡ୍ ହେଇଗଲେ। ରିଟାୟାର୍ଡ କରିଗଲା ପରେ ଆପଣ ଘରେ ମଧ୍ୟ ଆପଣଙ୍କୁ ଭାବିଲେ, ପୁଅ ମଧ୍ୟ କହିଲା, ବାପା ଖରାକୁ ଯାଆନା, ବାପା ତମେ ରାତିରେ ଆଉ କାର୍ ଚଲାନା, ତମ ଆଖିକି ଦେଖାଯାଉ ନାହିଁ। ଆଜି ପର୍ଯ୍ୟନ୍ତ ଖାଲି ଆଖିରେ ପାଠ ପଢ଼ୁଛି। ମୋ ବାପା ପାଠ ପଢ଼ୁଥିଲା, ମୁଁ ବି ମଧ୍ୟ ପାଠ ପଢ଼ୁଛି। ଗୋଟେ ଟାବଲେଟ୍ ବି ଖାଇନାହିଁ, ଗୋଟେ ଟାବଲେଟ୍ ବି ଖାଇନାହିଁ। ଡାକ୍ତରଖାନା ମୋର ଯିବାର ନାହିଁ, ଯଦି ଯିବି ଥରେ ଯିବି, ସିଆଡ଼େ ସିଆଡ଼େ, ପ୍ରତ୍ୟେକ ଦିନ ମରିବି ନାହିଁ। ଇଏ ହେଉଛି ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ହେଉଛି ଭଗବାନ ବିଶ୍ୱାସ। ଦୃଢ଼ ବିଶ୍ୱାସ ହେଉଛି ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ମଣିଷକୁ ବଡ଼ କରେ, ପାଠ ବଡ଼ କରେ ନାହିଁ, ଚେଷ୍ଟା ବଡ଼ କରେ ନାହିଁ, ପ୍ରଚେଷ୍ଟା ବଡ଼ କରେ ନାହିଁ, ପରିଶ୍ରମ ବଡ଼ କରେ ନାହିଁ, ପରିଶ୍ରମ ବଡ଼ କରେ ନାହିଁ। କ'ଣ ବଡ଼ କରେ? ଆତ୍ମବିଶ୍ୱାସ, ଆତ୍ମଶକ୍ତି, ଆତ୍ମଚିନ୍ତନ, ଆତ୍ମସମୀକ୍ଷା ମଣିଷକୁ ବଡ଼ କରେ। ଯିଏ ବଡ଼ ହେଇଛନ୍ତି ଆତ୍ମବିଶ୍ୱାସ ସୃଷ୍ଟି ହୁଏ। ଆତ୍ମବିଶ୍ୱାସ କେଉଁଠୁ ସୃଷ୍ଟି ହୁଏ? ପାଠ ପଢ଼ାରୁ ସୃଷ୍ଟି ହୁଏ ନାହିଁ, ପରିବେଶରୁ ସୃଷ୍ଟି ହୁଏ। ପାଠ ପଢ଼ା ପରୀକ୍ଷାରେ ପାଠ ପଢ଼ିକି ଭଲ ନମ୍ବର ରଖିଥିବା ପିଲା ମଧ୍ୟ ବେଶୀ ବାଟ ଯାଇପାରନ୍ତି ନାହିଁ, ଚାକିରିରେ ସୀମିତ ହେଇଯାଆନ୍ତି। ଗୋଟେ ଚାକିରିରେ ସୀମିତ, ଆଉ ଗୋଟେ ପ୍ରେମ ବାହାଘରରେ ସୀମିତ। ଅତି ବେଶୀରେ ଗୋଟେ ପ୍ରେମ କରିବେ, ଗୋଟେ କାହାକୁ ବାହା ହେଇଯିବେ, ଶହ ଶହ ସାଙ୍ଗକୁ ଉପେକ୍ଷା କରିକି। 100ଟା ସାଙ୍ଗ କଟିଯିବେ, ଗୋଟିଏ ଝିଅ ପଛରେ ଗୋଡ଼େଇବେ। 100ଟା ସାଙ୍ଗ ଆଉ କହିବେ ଆଉ ସମୟ ନାହିଁ, ସବୁବେଳେ ତ ମୋବାଇଲ, ସବୁବେଳେ ତ I love you, ସବୁବେଳେ ତ ବ୍ୟସ୍ତ, ଆଜି କାନ୍ଦ କାଲି ହସ। ଯିଏ ପ୍ରେମ କରୁଛନ୍ତି ତାକୁ ପଚାରିକି ଦେଖନ୍ତୁ ତାଙ୍କ ଜୀବନ କେମିତି କଟୁଛି। ସକାଳେ ହସ, ରାତିକି କାନ୍ଦ। ସିଏ ତାକୁ ଡାଇଭର୍ସ କରିଦେଲାଣି, ସିଏ କହିଲା ମୋର ଆଉ ଗୋଟେ ବୟଫ୍ରେଣ୍ଡ ଅଛି। ସିଏ କହିଲାଣି ମିସ୍ କଲ୍ 40 ଥର, ମିସ୍ କଲ୍ 40 ଥର, ମିସ୍ କଲ୍ 40 ଥର ପ୍ରେମ। ମୋ ଝିଅ କହୁଛି, ବାପା ମୁଁ ଏଇ ଝିଅକୁ, ଏଇ ପୁଅଟାକୁ ବାହା ହେବି। କାହିଁକି ନା ମୁଁ 7 ବର୍ଷ ହେଲାଣି ଗୋଟେ ପୁଅକୁ ଭଲ ପାଉଛି ଆଉ ମୁଁ ତାକୁ ବାହା ହେବି, ମୋ ଝିଅ କହିଲା। ମୁଁ କହିଲି ମୁଁ ଜାଣିଛି, ମୁଁ ନ ଜାଣିଲା ଭଳିଆ ଅଛି, ତୁ ଯାହାକୁ ଭଲ ପାଉଛୁ ମୁଁ ଜାଣିଛି। ତା ମୋଟର ସାଇକେଲ ଦି ଆଡ଼କୁ ଗୋଡ଼ ପକେଇକି 7 ବର୍ଷ ହେଲାଣି ବୁଲୁଛୁ, ଗୋଡ଼ ଦି ଆଡ଼େ ପକଉଛୁ, ଭାରି ସ୍ମାର୍ଟ। ପୁଅ 6 ଫୁଟିଆ, ମୋ ଝିଅ 4 ଫୁଟିଆ, କିନ୍ତୁ ତା ଉପରେ ଗୋଟେ ଫୁଟ ଅଧିକା ଦେଖାଯାଉଛି। ମୋଟର ସାଇକେଲ ଏମିତି ତିଆରି ହେଇଛି, ମୋଟର ସାଇକେଲଟା ଗୋଟେ ଭେଲି, ସିଟ୍ଟା ଏମିତି ଗୋଟେ ଭେଲି, ପୁଅ ବସିବ ତଳେ, ଝିଅ ବସିବ ତା ଉପରେ ଫୁଟେ ଅଧିକା, କିନ୍ତୁ ଝିଅଟା 4 ଫୁଟିଆ ଅଛି ନା ନାଇଁ? ମୋଟର ସାଇକେଲ ଅଛି ନା ନାଇଁ? 4 ଫୁଟିଆ ଝିଅ 8 ଫୁଟ 6 ଫୁଟିଆ ଭଳିଆ ଦେଖାଯିବ, ତା ଉପରେ ବସିଥିବ ଏବଂ କରେଣ୍ଟ ଲାଗିଥିବ ପିଠିରେ। ସେ ମୋଟର ସାଇକେଲ ଚାଲୁଥିବ ଏମିତି ଏମିତି, ସେ ମୋଟର ସାଇକେଲ ଏମିତି ଏମିତି ଚାଲୁଥିବ। ବୁଢ଼ାକୁ ଟୋପି ପାଇଁ, ହେଲମେଟ୍ ପାଇଁ ପୋଲିସ ଧରିବ, ପୋଲିସ ତାକୁ ଧରିବ ନାହିଁ। ଯେଉଁ ଟୋକା ଟୋକି ଏମିତି ଏମିତି ହେଉଛନ୍ତି ମୋଟର ଗାଡ଼ିରେ ରାସ୍ତା ମଝିରେ ଏମିତି ସାପ ଭଳିଆ ଯାଉଛନ୍ତି ଆସୁଛନ୍ତି, ତାକୁ ପୋଲିସ ଧରିବ ନାହିଁ। ବୁଢ଼ାକୁ ଧରିବ, କାହିଁକି ହେଲମେଟ୍ ପିନ୍ଧିନ, କାହିଁକି ବେଲ୍ଟ ବାନ୍ଧିନ କହିକି ଧରିବ, ପଇସା କିଛି ନେବ, ଛାଡ଼ିଦେବ। କିନ୍ତୁ ଯିଏ ପ୍ରକୃତରେ ସମସ୍ୟା, ବାଉଁଶ, ବିଲେଇ, ଏ ଟୋକା, ଏଇ ଯେଉଁ ରାସ୍ତାରେ ଯେଉଁ ସମସ୍ୟା, ସେ ସମସ୍ୟା ପୋଲିସ ଦେଖେ ନାହିଁ। ପୋଲିସ ସାଇଡ୍ କାମରେ ମାତିଯାଏ, ମେନ୍ କାମ, ମୁଖ୍ୟ କାମକୁ ନେଗ୍ଲେକ୍ଟ କରେ, ମୁଖ୍ୟ ଡ୍ୟୁଟି କରେ ନାହିଁ। ମନ୍ଦିରରେ ସ୍ୱାମୀ ସ୍ତ୍ରୀକୁ ଅଲଗା କରିବ। କିରେ ସ୍ୱାମୀ ସ୍ତ୍ରୀ, ମୋର ଗୋଟିଏ ବୋଲି ସ୍ତ୍ରୀ, ମୁଁ ତ 2ଟା 3ଟା ସ୍ତ୍ରୀ ନାହିଁ, ଗୋଟିଏ ସ୍ତ୍ରୀ, ତାକୁ ନେଇକି ଯାଇଛି ମନ୍ଦିରରେ ପୂଜା ହେବ, ପୂଜା କଲେ ଲାଇନ୍ ଆପଣ ଯାଆନ୍ତୁ, ସେପଟଟା ପୁରୁଷ ଲାଇନ୍, ଏପଟଟା ମହିଳା ଲାଇନ୍। ମୋତେ କହିଲା, ମୁଁ ଶୁଣିଲି, ପୁଣି ଠିଆ ହେଲି, ମୁଁ ପୁଣି ହାତ ଯୋଡ଼ିକି ନମସ୍କାର ହେଉଛି। ପୁଣି ଥରେ ଆସି କହିଲା, ଆପଣ କହିଲି ସିଆଡ଼େ ଯା, ଏଇଟା ମେଲ୍ ଲାଇନ୍, ଏଇଟା ଫିମେଲ୍ ଲାଇନ୍ରେ ଆପଣ ଠିଆ ହେଇଛନ୍ତି। ବିରକ୍ତ କଲା ଯେତେବେଳେ ମୁଁ କହିଲି, ତମେ କେମିତି ଜାଣିଲ ମୁଁ ପୁରୁଷ ଲୋକ ବୋଲି? ମୋର ଦାଢ଼ି ଅଛି, ଦାଢ଼ି ମଧ୍ୟ ଥାଇକି ମଧ୍ୟ ମୁଁ ସ୍ତ୍ରୀ ଲୋକ। ତମେ କେମିତି ମୋତେ ପ୍ରମାଣ କଲ? କେଉଁଠି ପୁରୁଷ ଲେଖା ହେଇଛି, ସ୍ତ୍ରୀ ଲେଖା ହେଇଛି? ତମେ ଏସ୍ପିକୁ ଡାକ, ତାକୁ ମୁଁ ଆଗେ ଟ୍ୟୁସନ୍ କରିବି। ତମେ ସେ ଟ୍ୟୁସନ୍ ଏସ୍ପି ଡିଏସ୍ପି ଡାକ, କିଏ ଗୋଟେ ମୋ ଛାତ୍ର ନିଶ୍ଚୟ ବାହାରିବ। କାହାକୁ ତ ଛାଡ଼ିନି, ତମକୁ କ'ଣ ଛାଡ଼ିବି? ଡାକ ତାକୁ। ଇଏ କହିଲା, ଇଏ ବୁଢ଼ା କ'ଣ ଏମିତି କହିଲାଣି? ମୁଁ ବୁଢ଼ା ଫୁଢ଼ା ନୁହଁ, ମୁଁ ବୁଢ଼ା ନୁହଁ ନା ଟୋକା ନୁହଁ, ତମ ବାପାଙ୍କ ବାପା, ମୋ ଡାକ ଡାକ, ମୁଁ କହିବି ଇଏ ମେଲ୍ ଫିମେଲ୍ କଲା କିଏ?
ମନ୍ଦିର ବାହାରେ ତମର ଡ୍ୟୁଟି, ମନ୍ଦିର ବାହାରେ ତମର ମୁଖ୍ୟ ଡ୍ୟୁଟି। ମୁଖ୍ୟ ଡ୍ୟୁଟିଟାକୁ ନ କରିକି ମନ୍ଦିର ଭିତରେ ସାଇଡ୍ କାମକୁ ମେନ୍ କାମ କରୁଛ। ମନ୍ଦିର ଭିତରେ ତମର କିଛି କାମ ନାହିଁ। ମନ୍ଦିର ଭିତରେ ତମେ ବାହାରେ ଯଦି ଡ୍ୟୁଟି ଠିକ୍ କରିଥାନ୍ତ, ମନ୍ଦିର ଭିତରକୁ ସ୍ୱାମୀ ସ୍ତ୍ରୀ, ବାପ ଝିଅ ସାଙ୍ଗ ହେଇକି ଆସିବେ। ବାପ ଝିଅ ସାଙ୍ଗ। ମୋର ଗୋଟିଏ ଝିଅ, ଛୋଟ ଭଳି ଝିଅ, 6 ବର୍ଷିଆ ଝିଅ, ସେ ହଜିଯିବ, ଦାୟୀ ହେବ ତମେ। ତେଣୁକରି ମେଲ୍ ଫିମେଲ୍ ଯେଉଁ କରିଛ, ଇଏ ନିୟମ କାନୁନ ଭୁଲ ଅଛି। ତମେ ଏସ୍ପିକୁ ଡାକ। ତମେ ଯେଉଁ ନିୟମ କରିଛ ତାକୁ ଡାକ, ମୁଁ ବୁଝେଇବି। ଯଦି ନ ବୁଝିବ, ତା ଉପରେ ଅଫିସରକୁ ଯିବି। ଯଦି ନ ବୁଝିବ, ହୋମ୍ ମିନିଷ୍ଟରକୁ ଯିବି। ଏ ତାକତ ମୋର ଅଛି। ଆସ, ତମେ ସାଧାରଣ ଲୋକଙ୍କୁ ଏଇରକମ କହି ଗୋଟେ ଭୂତ ହେଉଛି ଆଜିକି ତମ ସାଇଡ୍ ଡ୍ୟୁଟିରେ ମାତି ଯାଇଛ। ରଥ ଟଣା ହେବ, ଲୋକ ଟାଣିବେ ନା ପୋଲିସ ଟାଣିବ? କି ଖାକି ପୋଲିସ କ'ଣ ରଥ ଟାଣି? ଲୋକ କୁଆଡ଼େ ଗଲେ? ଲୋକ ଟାଣିବେ ରଥକୁ, ଲୋକ ଟାଣିବେ ନା ପୋଲିସ ଟାଣିବ? ଲୋକ ଟାଣିବା ବନ୍ଦ। ଲୋକ ଷ୍ଟ୍ରାଇକ୍ କରୁଛନ୍ତି ଭୁବନେଶ୍ୱରରେ, ମାତ୍ର 10ଟି ଲୋକ ଷ୍ଟ୍ରାଇକ୍ କରୁଛନ୍ତି। ମୁଁ ଗାଡ଼ି ବନ୍ଦ ହେଇଗଲା। ଗାଡ଼ି ବନ୍ଦ ହେଲା, ମୁଁ ଯାଇକି ଦେଖିଲି, ପ୍ରକୃତରେ ଷ୍ଟ୍ରାଇକ୍ ପାଇଁ ଗାଡ଼ି ବନ୍ଦ କରିଦେଉଛନ୍ତି, ଗାଡ଼ି ଛାଡ଼ୁନାହାନ୍ତି, ଗାଡ଼ି ଛାଡ଼ୁନାହାନ୍ତି। ମୁଁ ବିରକ୍ତ ହେଇଗଲି। ଓହ୍ଲେଇକି ଯାଇ ଦେଖିଲି କେତେ କ'ଣ ଷ୍ଟ୍ରାଇକ୍ ହେଉଛି, କ'ଣ ଏତେ ବହୁତ ଦୂରରୁ ଗାଡ଼ି ବନ୍ଦ କଲେଣି, ପ୍ରକୃତରେ ଏତେ ଭିଡ଼ କ'ଣ ହେଇଛି? ଚାଲି ଚାଲି ଗଲି, ଦେଖିଲି, ଗାଡ଼ି ବନ୍ଦ କରିକି ଦେଖିଲା ବେଳକୁ ପ୍ରକୃତରେ 20ଟା ଲୋକ ଷ୍ଟ୍ରାଇକ୍ କରୁଛନ୍ତି, ପୋଲିସଙ୍କ ସଂଖ୍ୟା 100। ଷ୍ଟ୍ରାଇକ୍ କରୁଛନ୍ତି 20ଟା ଲୋକ, 20-25ରୁ ଅଧିକା ହେବ ନାହିଁ, କିନ୍ତୁ ପୋଲିସଙ୍କ ସଂଖ୍ୟା ଷ୍ଟ୍ରାଇକ୍ କରୁଥିବା ଲୋକଙ୍କ ସଂଖ୍ୟାଠାରୁ ଅଧିକ। କ'ଣ କହିବା ପାଇଁ ଚାହୁଁଛି? ପୋଲିସ ତାର ମୁଖ୍ୟ ଡ୍ୟୁଟି କରୁନାହିଁ। ମୁଖ୍ୟ ଡ୍ୟୁଟିକୁ side duty main duty, main duty side duty। ପୋଲିସର ସେୟା ହେଇଛି, ଡାକ୍ତରଙ୍କ ସେୟା ହେଇଛି। ଡାକ୍ତର ଡ୍ୟୁଟି ନୁହଁ ଔଷଧ କିଣି ଔଷଧ ଲେଖିବା। ଆପଣମାନେ ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଡାକ୍ତରଙ୍କର ମୁଖ୍ୟ ଡ୍ୟୁଟି ଔଷଧ ଲେଖିବା ନୁହଁ। ଔଷଧ ଲେଖିବା ହେଲେ ଔଷଧ ଦୋକାନ ବେଶୀ ଜାଣିଛି। ଯଦି ସେଇଟା ମୁଖ୍ୟ ଡ୍ୟୁଟି ହେଇଥାନ୍ତା, ଔଷଧ ଦୋକାନୀ ବେଶୀ ଜାଣିଛି। ମୁଖ୍ୟ ଡ୍ୟୁଟି ରୋଗ ଚିହ୍ନିବା। ରୋଗ ଚିହ୍ନିବ, ନିଜେ ଦେଖିବ ମୋର କ'ଣ ହେଇଛି। ମୁଁ କହିବି ନାହିଁ, ମୁଁ ମୁକ, ମୁଁ ମୁକ, ମୁଁ ବଧିର, ମୁଁ ରୋଗୀ, ମୋ ପେଟରେ ମୋ ମୁଣ୍ଡରେ କ'ଣ ହେଇଛି ତମ କାମ ଜାଣିବ, ତମର କାମ ଜାଣିବ ଲକ୍ଷଣ ଦେଖିକି। ମୁଁ କିଛି କହିପାରୁନାହିଁ, ମୁଁ ମୋଟେ ଭାଷା ଜାଣିନାହିଁ। ତମ ଭାଷା ଅଲଗା, ମୋ ଭାଷା ଅଲଗା। ତମର ଭାଷା ଇଂଲିଶ, ମୋ ଭାଷା କୁଇ, କୁଇ ଭାଷା। ମୁଁ ଆଦିବାସୀ ଲୋକ, ମୋ ଭାଷା ତମେ ବୁଝିବ ନାହିଁ, ତମ ଭାଷା ମୁଁ ବୁଝିବି ନାହିଁ। ମୋ ରୋଗ ହେଇଛି ତମେ ବୁଝିବ ନା ମୁଁ ଯିବି କୋଉଠିକି? ମୁଁ ତମ ପାଖକୁ ଆସିଛି, ତମେ ଡାକ୍ତର, ମୋ ରୋଗ କ'ଣ ତମେ ବାହାର କରିବ। ମୋ ଗାଡ଼ି ଆଣିଛି, ଗାଡ଼ିର କ'ଣ ଅସୁବିଧା ହେଇଛି, ଗାଡ଼ି କେଉଁ ପାର୍ଟ ଖରାପ ମେକାନିକ୍ ଜାଣିବ। ଗାଡ଼ିର କେଉଁ ପାର୍ଟ ଭଲ ମେକାନିକ୍ ଜାଣିପାରିବ। ଗଧା ମେକାନିକ୍ ଜାଣିପାରିବନି। ଗଧା ମେକାନିକ୍ କହିବାକୁ ପଡ଼ିବ ଏଇ ପାର୍ଟଟା ସାଉଣ୍ଡ ହେଉଛି, ଏଟା ପାର୍ଟ ସାଉଣ୍ଡ ହେଉଛି। କିନ୍ତୁ ଭଲ ଡାକ୍ତର କାମ ହେଲା ରୋଗ ଚିହ୍ନିବ, ଟେଷ୍ଟିଂ କରିବା ପୂର୍ବରୁ ଜାଣି ସାରିଥିବ। ଟେଷ୍ଟିଂଟା କନଫର୍ମେସନ୍, ଟେଷ୍ଟିଂଟା ଏକ୍ସଟ୍ରା। ଟେଷ୍ଟିଂ କରିକି ଆଣ, ସେ ଟେଷ୍ଟିଂ କରି ଆଣିବ, ତାପରେ ଯିବ ଔଷଧ ଦୋକାନକୁ। ଏଠୁ ଆସିବ, ସେଠିକି ଯିବ। ଡାକ୍ତର ନା ପୋଷ୍ଟମ୍ୟାନ୍? ଡାକ୍ତର ନା ପୋଷ୍ଟମ୍ୟାନ୍? ପୋଷ୍ଟମ୍ୟାନ୍ କାମ ହେଲା ଚିଠି ବାଣ୍ଟିବ। ପୋଷ୍ଟମ୍ୟାନ୍ କେବେ ପ୍ରେମ ପତ୍ର ଲେଖେ ନାହିଁ। ପୋଷ୍ଟମ୍ୟାନ୍ କେବଳ ପ୍ରେମ ପତ୍ର ବାଣ୍ଟେ। ସୋ ଡାକ୍ତର ଯଦି ପୋଷ୍ଟମ୍ୟାନ୍ ହେବ, ଦେଶ ଗଲା ଚୁଲିକୁ। ଡାକ୍ତର କାମ ହେଲା ବିଶ୍ୱାସ ଦେବ, ତା ବିଶ୍ୱାସ ରୋଗକୁ ଭଲ କରେ, ଟ୍ୟାବଲେଟ୍ ଭଲ କରେ ନାହିଁ। ଟ୍ୟାବଲେଟ୍ ଇଞ୍ଜେକ୍ସନ୍ ଭଲ କରେ ମାତ୍ର 20%, ବାକି 80% ଡାକ୍ତରଙ୍କ ଉପରେ ରୋଗୀର ବିଶ୍ୱାସ, ଡାକ୍ତରଙ୍କର ବ୍ୟବହାର। ଡାକ୍ତରଙ୍କ ବ୍ୟବହାର ଯଦି କର୍କଶ ହେବ, ଡାକ୍ତରଙ୍କ ବ୍ୟବହାର ଯଦି ଗୋଟେ ଗୁଣ୍ଡା ବଦମାସଙ୍କ ଭଳିଆ କଥାବାର୍ତ୍ତା କରିବ, ଯଦି ରାଗିଯିବ, ଡାକ୍ତର ଯଦି ରାଗିବ, ଶିକ୍ଷକ ଯଦି ରାଗିବ, ତାହେଲେ ପାଠପଢ଼ା ପିଲାର ପାଠପଢ଼ା ହେଇପାରିବ ନାହିଁ, ରୋଗର ରୋଗୀ ଭଲ ହେବ ନାହିଁ, ରୋଗୀର ରୋଗ ଭଲ ହେବ ନାହିଁ। ତା ବ୍ୟବହାର, ତାର ବ୍ୟବହାର, ତା ବିଚାର, ତାର ସବୁକିଛି ତା ଉପରେ ବିଶ୍ୱାସ ସୃଷ୍ଟି ହୁଏ। ସୋ ବିଶ୍ୱାସ ଥିବାରୁ, ପ୍ରେମ ଥିବାରୁ ମାର ଔଷଧ, ମାର ରୋଷେଇ, ନିଜ ମାର ରୋଷେଇ ପିଲାକୁ ମିଠା ଲାଗେ ଯୁଗେ ଯୁଗେ। ତା କାରଣ ପ୍ରେମ, ମାର ପ୍ରେମ ହିଁ କାମ ଦିଏ। ମାର ରୋଷେଇ ତା ପିଲା ପାଇଁ ନିଶ୍ଚୟ ମିଠା। କୌଣସି ହୋଟେଲର ଖାଦ୍ୟ ତାଠାରୁ କମ୍। କୌଣସି ପଡ଼ିଶା, କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଗଲେ ସେ ପସନ୍ଦ କରେ ତା ମାର ରୋଷେଇକୁ, ସେ ଅପେକ୍ଷା କରେ, ମାର ରୋଷେଇକୁ ସବୁବେଳେ ଅପେକ୍ଷା କରେ। ମୋ ମା ଭଲ ରୋଷେଇ କରେ। ତା କାରଣ ହେଉଛି ପ୍ରେମ, ଭଲ ପାଇବା, ବିଶ୍ୱାସ। ତେଣୁକରି ବିଶ୍ୱାସ ହେଉଛି ମାନସିକତା। ମାନସିକତା, ସେଥିପାଇଁ ମାନସିକତାରୁ ମଣିଷର ପରିଚୟ। ଚୋର କେବେ ସୁନ୍ଦର ନୁହେଁ, ତାର ସୁନ୍ଦର ଚେହେରା ହେଇପାରିବ ନାହିଁ, ତା ମାନସିକତା ହେଉଛି ଚୋର। ମନ୍ଦିରର ନନା ଠାକୁର ଯିଏ ପୂଜା କରୁଛି, 60 ବର୍ଷ ବୁଢ଼ା ଲୋକ ହେଲେ ମଧ୍ୟ ତାଙ୍କର ଠାକୁର ପୂଜା କରୁଥିବାରୁ, ତାଙ୍କ ମାନସିକତା ଭଲ ହେଇଥିବାରୁ ସେ ସୁନ୍ଦର ସବୁବେଳେ। ମନ୍ଦିର ନନା ସବୁବେଳେ ସୁନ୍ଦର, କଳା ହଉ ବା ଗୋରା ହଉ। ଚୋର ସବୁବେଳେ ସୁନ୍ଦର, କଳା ହଉ ବା ଗୋରା ହଉ। ଭଜନ ବୋଲୁଥିବା କାଳି ଝିଅଟି ସବୁବେଳେ ସୁନ୍ଦର। ତାର ଏକମାତ୍ର କାରଣ ଭଜନ ବୋଲିବା ନୁହଁ, ଏକମାତ୍ର ହେଉଛି ତା ମାନସିକତା। ଯେତେ ଭଲ ମାନସିକତା ସେତେ ସେ ସୁନ୍ଦର ହେବ। ସୌନ୍ଦର୍ଯ୍ୟ ନିର୍ଭର କରୁନାହିଁ ବାହାର ଚେହେରା ଉପରେ, ସୌନ୍ଦର୍ଯ୍ୟ ନିର୍ଭର କରୁଛି ମନ, ମାନସିକତା, ବୁଦ୍ଧି, ବିବେକ, ବିଚାର, ଚମଡ଼ା ଉପରେ ନୁହେଁ। ଆଦୌ ଆଦୌ ଚମଡ଼ା ଉପରେ ନିର୍ଭର ନୁହେଁ। ଆମେ ଚମଡ଼ାକୁ ଭାବୁଛୁ ଗୋରି ଗୋରି ଗୋରି, କିନ୍ତୁ ସବୁ ଗୋରି ସୁନ୍ଦରୀ ନୁହନ୍ତି, ସବୁ କାଳି ଅସୁନ୍ଦରୀ ନୁହନ୍ତି। ଗୋରି କାଳି ଆମେ ଭାବୁଛୁ ଓଡ଼ିଶାରେ, କିନ୍ତୁ ବିଶ୍ୱ ସୁନ୍ଦରୀ ଯେଉଁମାନେ ହେଉଛନ୍ତି ସବୁ ଆଫ୍ରିକା ଦେଶର ଲୋକ। ଦେଖ, ଆଖି ଖୋଲି ଦେଖନ୍ତୁ, ଆଫ୍ରିକା ଦେଶର ଲୋକ ସବୁବେଳେ ବିଶ୍ୱ ସୁନ୍ଦରୀ। ଯେଉଁ ଝିଅ ଆମକୁ ପସନ୍ଦ ହେବ ନାହିଁ, କିନ୍ତୁ ବିଶ୍ୱ ତାକୁ ମାନୁଛି, ଯାହାର ଓଠ ଜଗନ୍ନାଥଙ୍କ ଓଠ ଠାରୁ ଲମ୍ବା, ଜଗନ୍ନାଥଙ୍କ ଓଠଠାରୁ ଆହୁରି ଅଧିକା ଲମ୍ବା, ଯାହାର ପାଟି ଆଉ ଓଠ ସମାନ, ପାଟିର ଚଉଡ଼ା ଆଉ ମୁହଁର ଚଉଡ଼ା 4 ଇଞ୍ଚ, ଓଠର ଚଉଡ଼ା ମଧ୍ୟ 4 ଇଞ୍ଚ। ଓଠ ଆଉ ପାଟି ଦୁଇଟା ଯାକ ସମାନ ହେଲେ ଆମକୁ ଅସୁନ୍ଦର ଲାଗିବ, କିନ୍ତୁ ବିଶ୍ୱ ସୁନ୍ଦରୀ ସେଇମାନେ। ତେଣୁକରି ସୌନ୍ଦର୍ଯ୍ୟ ନିର୍ଭର କରୁନାହିଁ ଆମେ ଯେଉଁ ଯାହାକୁ ଭାବୁଛୁ, ସୌନ୍ଦର୍ଯ୍ୟ ନିର୍ଭର କରୁନାହିଁ ଚମଡ଼ା ଉପରେ, ବାହାର ଚେହେରା ଉପରେ। ସୌନ୍ଦର୍ଯ୍ୟ ନିର୍ଭର କରୁଛି ନିଜର ମନ, ମାନସିକତା, ବୁଦ୍ଧି, ବିବେକ, ବିଚାର ଉପରେ। ତେଣୁକରି ଧନ ଲୋକକୁ ବଡ଼ କରେ ନାହିଁ। ଧନୀ ଲୋକ ଗରିବ ଠାରୁ ଭଲ, କିନ୍ତୁ ଭଲ ମଣିଷ, ଶାନ୍ତିରେ ଥିବା ମଣିଷ ଧନୀ ଲୋକ ଠାରୁ ଶାନ୍ତିରେ ଅଛି। ଧନୀ ଲୋକ ଶାନ୍ତିରେ ନାହାନ୍ତି, ଗରିବ ନଥିଲା। ଆମେ କହୁଛୁ ଗରିବ, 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 ବିଚରା ଗରିବ। କିରେ, ଧନୀ ହେଲା ସିଏ କେଉଁ ଶାନ୍ତିରେ ଅଛି? ଶାନ୍ତିରେ ଥିବା ଲୋକ ଆଉ ଜଣେ, ଶାନ୍ତିରେ ଥିବା ଲୋକ ଆଉ ଜଣେ। ଶାନ୍ତି ଥିବା ଲୋକ ପାଖରେ ଧନୀ ମଧ୍ୟ ଫିକା ପଡ଼ିଯାଉଛି। ଧନୀ ଲୋକ, ବଡ଼ ଲୋକ ଦୁଇଟା ଅଲଗା ଜିନିଷ। ଯିଏ ଧନ ଯାହା ପାଖରେ ଅଛି, ମନ ତା ପାଖରେ ନାହିଁ। ମନ ଯାହା ପାଖରେ ଅଛି, ଧନ ତା ପାଖରେ ନାହିଁ। ତେଣୁକରି ଭଲ ମାନସିକତାରୁ ତାହା ସେ ଗୋଟେ ଭଲ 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 ଆତ୍ମାର ଲୋକ, ଆତ୍ମୀୟତାର ଲୋକ, ଭଲ ଆଧ୍ୟାତ୍ମିକତା ଲୋକଟା, ସିଏ ଶାନ୍ତିରେ ଅଛି। ତାକୁ ଧନ ତାକୁ ବଡ଼ କରିନାହିଁ, ଧନ ତାକୁ ମହାନତା ମହାନ କରିଦେଇ ନାହିଁ। ମହାନତା ଆସିଛି ଧନରୁ ନୁହେଁ, ମନରୁ। ତେଣୁକରି ଧନୀ ଗରିବ କଥା ବୁଝେଇଲି, ସୁନ୍ଦରୀ ଅସୁନ୍ଦରୀ କଥା ବୁଝେଇଲି, ଗୋରୀ କାଳି କଥା ବୁଝେଇଲି, ଶିକ୍ଷିତ ଅଶିକ୍ଷିତ କଥା ବୁଝେଇଲି। ଜଣେ ଶିକ୍ଷିତ, ଜଣେ ଅଶିକ୍ଷିତ, କିନ୍ତୁ ଜ୍ଞାନୀ ଆଉ ଜଣେ ଯେ ମୋଟେ କଲେଜ ଯାଇନାହିଁ। ଜ୍ଞାନୀ ଲୋକ, କଲେଜ ନଥିବା, ଯାଇଥିବା ଯାଇନଥିବା ଲୋକ ମଧ୍ୟ ଜ୍ଞାନୀ ହେଇପାରନ୍ତି। ଭୀମ ଭୋଇ, ଭଞ୍ଜ, ଯାହା ଉଦାହରଣ ଦେଖିବେ ଓଡ଼ିଶା ସାରା ଭର୍ତ୍ତି ହେଇଛନ୍ତି। ନିଜେ ରବୀନ୍ଦ୍ରନାଥ ଟାଗୋର ମାତ୍ର 10 9 8 8 କ୍ଲାସ୍ ପଢ଼ିଥିଲେ, କଲେଜ ନଥିଲା। ପ୍ରଥମ ନୋବେଲ ପ୍ରାଇଜ୍ ପାଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ଯିଏକି 14 ନମ୍ବର ଛୁଆ, ବାପା ମାଆଙ୍କର ସବୁଠୁ ନେଗ୍ଲେକ୍ଟେଡ୍ ଛୁଆ। ଆମ ଆଖିରେ ନେଗ୍ଲେକ୍ଟେଡ୍ ନୁହଁ, ବାପା ମାଆଙ୍କ ଆଖିରେ, ବୋଉ ଆଖିରେ ସବୁ ଛୁଆ ସମାନ, କିନ୍ତୁ ମମି ଆଖିରେ ପ୍ରଥମ ଛୁଆ, ପ୍ରଥମ ଅଷ୍ଟମୀ ଆସୁଛି, ପ୍ରଥମ ଛୁଆ ବଡ଼, ଆଉ ସବୁ ଛୁଆ ବଡ଼ ନୁହନ୍ତି। ଆମେ କହୁଛୁ ପ୍ରଥମ ଛୁଆ ପ୍ରଥମ, ଗୋଟିଏ ବୋଲି ବଡ଼ ପୁଅ, ଗୋଟିଏ ବୋଲି ବଡ଼ ଝିଅ। ଗୋଟିଏ ହନ୍ତା ନାଇଁ, 50ଟା ହନ୍ତା। ତେଣୁକରି ଇଏ କଥା କହିବା ପଛରେ ମୋର ଏକମାତ୍ର କଥା କହିବାର ଅଛି ଯେ ଆଜି ସନ୍ଧ୍ୟାବେଳେ ରହିଗଲି, ଆପଣମାନଙ୍କ ଆନ୍ତରିକତା, ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ଭଲ ପାଇବା ଥିବାରୁ ମୁଁ ଏତେ ବାଟ ଆସିଛି। ଯେତେବେଳେ ମୁଁ ଏଇ କଥା କହିଦେଇଥାଏ, କାରଣ ଆଉ ଥରେ ଦେଖା ହେବ ନାହିଁ, କାରଣ ମୋର ବୟସ ଏଇଟା ଯେତିକି ପାଚିଲାଣି, ଆଉ ଦ୍ୱିତୀୟ ଥର ଦେଖା ହେବାର ସମ୍ଭାବନା ବହୁତ କମ୍। ତେଣୁକରି ଶେଷ ଦେଖା ହେଇପାରେ, ଶେଷ କଥା ହେଇପାରେ, ଶେଷ ମୋବାଇଲ ଫୋନ୍ ହେଇପାରେ। ବଞ୍ଚନ୍ତୁ ଶେଷ ଦିନ ଭଳି, ମୋ ନୁହେଁ ସମସ୍ତେ ବଞ୍ଚନ୍ତୁ ଶେଷ ଦିନ ଭଳି, ଶିଖନ୍ତୁ ପ୍ରଥମ ଦିନ ଭଳି। Learn like first day, live like last day, live like last day. ଛୋଟ ଛୁଆ ସାଙ୍ଗରେ, ଛୋଟ ଛୁଆକୁ ଛାଡ଼ନ୍ତୁ, ବୁଢ଼ା ଲୋକଙ୍କ ସାଙ୍ଗରେ ମିଶନ୍ତୁ। ଇଏ ହେଉଛି ଭଲ ସଂସ୍କୃତି। ଛୋଟ ଛୁଆଟି ତା ଜେଜେବାପା ଜେଜେମାଙ୍କ ପାଖରେ ରହିବା କଥା। ଯୌଥ ପରିବାରକୁ ଭାଙ୍ଗନ୍ତୁ ନାହିଁ, ଏଇଟା ଆତ୍ମଘାତୀ କାମ। ଯୌଥ ପରିବାର ଭାଙ୍ଗିକି ଏକକ ପରିବାର କରିକି ଆପଣ ଭାବୁଛନ୍ତି ପିଲାକୁ ଅଲଗା ରଖିଲେ, ଜେଜେବାପା ଜେଜେମାଙ୍କ ଠାରୁ ଅଲଗା କରିଦେବେ, ପିଲା ମଣିଷ ହେଇଯିବ। କାରଣ ଫାଦର ମଦର ଇଏ ଜେଜେବାପା ଜେଜେମା unwanted, child is suppressed, wife is neglected. ଆଉ ରହିଲା କିଏ? ଆଉ କିଏ ରହିଲା? ଗୋଟେ ଇଞ୍ଜିନିୟର ଘରେ, ଗୋଟେ ଡାକ୍ତର ଘରେ, ଗୋଟେ ପ୍ରଫେସର ଘରେ ରହିଲା କିଏ? ଫାଦର ମଦର ଗାଁକୁ ଯା, ଗାଁକୁ ଯା, ଗାଁରେ ତମେ ରୁହ, ତମେ ସହରରେ ଚଳିପାରିବନି। ଇଏ ଯେଉଁ ଠିଆ ଗାଁ, ଆପାର୍ଟମେଣ୍ଟକୁ ମୁଁ ଠିଆ ଗାଁ କହୁଛି। ଯେଉଁ ଠିଆ ଗାଁ ଭିତରେ ତମେ ଚଳିପାରିବ, କବାଟ ବନ୍ଦ ସବୁବେଳେ, ସବୁବେଳେ କବାଟ ବନ୍ଦ ହେଲେ କେଉଁ ବୁଢ଼ାବୁଢ଼ୀ ରହିବେ? କେଉଁ ବୁଢ଼ାବୁଢ଼ୀ ରହିବେ? ସେ ବୁଢ଼ାବୁଢ଼ୀ ନିଜେ କହିବେ ଆମେ ପଳେଇବୁ ଗାଁକୁ, ଛାଡ଼ିଦିଅ, ଆମର ଚିକିଟି ଗାଁ ଭଲ ଗାଁ, ଆମ ଚିକିଟି ଭଲ। ବାସ୍, ପୁଅ ବୋହୂ ଭାରି ଖୁସି, ବୋହୂ ବି ସେୟା ଚାହୁଁଥିଲା। ବାପା ମା କହିଲେ ଆମେ ଚିକିଟିରେ ରହିବୁ, ଇଏ ଭୁବନେଶ୍ୱର ଘରେ ଆପାର୍ଟମେଣ୍ଟରେ କବାଟ ବନ୍ଦ କରି ରହିପାରିବୁ ନା। 2 ଦିନ 4 ଦିନ ଭିତରେ ଅଣନିଶ୍ୱାସ ହେଇକି ପଳେଇବେ। ତାପରେ ରହିଲା ଛୁଆ। ଛୁଆକୁ ଖାଲି ଖାଲି ପଢ଼ ପଢ଼, ଖାଲି ପଢ଼ ପଢ଼, ମୋବାଇଲ ଛୁନା, ଟିଭି ଦେଖେ ନା, ଖାଲି ଟେଡି ବିୟର ସାଙ୍ଗେ ଧରିକି ଶୁଅ। ଭଉଣୀ ନାହିଁ, ଭଉଣୀ ନାହିଁ, ଭାଇ ନାହିଁ, ଟେଡି ବିୟର 10ଟା କିଣିଦେବି। ଗୋଟେ ଗୋଟେ ଘରେ ଲକ୍ଷ ଲକ୍ଷ ଟଙ୍କାର ଖେଳନା ଖେଳିକି ବାପା ମା ରଖୁଛନ୍ତି। ଭୁବନେଶ୍ୱରରେ ଇଞ୍ଜିନିୟରଙ୍କ ଘରେ ଲକ୍ଷେ ଟଙ୍କାର ଖେଳନା ଖେଳାଯାଉଛି, କିଣାଯାଉଛି। ଗୋଟିଏ ଖେଳନା ମଧ୍ୟ ସେ ଛୁଆ ଛୁଏଁ ନାହିଁ, ଯଦି ଛୁଇଁବ ତାକୁ ଭାଙ୍ଗିଦେବ, ତା ପସନ୍ଦ ହୁଏ ନାହିଁ। ଖେଳନା କାହାର ଆସୁଛି? ଖେଳନା କେଉଁଠୁ ଆସୁଛି? ଚାଇନାରୁ ଆସୁଛି। ଚାଇନାର ଖେଳନା ଶିଳ୍ପ, ଖେଳନା ଇଣ୍ଡଷ୍ଟ୍ରି, ଟୟ ଇଣ୍ଡଷ୍ଟ୍ରି ଚାଇନାରେ ବଢ଼ୁଛି, କାରଣ ଏଠି ଗୋଟିଏ ଗୋଟିଏ ଛୁଆ ବୋଲି।
ଗୋଟେ ଗୋଟେ ଛୁଆ ବୋଲି 2 ଲକ୍ଷ ଟଙ୍କା ଦେଇକି ପାଠ ପଢ଼ୁଛୁ। ସାଇ ଇଣ୍ଟରନ୍ୟାସନାଲ, ଯେକୌଣସି ଇଣ୍ଟରନ୍ୟାସନାଲ ସ୍କୁଲ, ତାକୁ ବ୍ୟବସାୟ କଲେ, ଶିକ୍ଷାକୁ ବ୍ୟବସାୟ କଲେ, ଆପଣଙ୍କର ଡିମାଣ୍ଡ ଅଛି ବୋଲି ସେଠି ସପ୍ଲାଏ ଅଛି। ଦୋଷ ନୁହେଁ ସ୍କୁଲର, ଦୋଷ ହେଉଛି ବାପା ମାଙ୍କର। ସ୍କୁଲର ଦୋଷ ନୁହେଁ, ସ୍କୁଲର ଦୋଷ ନୁହେଁ, ବାପା ମାଙ୍କର ଦୋଷ। ସ୍କୁଲର ଦୋଷ ନୁହେଁ, ବାପା ମାଙ୍କ ଦୋଷ। ସ୍କୁଲର ଦୋଷ ନୁହେଁ, ଆମେ ସ୍କୁଲ ଦୋଷ ଦେବା କଥା। ଯଦି ସେ ସ୍କୁଲ ଅଛି, ଆମେ କାହିଁକି, ଆମେ ଜାଣୁଛୁ ସାଧାରଣ ସ୍କୁଲରେ ଅସାଧାରଣ ଲୋକ ଜନ୍ମ ହୋଇଛନ୍ତି, ସାମାନ୍ୟ ପରିବେଶରେ ଅସାମାନ୍ୟ ଲୋକ ଜନ୍ମ ହେଉଛନ୍ତି ବାରମ୍ବାର। କେଉଁଠି ପଢ଼ିଲା ବଡ଼ କଥା ନୁହଁ, କେମିତି ପଢ଼ିଲା ବଡ଼ କଥା। ଯେକୌଣସି ଜାଗାରେ ପଢ଼ିଲେ ମଧ୍ୟ, ଚାଳ ଘରେ ମଧ୍ୟ, ଚିକିଟିରେ ମଧ୍ୟ, ଯେକୌଣସି ଗୁମା, ଯେଉଁ ଗୁମା, ଯେକୌଣସି ଛୋଟ ଛୋଟ ଗାଁରେ ମଧ୍ୟ ସ୍କୁଲରେ ପାଠ ପଢ଼ିକି ପିଲା ବଡ଼ ମଣିଷ ହେଇଛନ୍ତି, ହେଉଛନ୍ତି, ହେବେ। କିନ୍ତୁ ଆମେ ତାକୁ ରୋକି ଦେଉଛୁ ପ୍ରଥମରେ ଗୋଟେ ଛୁଆ କରିକି, ଦ୍ୱିତୀୟରେ ଅତ୍ୟଧିକ ଗେହ୍ଲା କରିକି। ସେ ଗେହ୍ଲା ନୁହଁ, ଗେହ୍ଲା ହେଇଥିଲେ ଭଲ ହେଇଥାନ୍ତା, ଗେହ୍ଲା ନୁହଁ, ଏଟା କୃତ୍ରିମ। ଲକ୍ଷେ ଟଙ୍କାର ଖେଳନା ଛୁଆକୁ ଦେବା, ସେଟା ଗେହ୍ଲା ନୁହଁ, ମୋଟେ ଭଲ ପାଇବା ନୁହଁ, ପିଲାର ବିରୁଦ୍ଧରେ ଯାଉଛି, ସେଟା ଆତ୍ମଘାତୀ କାମ। ପିଲା ବିରୁଦ୍ଧରେ ତାର ବାଲ୍ୟାବସ୍ଥାକୁ ନଷ୍ଟ କରୁଛୁ। ସେ ବାଲି ଧୂଳିରେ ଖେଳିବା କଥା, କ୍ରିକେଟ ଖେଳିବା କଥା, ଫୁଟବଲ ଖେଳିବା କଥା, ଭଲି ଖେଳିବା କଥା। ଭାଙ୍ଗି ଭାଙ୍ଗି ସେ ଖେଳିବ, ଖେଳି ଖେଳି ସେ ଭାଙ୍ଗିବ। ଯିଏ ଭାଙ୍ଗି ନାହିଁ, ଯିଏ ଦୌଡ଼ି ନାହିଁ, ସେ ଉଡ଼ିବ ନାହିଁ। ଉଡ଼ିବା ପୂର୍ବରୁ ଦୌଡ଼ିବା ନିହାତି ଦରକାର, ଉଡ଼ିବା ପୂର୍ବରୁ ଖେଳିବା ନିହାତି ଦରକାର। ଆଗେ ଖେଳିବ, ପଛେ ପାଠ ପଢ଼ିବ। କିନ୍ତୁ ଆମେ କହୁଛୁ ଆଗେ ପଢ଼, ପାଠ ପଢ଼ା ଆଉ ଖେଳିବା ଶତ୍ରୁ। ଖେଳିଲେ ପାଠ ପଢ଼ାର ଶତ୍ରୁ ହେଲା, ଖେଳିଲେ ସମୟ ନଷ୍ଟ ହେଉଛି। କିନ୍ତୁ ଯିଏ ଭଲ ପାଠ ପଢ଼େ ସେ ଭଲ ମଧ୍ୟ ଖେଳେ, ଯିଏ ଭଲ ପାଠ ପଢ଼େ ଭଲ ମଧ୍ୟ ଖେଳିପାରିବ। କିନ୍ତୁ ଆମେ ମମି ଡାଡ଼ି ବୁଝିନାହୁଁ, ଆମେ ବୁଝିନାହୁଁ ଖେଳିବା ପିଲା ମଧ୍ୟ ଭଲ ଗୀତ ବୋଲିବ, ସେଇ ଭଲ ଗୀତ ବୋଲିବା ପିଲା ମଧ୍ୟ ଭଲ ପାଠ ପଢ଼ିପାରିବ, ସବୁକିଛି ସମ୍ଭବ। ଯିଏ ଯୋଗ୍ୟ ପିଲା ସେ ସବୁଥିରେ ତାର ଯୋଗ୍ୟତା ରହିବ। ଖେଳିବା ପାଠ ପଢ଼ିବା ଦୁଇଟା ଅଲଗା ଜିନିଷ ନୁହେଁ। ସେ ଖେଳି ଖେଳି ପାଠକୁ ବୋଝ ବୋଲି ଭାବିବନି, ପାଠ ଗୋଟେ ବୋଝ ନୁହେଁ। ପାଠକୁ ବୋଝ କରିଛୁ ଆମେ ଶିକ୍ଷିତ ଲୋକମାନେ, ମମି ଆଉ ମିସ୍, ମମି ମିସ୍ ପାଠକୁ ବୋଝ କରିଛୁ। ପାଠ ବୋଝ ନୁହେଁ, ମମି ନିଜେ ବୋଝ, ମମି ନିଜେ ବୋଝ। ପିଲା ଭାବୁଛି ୟାଙ୍କ ଘରେ ଜନ୍ମ ହେଲି ବୋଲି ପାଠ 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 ପାଠ। ୟାଙ୍କ ଘରେ ଜନ୍ମ ନ ହେଇକି ଯଦି ମୁଁ ରିକ୍ସାବାଲା ଘରେ ଜନ୍ମ ହେଇଥାନ୍ତି, ମୋର ପାଠ ହଉ ବା ନ ହଉ ମୋତେ ଆଉ କେହି ମାଡ଼ ମାରିନଥାନ୍ତା, କେହି ଖରାପ କରିନଥାନ୍ତା। ସେ ପାଠ ନହେଲେ ଖରାପ ପିଲା, ପାଠ ହେଲେ ଭଲ ପିଲା। Good boy bad boy, good girl bad girl, ଏ କଥା କହିକି ପିଲା ମନ ଭିତରେ ହୀନମନ୍ୟତା ସୃଷ୍ଟି କରନ୍ତୁ ନାହିଁ। ସେଇ ଭଲ ପାଠ ପଢ଼ୁନଥିବା ପିଲା ଦିନେ ଅବ୍ଦୁଲ କଲାମ ହେଉଛି। ଆଖି ଖୋଲିକି ଦେଖନ୍ତୁ, ଆଖି ଖୋଲିକି ଦେଖନ୍ତୁ। ସେ ମଦର ଟେରେସା ହେଉଛି, ସେଇ ମଦର ଟେରେସା ହେଉଛି, ସେଇ ଅରବିନ୍ଦ ହେଉଛି, ସେଇ ଶ୍ରୀମା ହେଉଛି, ସେଇ ବିଶ୍ୱବିଖ୍ୟାତ ଲୋକଟି ହେଉଛି। ତେଣୁକରି ଅସଫଳତାକୁ ଭାବନ୍ତୁ ନାହିଁ, ସେଟା ନିର୍ଦ୍ଦିଷ୍ଟ, ସେଟା final. Nothing is final, nothing is perfect, nothing is permanent. ଏ କଥା ବିଶ୍ୱାସ କରନ୍ତୁ। Nothing is accident also. କିଛି ଆକସ୍ମିକ କିଛି ନୁହେଁ, ଆକସ୍ମିକ କିଛି ନୁହେଁ। Accident is not accident, divorce is not accident. ଆପଣ ଡାଇଭର୍ସକୁ ଆକ୍ସିଡେଣ୍ଟ ଭାବୁଛନ୍ତି। ସ୍ୱାମୀ ସ୍ତ୍ରୀ ଡାଇଭର୍ସ ହେଇଗଲା, ଆପଣ ଭାବୁଛନ୍ତି ଭୁଲ ବୁଝାମଣା ହେଇଗଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ତେଣୁକରି ବିଚ୍ଛେଦ ହେଇଗଲା, ଡାଇଭର୍ସ ହେଇଗଲା। ଭୁଲ ବୁଝାମଣା ହେଲା ନାହିଁ, ସେଟା ହେଉଛି ଠିକ୍ ବୁଝାମଣା। କାରଣ 7 ବର୍ଷ ଚାଲିଥିଲା ଏମିତି ଭୁଲ ବୁଝାମଣାରେ ସବୁବେଳେ ଝଗଡ଼ା ହେଉଥିଲା, ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସ ବାଡ଼ିଆ ପିଟା ହେଉଥିଲେ। ବର୍ତ୍ତମାନ ଡାଇଭର୍ସ ହେଲା ମାନେ ସେଇଦିନ ଅଣ୍ଡରଷ୍ଟାଣ୍ଡିଂ ହେଲା। ଆପଣ ଭାବୁଛନ୍ତି ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେ ଅଣ୍ଡରଷ୍ଟାଣ୍ଡିଂକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୁଝୁଛନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଣ୍ଡରଷ୍ଟାଣ୍ଡିଂ ବୁଝୁଛନ୍ତି। ଆପଣ ଏବେ ବି କହୁଛନ୍ତି ଦୀପ ଜଳୁଛି, ଏବେ ବି ଆପଣମାନେ କହୁଛନ୍ତି ଦୀପ ଜଳୁଛି। ଦୀପ ଜଳୁଛି ନା ସଳିତା ଜଳୁଛି? ସଳିତା ଜଳୁଛି, ତେଲ ଜଳୁଛି, ନା ହେଉଛି ଦୀପର। ଆପଣମାନେ ଦୀପ ଜଳୁଛି ଦୀପ ଜଳୁଛି କହୁଛନ୍ତି। ତେଣୁକରି ଶିକ୍ଷିତ ଲୋକ କେତେ ମୂର୍ଖ କଥା କୁହନ୍ତି, ମୂର୍ଖ କଥା ପ୍ରଚାର କରନ୍ତି। ତେଣୁ ଶିକ୍ଷିତ ଭିତରେ ମୂର୍ଖ ଅଛନ୍ତି। ଦୀପ ଜଳୁନାହିଁ ତ ସଳିତା ଜଳୁଛି। ସଳିତାକୁ ଅଲଗା ଅଲଗା ଜାଗାରେ ରଖିଦେଲେ ବି ଜଳିବ, ବିନା ଦୀପରେ ବି ଜଳିପାରିବ। ତେଲ ଜଳୁଛି, ସଳିତା ଜଳୁଛି, ଜଳୁଛି ଗୋଟେ, ନା ହେଉଛି ଆଉ ଗୋଟେ। ଝିଅ କାହିଁକି ପଳେଇଲା? ଝିଅ କାହିଁକି ଗୋଟେ ଟୋକା ସାଙ୍ଗରେ ପଳେଇଲା? କାହିଁକି ପଳେଇଲା ନା ଔଷଧ ଦାୟୀ। ମୋ ଝିଅକୁ ଭଲ ଯେ ଔଷଧ କରିଦେଲା ଟୋକାଟା ଆଉ। କିନ୍ତୁ ଔଷଧ ଦାୟୀ ନା ନିଜେ ଦାୟୀ? ସେ ଜାଣିଛି ବାପା ଗୋଟେ ବାଘ, ଦି ଗଡ଼ିଆ ବାଘ। ସେ ଜାଣିଛି ବାପା ଯଦି ଜାଣିବ ହାଣିଦେବ। ସେ ଦି ଗଡ଼ିଆ ବାଘ ତାର ଜାଣିଛି। ଏବଂ ଗତ 5 ବର୍ଷ ହେଲାଣି ବାପ ଝିଅ କଥା ହଉନାହାନ୍ତି, ଦୂରେଇ ଦୂରେଇ ଯାଉଛି ଝିଅଟି। ମା ସବୁ ଜାଣିଛି, ବାପାକୁ କହୁନାହିଁ। ହଠାତ୍ ଦିନେ ରାତି 9ଟାରେ, ରାତି 2ଟାରେ 9th class ଝିଅ ଟ୍ୟୁସନ୍ ମାଷ୍ଟର ସାଙ୍ଗରେ ପଳାଉଛି। ଘରେ ଘରେ ଟ୍ୟୁସନ୍ ମାଷ୍ଟର ନେଇକି ପଳେଇଲା। ଆମେ କହୁଛୁ କ'ଣ ନା ଝିଅ ଦୋଷ, ଟ୍ୟୁସନ୍ ମାଷ୍ଟର ଦୋଷ, ଔଷଧ ଦୋଷ। ନିଜ ଦୋଷ ବୋଲି ଆମେ ଭାବୁନାହୁଁ। ନିଜ ପାଖରେ ସମସ୍ୟା, ନିଜ ପାଖରେ ସମାଧାନ, ନିଜ ପାଖରେ। ଆସନ୍ତୁ ନିଜେ ନିଜକୁ ସମୀକ୍ଷା କରିବା, ଆମେ କେତେ ଦୋଷୀ। ସାପଠାରୁ ଶିଖିଯାଆନ୍ତୁ। ଆମେ ସାପ ଆଉ ମୂର୍ଖ ମଣିଷ, ମୂର୍ଖ ମଣିଷ ନିଜକୁ ଜ୍ଞାନୀ ଭାବୁଛି, ସାପକୁ ମୂର୍ଖ ବୋଲି ଭାବୁଛି। ସାପକୁ ମୂର୍ଖ ମଣିଷ ପଚାରୁଛି, ଆରେ ସାପ, ତୁ ବଙ୍କା ବଙ୍କା କ'ଣ ଚାଲୁଛୁ? ତୁ ସିଧା ଚାଲୁନୁ, ତୁ ବଙ୍କା ବଙ୍କା ଚାଲୁଛୁ, ତୁ କେତେ ବାଟ ଯାଇଥାନ୍ତୁ? ବଙ୍କେଇ ବଙ୍କେଇ ଚାଲୁଛୁ ବୋଲି ତୁ ଗୋଟେ ଭଲ କରୁନୁ, ତୁ ପୁରା ଭୁଲ କାମ କରୁଛୁ। ସିଧା ଚାଲେ, ଶୀଘ୍ର ପହଞ୍ଚିବୁ। ତୁ ବଙ୍କା ଚାଲୁଛୁ ବୋଲି ଶୀଘ୍ର ପହଞ୍ଚି ପାରୁନୁ, ବଙ୍କା ବଙ୍କା ଚାଲୁଛୁ। ମୂର୍ଖ ସାପ ପଣ୍ଡିତ ମଣିଷକୁ କହିଲା, ଆରେ ତମେ ପଣ୍ଡିତ ମାନେ ଦେଖ, ବଙ୍କା ଗଲେ ମୁଁ ବେଶୀ ବାଟ ଯାଏ, ସିଧା ଗଲେ ମୁଁ ବେଶୀ ବାଟ ଯାଇପାରେ ନାହିଁ। ମଣିଷ ତାପରେ ବୁଝିଲା, ସତ କଥା ତ, ଯେଉଁମାନେ ବଡ଼ ବଡ଼ ମଣିଷ ହୋଇଛନ୍ତି କେହି ସରଳ ରାସ୍ତାରେ ଯାଇନାହାନ୍ତି, ସମସ୍ତଙ୍କ ପଛରେ ଦୁଃଖ କଣ୍ଟା ରାସ୍ତା ଦେଇକି ଯାଇଛନ୍ତି। ତେଣୁକରି ବଡ଼ ଲୋକ, ମହାନ ଲୋକ ଯେଉଁମାନେ ହେଇଛନ୍ତି ଆଜି, ସେ କେବେ ସରଳ ରାସ୍ତାରେ, କେବେ ସିଧା ସିଧା ଡାକ୍ତର ଇଞ୍ଜିନିୟର ହେଇନାହାନ୍ତି, କେବେ ବଡ଼ ଲୋକ ହେଇନାହାନ୍ତି। କେବଳ ଚାକିରି ଖଣ୍ଡେ ହୁଏତ କରିଥିବେ, କଷ୍ଟମଷ୍ଟେ ଚାକିରି ଖଣ୍ଡେ କରିଥିବେ, ପ୍ରମୋସନ୍ ପାଇଥିବେ, ପ୍ରମୋସନ୍ ପାଇକି ବଡ଼ ଚାକିରି, ବଡ଼ ଉପାଧି ପାଇଥିବେ, ବଡ଼ ପୁରସ୍କାର ପାଇଥିବେ। ପୁରସ୍କାର ପରିଚୟ ନୁହେଁ, ପରିଚୟ ପଦ ନୁହେଁ, ପରିଚୟ ଧନ ନୁହେଁ, ଧନ ତାର ପରିଧାନ ନୁହେଁ, ଧନ ତାର ପରିଚୟ ନୁହେଁ। ଧନ ଧନ ହଉଛୁ ଆମେ ଭାବୁଛୁ ଏ ପଦ ଆଉ ବଡ଼ ପଦରେ ବଡ଼ ଲୋକ ବସୁଛନ୍ତି, ବଡ଼ ପଦରେ ବଡ଼ ଲୋକ ବସୁନାହାନ୍ତି। ଆପଣ ଦେଖି ଦେଖନ୍ତୁ, କେବେ ସୁଭାଷ ବୋଷ, କେବେ ଅରବିନ୍ଦ, କେବେ ନେଲସନ ମଣ୍ଡେଲା, ଯିଏ ବଡ଼ ବଡ଼ ଲୋକ ହେଇଛନ୍ତି, ବିଶ୍ୱବିଖ୍ୟାତ ହେଇଛନ୍ତି। ଆଜି ୟୁକେ ବ୍ରିଟେନର ପ୍ରାଇମ୍ ମିନିଷ୍ଟର ଆମ ଇଣ୍ଡିଆ ଲୋକ। ସେ କେବେ ସରଳ ରାସ୍ତାରେ ଯାଇନାହାନ୍ତି, ସମସ୍ତେ କଣ୍ଟକ ରାସ୍ତା ଦେଇ ଯାଇଛନ୍ତି। କଷ୍ଟ କଲେ କୃଷ୍ଣ ମିଳେ ନାହିଁ, କୃଷ୍ଣ ପାଇଥିବା ଲୋକ କଷ୍ଟ କରିଥାନ୍ତି। ଓଲଟା କଥା, ଓଲଟା କଥା। କୃଷ୍ଣ ପାଇଥିବା ଲୋକ ଗୁଡ଼ିକ କଷ୍ଟ କରନ୍ତି, କିନ୍ତୁ ଆପଣମାନେ ଭାବିଛନ୍ତି କଷ୍ଟ କଲେ କୃଷ୍ଣ ମିଳିବ। କିନ୍ତୁ ଖାଲି କଷ୍ଟ କଲେ, ମାଟି ହାଣିଲେ କୃଷ୍ଣ ମିଳିବ? ନିଷ୍ଠା ଥିବା ଦରକାର, ମାନସିକତା ଥିବା ଦରକାର, ଯୋଗ୍ୟତା ଥିବା ଦରକାର, ସେଇଭଳିଆ ମନ ମନସ୍କ, ମାଟି ମନସ୍କ ହେବା ଦରକାର। ମାଟିକୁ ଭଲ ପାଇବ, ମାଆକୁ ଭଲ ପାଇବ, ବାପାକୁ ଭଲ ପାଇବ ଏବଂ ତମ ନିଜ ନିଜ ଭିତରେ ଅନ୍ତର୍ନିହିତ ଶକ୍ତିକୁ।
ଗୋଟେ ମିନିଟ୍ ଅଟକଉଛି, ପୁଣି କହିବେ। ଆମର ମୁଁ କହିବି ସାର୍, ମାଇକ୍ରୋଫୋନରେ କହିବି।
କୁହନ୍ତୁ।
ଆମର ଶିବାନନ୍ଦ ହାଇସ୍କୁଲର ଗୋଟେ ୱେବସାଇଟ୍ କରାହେଇଛି, ସେ ୱେବସାଇଟ୍ଟା ଆଜି ଉଦ୍ଘାଟନ କରୁଛୁ। ମୁଁ ଆମର ଡକ୍ଟର କୁମାରବର ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ ସେ ଆମର ୱେବସାଇଟ୍ ଏଇ ରିମୋଟ୍ ଦବେଇ ଉଦ୍ଘାଟନ କରିବେ। ଏଟା କଲା ପରେ ଏଟା ଷ୍ଟାର୍ଟ ହେବ। ହଁ, ଏବେ କରିଦେବା ସାର୍।
ହେଇଗଲା, ଅଲରେଡ଼ି ଇନାଗୁରେଟେଡ୍।
ହଁ, କହିବେ ସାର୍, ଆଉ ଆହୁରି ଯେତେ ସମୟ ହେବ କହିବେ। ବର୍ତ୍ତମାନ ଡକ୍ଟର କୁମାରବର ସାର୍ ଆଉ ଆମର ବିପିନ ଚନ୍ଦ୍ର ପ୍ରଧାନ ଆଉ ଆମର ପୂର୍ବତନ ହେଡ଼ମାଷ୍ଟର ଆଉ ବର୍ତ୍ତମାନର ହେଡ଼ମାଷ୍ଟର ଆଉ ଆମର କୃଷ୍ଣଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ, ଆଉ ସବୁଠୁ ବଡ଼ କଥା ଆମ ସବୁ ଆଲୁମିନି ମାନଙ୍କର, ଗୁରୁଜନମାନଙ୍କର, ଗ୍ରାମବାସୀମାନଙ୍କର ଉପସ୍ଥିତିରେ ଆଜି ୱେବସାଇଟ୍ ଆମର ଉଦ୍ଘାଟନ ହେଲା। ଏ ୱେବସାଇଟ୍ର ଅର୍ଥ ହେଉଛି, ସମସ୍ତେ ବୁଝିଥିବେ ନିଶ୍ଚୟ, କିନ୍ତୁ ଏ ୱେବସାଇଟ୍ରେ ଆମର ସବୁ ପିଲାଙ୍କର ଲିଷ୍ଟ, ସବୁ ପିଲାଙ୍କର ନାଁ, ସବୁ ପିଲାଙ୍କର ଆଡ୍ରେସ୍, ଆମ ଗାଁର ସିଷ୍ଟମ୍, ବମକେ ହାଇସ୍କୁଲର ଇତିହାସ, ଶିକ୍ଷକମାନଙ୍କର ଇତିହାସ, ସମ୍ପୂର୍ଣ୍ଣ ଭଲ ଭଲ ଷ୍ଟୁଡେଣ୍ଟ ଯେତେ ଆପଣମାନେ ମଧ୍ୟ ଏ ୱେବସାଇଟ୍ରେ ଯାହା ଦେବେ ସମସ୍ତେ ଦେଖିପାରିବେ। ପରବର୍ତ୍ତୀ ସମୟରେ ମୁଁ କହିବି ତିନି ଜଣ ସେ ଆପଣ କହିବେ। ହଁ, କରିଦିଅନ୍ତୁ ସାର୍ଙ୍କ ହାତରେ, ତାପରେ ସାର୍ ଯେ ସମୟ କହିବେ।
ତାଙ୍କର ମଧ୍ୟ ପ୍ରଦର୍ଶନ ଅଛି। ସାର୍ ମାତ୍ର ଆଉ ତାଙ୍କ ଭାଷଣ 15 ମିନିଟ୍ ରଖିବେ। ସାର୍ କାହିଁ ସକାଳ ଭଳିଆ ଏବେ ଆଉ ବାନ୍ଧିକିରି ଦୟା କରିପାରିଲେନି। 10 ମିନିଟ୍ ଠିକ୍ ଅଛି। ଇତିମଧ୍ୟରେ ଆମେ ଗୋଟିଏ ଭୁଲକୁ ସଂଶୋଧନ କରିବା ପାଇଁ ଯାଉଛୁ। ସାର୍ ବସନ୍ତୁ। ଆମର ଏଇ ଦୁଇ ତିନୋଟି ମହନୀୟ ଚରିତ୍ରଙ୍କୁ ଆମେ ନିଶ୍ଚିତ ଭାବରେ ମଞ୍ଚ ଉପରେ ତାଙ୍କ ତରଫରୁ ହଉ କେମିତି ହଉ ଆମେ ପୁରସ୍କୃତ କରିବା କଥା, ସମ୍ବର୍ଦ୍ଧନା ଜ୍ଞାପନ କରିବା କଥା। ସେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ,
ପଟ୍ଟନାୟକ ମହୋଦୟ,
ଶିକ୍ଷକ ଥିଲେ, ପୂର୍ବତନ ଶିକ୍ଷକ ଆମର ଏଇଠି।
ନିରଞ୍ଜନ ପଟ୍ଟନାୟକ, ଯେଉଁଟାକି ଆମର ସମସ୍ତଙ୍କର ପ୍ରିୟ ନିରମାଷ୍ଟେ, ସମସ୍ତେ ଜାଣିଛନ୍ତି। ସେ ହାଇସ୍କୁଲରେ ଶିକ୍ଷକ ନହେଲେ ମଧ୍ୟ ସମସ୍ତ ଗ୍ରାମକୁ ଉନ୍ନତିରେ ସାମିଲ କରିବା, ଆମର ଶିକ୍ଷା ସାମାଜିକ ଉନ୍ନତିରେ ଭାଗ ନେବା। ଆଉ ତାଙ୍କ ତରଫରୁ ମୁଁ ଅନୁରୋଧ କରିବି ଆସିକିରି ଆମର ଏଇ ଉତ୍ତରୀୟ ଗ୍ରହଣ କରିବା ପାଇଁ। ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିନିଧି, ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିନିଧି କୃଷ୍ଣଚନ୍ଦ୍ର ବେହେରା। ଚାଲ, ହଁ, କୃଷ୍ଣଚନ୍ଦ୍ର ବେହେରାଙ୍କୁ ମୁଁ ଅନୁରୋଧ କରିବି ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ ସେ ଉତ୍ତରୀୟ ଗ୍ରହଣ କରି ସେ ତାଙ୍କୁ ହସ୍ତାନ୍ତର କରିବେ। ହଁ, you will do. ହଁ, ତାପରେ
ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ମୀଧର ପ୍ରଧାନଙ୍କ ଏଇ ସମ୍ବର୍ଦ୍ଧନା ପାଇଁ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷୟିତ୍ରୀ ସସ୍ମିତା ପ୍ରଧାନଙ୍କୁ ଆଜ୍ଞା ନବୀନ ପ୍ରଧାନ ଆସିଛନ୍ତି, ଉପସ୍ଥିତ ଅଛନ୍ତି ଯଦି ଦୟାକରି ଆସିବା ହୁଅନ୍ତୁ।
ଚନ୍ଦ୍ର ପ୍ରଧାନ,
ଏବଂ ପରେ ପରେ ବିଶ୍ୱନାଥ ମହାନ୍ତିଙ୍କ ପାଇଁ ସମ୍ବର୍ଦ୍ଧନାର ବ୍ୟବସ୍ଥା ରହିଛି ଏବଂ ତାଙ୍କର ସୁପୁତ୍ର ଆମର କ'ଣ ତା ନା ଶ୍ରୀହରି ସାର୍, ଶ୍ରୀହରି ସାର୍,
ଅନନ୍ତ ନାରାୟଣ ମହାନ୍ତି, ଶ୍ରୀହରି और ଅନନ୍ତ ନାରାୟଣ ଆସ।
ହଁ ଦୟାକରି ଆସନ୍ତୁ ସାର୍। ଟିକେ ଏଇ ତିନି ଜଣ ଆମର ଅରୁଣ ସାର୍ଙ୍କୁ ଡାକୁନାହାନ୍ତି, ପ୍ରଧାନ ଶିକ୍ଷକ ଜଣଙ୍କୁ ଦେବା। ପରେ ପରେ ବିଶ୍ୱନାଥ ମହାନ୍ତି, ବିଶ୍ୱନାଥ ମହାନ୍ତିଙ୍କ ପାଇଁ ଅନ୍ୟ ତାଙ୍କର ସୁପୁତ୍ର ଶ୍ରୀହରି ମହାନ୍ତି ଅନୁରୋଧ କରାଯାଉଛି, ଦୟାକରି ଆସିବେ, ନଚେତ ଅନନ୍ତ ମହାନ୍ତି, ଶ୍ରୀରାମ ମହାନ୍ତି ଯିଏ ହେଲା ଆସନ୍ତୁ। ହେଇ କିଏ ଆସୁଛନ୍ତି ଦେଖନ୍ତୁ, ଇଏ ବୋଧେ ହେଇଥିବେ, ଏଇ ତ ଶ୍ରୀହରି ସାର୍। ନା ନା ନାଇଁ, ତାଙ୍କରି କିଏ। ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରାଯାଉଛି, କୁମାରବର ସାର୍ଙ୍କୁ ଦୟାକରି।
ରଖ, ବ୍ୟସ୍ତ କ'ଣ ହଉଛ?
ହଁ, କେତେ ଆଜ୍ଞା ଆଜ୍ଞା ଆଜ୍ଞା। ବର୍ତ୍ତମାନ ଆମେ ପୁଣି କୁମାରବର ସାର୍ଙ୍କୁ ତାଙ୍କର ଶେଷ ଫେଜ୍ର ଦୀପ ବୋଧ ହୁଏ ସେତେବେଳେ ଜୋର ଜଳି ଉଠେ ଯେତେବେଳେ ଲିଭି ଆସେ।
ଆଉ ଦୁଇଟା ମାନପତ୍ର ଖାଲି ଡିକ୍ଲେୟାର କରିଦିଅନ୍ତୁ, ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ହସ୍ତାନ୍ତର।
ଆଜ୍ଞା, ଦୁଇଟି ମାନପତ୍ରର ମଧ୍ୟ ଆମେ ଏଠି ଘୋଷଣା କରୁଛୁ। ସୁବର୍ଣ୍ଣ ଜୟନ୍ତୀ ସମାରୋହ 2022 ଶିବାନନ୍ଦ ଉଚ୍ଚ ବିଦ୍ୟାଳୟ ବମକେଇ ମାନପତ୍ର ବରେଣ୍ୟ ମହାଭାଗ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ପାଢ଼ୀ ରାୟଗୁରୁ ଆଜ୍ଞା ମହୋଦୟସୁ। ବନ୍ଦନୀୟ ଗୁରୁଦେବ, ଶିକ୍ଷା କ୍ଷେତ୍ରରେ ଆପଣ ଥିଲେ ଏକ ଅଗ୍ନିବର୍ଷୀ ଏବଂ ଷଷ୍ଠ ଅଭିବ୍ୟକ୍ତିର ପ୍ରତିଭା। ଅନ୍ଧକାରକୁ ଆଲୋକର ପଥ ପ୍ରଦର୍ଶନ କରିବା ପାଇଁ ସତତ ସଂକଳ୍ପବଦ୍ଧ ହୋଇ ଜଣେ ଆଦର୍ଶ ଶିକ୍ଷକ ଭାବରେ ନିଜସ୍ୱ କର୍ତ୍ତବ୍ୟରେ ଆପଣ ଗଢ଼ିଛନ୍ତି ଅନେକ ସମ୍ଭାବନାକୁ। ଜୀବନର ସଂଘର୍ଷରେ ଆପଣ ଏକ ସଂଘାତ ପୁରୁଷ ଏବଂ ଧ୍ୱନି ପ୍ରତିଧ୍ୱନିର ପ୍ରଶସ୍ତ ଆକାଶରେ ସ୍ପଷ୍ଟ ପରିଲକ୍ଷିତ ହୁଏ ଆପଣଙ୍କର ମାନବୀୟ ନିର୍ଯାସ। ଆପଣଙ୍କ ଶିକ୍ଷାଦାନର କୌଶଳ ଆଜି ବି ସମସ୍ତଙ୍କ ମାନସପଟରେ ଉଜ୍ଜୀବିତ। ଅନେକ ସଦ୍ଗୁଣର ଅଧିକାରୀ ହୋଇ ଆପଣ ଆମ ପାଇଁ ଦେଇଛନ୍ତି ଆଦର୍ଶର ପରିଚୟ। ହେ ମହାନ ଆତ୍ମା, ଭବଦୀୟ ଗରିମାକୁ ଉଚ୍ଚାରଣ କରି ଆଜିର ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆପଣଙ୍କୁ ମରଣୋତ୍ତର ସମ୍ବର୍ଦ୍ଧନା ଜ୍ଞାପନ କରି ଆମେ ଗୌରବାନ୍ୱିତ ଭାଗ୍ୟବାନ ଆପଣଙ୍କୁ ଆତ୍ମାକୁ ଶାନ୍ତିରେ ରଖୁଛୁ। ଆପଣଙ୍କର ଗୁଣମୁଗ୍ଧ ସୁବର୍ଣ୍ଣ ଜୟନ୍ତୀ ପାଳନ କମିଟି, ଶିବାନନ୍ଦ ଉଚ୍ଚ ବିଦ୍ୟାଳୟ ବମକେଇ। ଏଠି ପରେ ପ୍ରଦାନ କରାଯିବ।
ସେହିପରି ଖାଲି ନାଁଟା ପଡ଼ିଯିବ।
ସେହିପରି ସୁବର୍ଣ୍ଣ ଜୟନ୍ତୀ ସମାରୋହ 2022 ଶିବାନନ୍ଦ ଉଚ୍ଚ ବିଦ୍ୟାଳୟ ବମକେଇ ଏହି ମାନପତ୍ରଟି ବରେଣ୍ୟ ମହାଭାଗ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ମହୋଦୟଙ୍କୁ, ଜକର ପଟ୍ଟନାୟକ ସାର୍ଙ୍କୁ ଦିଆଯାଇଛି। ଏବଂ ସେଇ ଏକା ଲେଖା ଅଛି ଶିବାନନ୍ଦ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କମିଟି ଏହାକୁ ଡିସାଇଡ୍ କରିବ। ବର୍ତ୍ତମାନ ଆମେ ବର୍ତ୍ତମାନ ଦୀପାଳିର ସେଇ ଶେଷ ସ୍ପର୍ଶ, ଆମେ କୁମାରବର ସାର୍ଙ୍କୁ ଆଉ ମାତ୍ର 10 ମିନିଟ୍ ସମୟରେ ତାଙ୍କର ଶେଷ ନିର୍ଯାସ ଶୁଣିବା ପାଇଁ ଅନୁରୋଧ ରଖୁଛୁ। ସାର୍ ଆସନ୍ତୁ, ଆପଣ ଟିକେ ଡିଷ୍ଟର୍ବ କରିଦେଲୁ ଆମର ସଭାପତି ସମ୍ପାଦକ।
ହେଲା, ହେଇଗଲା। ଆମ ଭାଇଟା କିଛି ହେବନି।
ନାଇଁ, ଡିଷ୍ଟର୍ବାନ୍ସ ନାହିଁ, ମୁଁ ଠିକ୍ ଅଛି। ମୁଁ ଆଉ 5 ମିନିଟ୍ରୁ ଆଉ କମ୍ ସମୟ ଭିତରେ ସାରିବି। ଆଉ ମୁଁ ବି ଯିବା ପାଇଁ ବ୍ୟସ୍ତ ହେଲାଣି, ଆଉ ଗୋଟେ ପୁଣି ଟିଭି ପ୍ରୋଗ୍ରାମଟେ ଅଛି, ମୁଁ ପହଞ୍ଚିବି। ତେଣୁକରି ଏ କଥା କହିବା ପଛରେ ଗୋଟିଏ ଏକମାତ୍ର ମାନସିକତା ମୋ ଭିତରେ ଅଛି ଯେ ପାଠ ପଢ଼ୁଆ ଲୋକ ଯିଏ ପଢ଼ିପାରିବ ପଢ଼େ ନାହିଁ, କହିପାରିବ କହେ ନାହିଁ, ଯଦି ବି କହିଲା ମାପିକି ଚୁପିକି ଚାପିକି କହିଲା, ବାସ୍ତବ କଥା ବାହାରେ ନାହିଁ, ବାସ୍ତବ କଥା ବାହାରେ ନାହିଁ। ଜଣେ ଆଶାବାଦୀ, ଜଣେ ନିରାଶାବାଦୀ, ବାସ୍ତବବାଦୀ ଆଉ ଜଣେ। ନିରାଶାବାଦୀ କହୁଛି ବର୍ଷା ହେଉଛି କ'ଣ କରିବି, ବର୍ଷା ତ ହେଉଛି କିଛି କରିପାରିବିନି ଆଉ ନିରାଶାବାଦୀ। ଆଶାବାଦୀ କହୁଛି ବର୍ଷା ଛାଡ଼ିଲେ ମୁଁ କରିବି, ବର୍ଷା ଛାଡ଼ିଲେ ଏଇ ଏଇ କାମ କରିବି ବୋଲି ସେ ବର୍ଷାକୁ ଦୋଷ ନ ଦେଇ ସେ ଖାଲି କହୁଛି ମୁଁ କରିବି କରିବି କରିବି। ବର୍ଷା ଆଶାବାଦୀ ନିରାଶାବାଦୀ ଦୁଇ ଜଣ ଗୋଟିଏ ଜାଗାରେ ବସିଛନ୍ତି, ଉଭୟ କିଛି କାମ କରନ୍ତି ନାହିଁ। ଆଶାବାଦୀ ନିରାଶାବାଦୀ ଠାରୁ ଭଲ, ଆପଣ ଏତିକି ବୁଝିଛନ୍ତି, ଅର୍ଦ୍ଧ ସତ୍ୟ, ସେଟା ଅର୍ଦ୍ଧ ସତ୍ୟ। ଆଶାବାଦୀ ନିରାଶାବାଦୀ ଠାରୁ ଭଲ। Optimist is better than pessimist. Optimist କ'ଣ କହୁଛି? ବର୍ଷା ଛାଡ଼ିଲେ କରିବି। ପେସିମିଷ୍ଟ କହୁଛି ବର୍ଷା ହେଉଛି ମୋର କିଛି କରିବାର ନାହିଁ, ଘରେ ଶୋଇଲି। କିନ୍ତୁ ବାସ୍ତବବାଦୀ କ'ଣ କରେ? ବର୍ଷା ହେଉଥିବ, ଛତା ଧରିଥିବ, ରେନକୋଟ୍ ପିନ୍ଧିଥିବ, ତାର କାମ ବନ୍ଦ ହେବ ନାହିଁ। ବର୍ଷା କେବେ, ଛତା କେବେ ବର୍ଷାକୁ ବନ୍ଦ କରେ ନାହିଁ। କିନ୍ତୁ ପାଠ କେବେ, ଚେଷ୍ଟା କେବେ ମଣିଷକୁ ସଫଳତା ଦିଏ ନାହିଁ। ସଫଳତା ଦିଏ ତାର ନିଷ୍ଠା, ତାର ମନସ୍କତା, ତାର ସୁଦୃଢ଼ ମନ ଦୃଢ଼ତା, ଆତ୍ମବିଶ୍ୱାସ ତାକୁ ବଡ଼ କରେ। ଆତ୍ମବିଶ୍ୱାସ ଯାହାର ଥାଏ ସେ କେବେ ନାସ୍ତିକ ନୁହେଁ। ଆପଣ ଯାହାକୁ ନାସ୍ତିକ କହୁଛନ୍ତି ସେ ନାସ୍ତିକ ନୁହେଁ। ଆପଣ ଯାହାକୁ ନାସ୍ତିକ, ଭଗବାନ ଉପରେ ବିଶ୍ୱାସ କରୁନାହିଁ, ସେ ନାସ୍ତିକ ନୁହେଁ। ନାସ୍ତିକ ସିଏ ଯେ ନିଜ ଉପରେ ବିଶ୍ୱାସ କରୁନାହିଁ, ନିଜ ବାପା ମାକୁ ଚିହ୍ନି ନାହିଁ, ସେ ହେଉଛି ନାସ୍ତିକ। ବାପା ମାକୁ ଯିଏ ଚିହ୍ନିଛି ସେ କେବେ ନାସ୍ତିକ ହେଇପାରିବ। ତେଣୁକରି ଦୁନିଆରେ କେହି ନାସ୍ତିକ ନୁହନ୍ତି। ଆପଣ ନାସ୍ତିକ ବୋଲି ଆଉ କୁହନ୍ତୁ ନାହିଁ, ନାସ୍ତିକ ବୋଲି କେହି ନାହିଁ। କେହି ଜାରଜ ସନ୍ତାନ ନୁହେଁ, କେହି ବିଧବା ନୁହେଁ। ବିଧବା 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 କହୁଛନ୍ତି, ବିଧବା କେବେ ବିଧବା ବୋଲି କିଛି ନାହିଁ। ଏ ସାମାଜିକ ରୁଗ୍ଣତା, ସାମାଜିକ ରୁଗ୍ଣତା ଥିବାରୁ ଆମେ ଭାଗ୍ୟରେ ବିଶ୍ୱାସ କରୁଛୁ। ଭାଗ୍ୟରେ ବିଶ୍ୱାସ କରିବାରୁ ସର୍ଟକଟ୍ ମେଥଡ଼ଟିଏ ପାଉଛୁ। ସର୍ଟକଟ୍ ମେଥଡ଼ରେ ଆମେ ଯାଉଛୁ ମାମୁଁ ଘର, ସର୍ଟକଟ୍ ମେଥଡ଼ ଯାଉଛୁ ବଜାର। କିନ୍ତୁ ଜୀବନରେ ସର୍ଟକଟ୍ ମେଥଡ଼ କିଛି ନାହିଁ। There is no shortcut to success. ସଫଳତା ପାଇଁ ସର୍ଟକଟ୍ ରାସ୍ତା କିଛି ନାହିଁ। ପଇସା ରୋଜଗାର କରିବା ପାଇଁ ସଫଳତାର କିଛି ବାଟ ନାହିଁ। ପଇସା ଠୁଳ କରିବା ସର୍ଟକଟ୍ ବାଟ ଅଛି, ଠୁଳ କରିବା, ଚୋରି କରିବା ସର୍ଟକଟ୍ ରାସ୍ତା ଅଛି। କିନ୍ତୁ ରୋଜଗାର କରିବା, ଉପାର୍ଜନ କରିବା କେବେ ସର୍ଟକଟ୍ ନୁହେଁ। ଡେଫିନେଟଲି ସେ ରାସ୍ତା ବଙ୍କା ଟଙ୍କା, କେବେ ଜୀବନଟା ସରଳ ନୁହଁ। ଜୀବନଟା ଆମେ ଯାହା ଭାବିଛୁ, ଧନୀ ଲୋକ ପାଇଁ କମେଡ଼ି, ଗରିବ ଲୋକ ପାଇଁ ଟ୍ରାଜେଡ଼ି, ମୂର୍ଖ ଲୋକ ପାଇଁ ଗୋଟେ ଖେଳ, କିନ୍ତୁ ଜ୍ଞାନୀ ଲୋକ ପାଇଁ ଗୋଟେ ଆଶୀର୍ବାଦ। ଜୀବନଟି ଗୋଟେ ଆଶୀର୍ବାଦ। ଭଗବାନଙ୍କର ଶ୍ରେଷ୍ଠ ପୁରସ୍କାର ହେଉଛି ଜୀବନ। ଯେଉଁ ଆଶୀର୍ବାଦ, ଯେଉଁ ପୁରସ୍କାରର ମୂଲ୍ୟ ଆମେ ବୁଝିବା କଥା, ଶିକ୍ଷା ମାଧ୍ୟମରେ ଜୀବନର ମୂଲ୍ୟ ବୁଝିପାରିବା। ଶିକ୍ଷା ସେଇଥିପାଇଁ ହେଇଛି ଜୀବନର ମୂଲ୍ୟ ବୁଝିବା ପାଇଁ, ଜୀବନର ଉଦ୍ଦେଶ୍ୟ ବୁଝିବା ପାଇଁ। ଜୀବନର ଉଦ୍ଦେଶ୍ୟ କିଛି ନୁହେଁ, ଜୀବନର ଉଦ୍ଦେଶ୍ୟ ହେଉଛି ସେଇ ଜୀବନ ନିଜେ। ଜୀବନର ଉଦ୍ଦେଶ୍ୟ ହେଉଛି ଜୀବନ, ଜୀବନର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ଜୀବନକୁ ଜୀବି, ଜୀବନର ଉଦ୍ଦେଶ୍ୟ ହେଉଛି ଛୋଟରୁ ବଡ଼ ହେବି ଏବଂ ସୀମିତରୁ ଅସୀମିତ ରାସ୍ତାରେ ଯାତ୍ରା କରିବି। ଲକ୍ଷ୍ୟ ବୋଲି କିଛି ନାହିଁ। ଲକ୍ଷ୍ୟ ଗୁଡ଼ିକ ସବୁ ମାଇଲ ଖୁଣ୍ଟ, ମାଇଲ ଖୁଣ୍ଟ, ମାଇଲ ଖୁଣ୍ଟ ପରେ ମାଇଲ ଖୁଣ୍ଟ ସରିଯିବ, ଯାତ୍ରା ଚାଲିଥିବ, ଜୀବନ ଚାଲିଯିବ, ଜୀବନ ସରିଯିବ। ସେମିତି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବୋଲି କିଛି ନାହିଁ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଶୁ ପ୍ରାଣୀଙ୍କର ଥାଏ, କିନ୍ତୁ ମଣିଷର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବୋଲି କିଛି ନାହିଁ। ଲକ୍ଷ୍ୟ ବୋଲି କିଛି ନାହିଁ। କାରଣ ରାସ୍ତା ଠିକ୍ ଅଛି ଯେତେବେଳେ, ଲକ୍ଷ୍ୟ ନିଶ୍ଚୟ ଠିକ୍ ଅଛି। ଯଦି ରାସ୍ତା ଠିକ୍ ଅଛି, ଲକ୍ଷ୍ୟ ଠିକ୍ ଅଛି। ରାସ୍ତା ଯଦି ଭୁଲ ଅଛି, ଜୀବନର ସବୁ କିଛି ମରିଚିକା, ଲକ୍ଷ୍ୟ ଗୁଡ଼ିକ ମରିଚିକା। ସବୁ ମରିଚିକା ପଛରେ ଗୋଡ଼ାନ୍ତୁ ନାହିଁ, ରାସ୍ତାକୁ ଠିକ୍ କରନ୍ତୁ। କାରଣ ରାସ୍ତା ମିନ୍ସ ଜଷ୍ଟିଫାଏ ଦ ଏଣ୍ଡସ୍। ଉପାୟ ଲକ୍ଷ୍ୟକୁ ଯଥାର୍ଥତା କରେ।
ଲକ୍ଷ୍ୟ ଯଥାର୍ଥ ହେଇଯାଏ। ଲକ୍ଷ୍ୟ ଲକ୍ଷ୍ୟ ଦ୍ୱାରା ହୁଏ, ଲକ୍ଷ୍ୟ ଉପାୟ ଦ୍ୱାରା ଯଥାର୍ଥ ହୁଏ। ଉପାୟ ଠିକ୍, ଲକ୍ଷ୍ୟ ବି ଠିକ୍। ତେଣୁକରି ପଇସା ରୋଜଗାର କରିବା ଏବଂ ପଇସା ରୋଜଗାର କରିବା ଉପାୟକୁ ଠିକ୍ କରିବା, ଉଭୟ ଠିକ୍ ହେବା ଦରକାର। ଜ୍ଞାନ ଅର୍ଜନ କରିବା, ଜ୍ଞାନ ଅର୍ଜନ କରିବାର ଉପାୟକୁ ଠିକ୍ କରିବା ଦରକାର। ଧନ ରୋଜଗାର କରିବା, ଧନ ଉପାୟ ଠିକ୍ କରିବା ଦରକାର। ସବୁ ଉପାୟଟା ମଧ୍ୟ ଆଗ। ଉପାୟ ଆଉ ଲକ୍ଷ୍ୟ ଭିତରେ ଯଦି ତୁଳନା କରାଯାଏ, ଆଗେ ଉପାୟ। ଯଦି ବାପା ମା ଉପାୟ ଯଦି ତୁଳନା କରାଯାଏ, ଆଗେ ମା। ଯଦି ଡାକ୍ତର ଡାକ୍ତରଖାନା ତୁଳନା କରାଯାଏ, ଆଗେ ଡାକ୍ତର। ଯଦି ଶିକ୍ଷକ ଆଉ ଶିକ୍ଷକ ସ୍କୁଲକୁ ତୁଳନା କରାଯାଏ, ମୋର ଭଲ ଶିକ୍ଷକ ଦରକାର, ଭଲ ସ୍କୁଲ ଦରକାର, ଆଗ ଦରକାର ଶିକ୍ଷକ। ତେଣୁ କେଉଁଟା ଆଗ ତାକୁ ଆପଣ ନିଜ ଅଭିଜ୍ଞତାରୁ ଦେଖନ୍ତୁ କେଉଁଟା ଆଗ। ଡାକ୍ତରଖାନା ଆଗ ନୁହଁ, ଡାକ୍ତର ଆଗ, ଶିକ୍ଷକ ଆଗ, ଚାଷୀ ଆଗ, ଚାଷ ପଛ। ଆଗେ ଗାଁ ପଛେ ସହର। ଗାଁ ବିନା ସହର ଗୋଟେ ଦିନ ବଞ୍ଚିପାରିବନି, ଆଖି ଖୋଲିକି ଦେଖନ୍ତୁ। କିନ୍ତୁ ସହର ବିନା ଗାଁ ସବୁବେଳେ ବଞ୍ଚିବ। ଯିଏ ଗାଁର ଝିଅ ସହରରେ ବଞ୍ଚିପାରିବ, ଚଳିପାରିବ, 5 ଷ୍ଟାର ହୋଟେଲରେ ରହିପାରିବ। କିନ୍ତୁ ଲଣ୍ଡନର ଝିଅ, ଦିଲ୍ଲୀର ଝିଅ, ବମ୍ବେର ଝିଅ, ତାକୁ ଯଦି ଆପଣ ଆଣିକି ଚିକିଟି ଗାଁରେ କହିବେ ଆମ ଗାଈର ଗୋବରଟା କାଢ଼େ, ସେ ତାପରଦିନ ଡାଇଭର୍ସ କରି ପଳେଇବ, ତାପରେ ଡାଇଭର୍ସ କରି ପଳେଇବ। ତେଣୁକରି ସହରର ଝିଅ ଗାଁରେ ଗୋଟେ ଦିନ ଚଳିପାରିବ ନାହିଁ, କିନ୍ତୁ ଗାଁର ଝିଅ ସହରରେ ଚଳିପାରିବ। ଯିଏ ଓଡ଼ିଆ କହିପାରିବ ସେ ଇଂଲିଶ କହିପାରିବ, କିନ୍ତୁ ଇଂଲିଶ ଯିଏ କହୁଛି ଓଡ଼ିଆ କହିପାରିବ ନାହିଁ। ବଙ୍କା ଟଙ୍କା ଇଂଲିଶ କହିବ, ଓଡ଼ିଆ କହିବ ନା ଇଂଲିଶରେ ଠିକ୍ ନା ଓଡ଼ିଆରେ ଠିକ୍। ଯେଉଁମାନେ ଇଂଲିଶରେ ପାଠ ପଢ଼ୁଛନ୍ତି ନା ସେ ଓଡ଼ିଆ କହିପାରୁଛନ୍ତି ନା ଇଂଲିଶ କହିପାରୁଛନ୍ତି, ଇଂଲିଶ ବି କହିପାରୁନାହାନ୍ତି। ଆମେ ସବୁ ଓଡ଼ିଆ ମିଡ଼ିୟମ ଛାତ୍ର, ଆମଠାରୁ କିଏ ବେଟର ଇଂଲିଶ କହିଦେବ? ସାରା ପୃଥିବୀ କଥା କହୁଛି, ସାରା ପୃଥିବୀରେ ଭଲ ଇଂଲିଶ କହୁଥିବା ଲୋକ ସବୁ ଓଡ଼ିଆ ଲୋକ, ଓଡ଼ିଆରେ ପାଠ ପଢ଼ିଥିବା, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବା ଲୋକ। ମୁଁ ନିଜେ ଉଦାହରଣ। ଏଇ କୁଇନ୍ ଏଲିଜାବେଥ ଚାଲିଗଲେ, ମରିଗଲେ। କୁଇନ୍ ଏଲିଜାବେଥ ଶ୍ରେଷ୍ଠ ଇଂଲିଶ କହୁଥିବା ଲୋକ ବାଛିଲେ 12 ଜଣ, 12 ଜଣ ଭିତରେ ମୁଁ ଅଛି, ମୁଁ ଅଛି, ବଞ୍ଚିଛି। ଆପଣ ସେଇଥିପାଇଁ ଆସିଛି, ବଞ୍ଚିଥିବା ଲୋକକୁ ଦେଖନ୍ତୁ, ଏ ଇତିହାସ ନୁହଁ। ଏବଂ ଗର୍ବରେ କହୁଛି, ମୋ ବାପା ମା ପାଠ ପଢ଼ିନଥିଲେ, ମୁଁ ଗାଁ ସ୍କୁଲରେ ପାଠ ପଢ଼ିଥିଲି ଏବଂ ମୋଟେ ଭଲ ଛାତ୍ର, 1 ନମ୍ବର ଛାତ୍ର ନଥିଲି, ଗୋଲ୍ଡ ମେଡାଲ କେବେ ପାଇନଥିଲି। ଗୋଲ୍ଡ ମେଡାଲ ପାଇଥିବା ଲୋକ ବ୍ୟାଙ୍କରେ ଅଫିସର ହେଇକି ରିଟାୟାର୍ଡ କଲେ, ପୋଲିସ ଅଫିସର ହେଇକି ରିଟାୟାର୍ଡ କଲେ, ଚିଫ୍ ଇଞ୍ଜିନିୟର ହେଲା, ସବୁ ରିଟାୟାର୍ଡ କରିଗଲେ, ମରିଗଲେ, ହଜିଗଲେ। ମରିଗଲେ ହଜିବ ଯଦି ପଶୁ ସାଙ୍ଗେ ସମାନ। ପଶୁ ମରିଗଲା, ଗାଈ ମରିଗଲା, କୁକୁର ମରିଗଲା, ହଜିଗଲା, ସରିଗଲା। ଗାଁ ପୁଅ ବୋହୂ ପିଣ୍ଡ ଦେବେ, 20 ବର୍ଷ ପରେ ଭୁଲିଯିବେ। 20 ବର୍ଷ ପର୍ଯ୍ୟନ୍ତ ପୁଅ ବୋହୂ ପିଣ୍ଡ ଦେବେ, ଅଧିକା ଦେଇପାରିବେ ନାହିଁ। ଅତି ବେଶୀରେ ଗୟା ଯିବେ, ଗୟାରେ ଶ୍ରାଦ୍ଧ କରିଦେଇ ପଳେଇ ଆସିବେ, ସେଇଟା ବି ବନ୍ଦ। କାହିଁକିନା ବୋହୂ ଯଦି ବିହାରୀ, ବୋହୂ ଯଦି ବଙ୍ଗାଳୀ, ସେ ପୁଅକୁ କହିବ ଯିବା ଗୟାରେ ଦେଇ ଦେଇ ଶ୍ରାଦ୍ଧ ଦେଇ ଦେଇ ପଳେଇ ଆସିବା, ଆଉ ସବୁ ବର୍ଷ ଗୋଟେ କ'ଣ କରିବା, ସବୁ ବର୍ଷ ମନେ ପକେଇବା ନାହିଁ। ଆପଣ ଭାବୁଛନ୍ତି ସେଇଟା ଭଲ କଥା ନା ଦୁଃଖର କଥା? ଏଇଟା ଦୁଃଖର କଥା। ତେଣୁକରି ମରିଗଲେ ମଣିଷ ହଜିବ ନାହିଁ, ସେ ହେଉଛି ମଣିଷ। ମରିଗଲେ ଯଦି ମରିଗଲେ ହଜିଗଲା, ସେ ହେଉଛି ପଶୁ ସାଙ୍ଗେ ସମାନ। ତେଣୁକରି ଲୋକ ସଂଖ୍ୟା ବଢ଼ିଛି ସମସ୍ୟା ନୁହେଁ, ଲୋକଙ୍କ ମଣିଷଙ୍କ ସଂଖ୍ୟା କମି କମି ଯାଉଛି, ମଣିଷ ପଣିଆ କମି କମି ଯାଉଛି, ସେଇଟା ହେଉଛି ଦେଶର ସମସ୍ୟା। ମଣିଷ ପଣିଆ ମାନେ ଆତ୍ମୀୟତା, ଆତ୍ମୀୟତା ମାନେ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକ ଲୋକଙ୍କ ସଂଖ୍ୟା କମି କମି ଯାଉଛି, ଯେଉଁଟାକି ଜୀବନର ମୂଲ୍ୟ ବୁଝାଏ। ଧାର୍ମିକ ଲୋକ ହେବା ଯଥେଷ୍ଟ ନୁହଁ, ଭଲ ପାଠ ପଢ଼ିବା ଯଥେଷ୍ଟ ନୁହଁ, ଭଲ ପଢ଼ିବା ସାଙ୍ଗରେ ମାନସିକତା ଯୋଡ଼ିବା ଦରକାର। ଭଲ ଆଟିଚ୍ୟୁଡ଼, ଏଜୁକେସନ୍ ୱିଥ୍ ଆଟିଚ୍ୟୁଡ଼, ବେଗ ସାଙ୍ଗରେ ଆବେଗ ଯୋଡ଼ିବା ଦରକାର, ପେସା ସାଙ୍ଗରେ ନିଶାକୁ ଯୋଡ଼ିବା ଦରକାର, ବୃତ୍ତି ସାଙ୍ଗରେ ପ୍ରବୃତ୍ତିକୁ ଯୋଡ଼ିବା ଦରକାର। ସେ ହେଉଛି ଭଲ ଜୀବନ, ସୁସ୍ଥ ଜୀବନ। ସେଥିପାଇଁ ସେ ଅମିତାଭ ବଚ୍ଚନ, ନହେଲେ ଅଭିଷେକ ବଚ୍ଚନ। ଅମିତାଭ ବଚ୍ଚନ ହେଇଛି ମାର ଛୁଆ, ମମିର ଛୁଆ ନୁହଁ, କାରଣ ପେସା ନିଶା ଦୁଇଟା ଯାକ ମିଶିଛି। ସେଇଥିପାଇଁ ସେ ସଚିନ ତେନ୍ଦୁଲକର 1 ନମ୍ବର କ୍ରିକେଟିୟର କାହିଁକି ହେଇଛି ନା ପେସା ସାଙ୍ଗରେ ନିଶା ମିଶିଛି। ସେଥିପାଇଁ ସେ ଲତା ମଙ୍ଗେଶକର, ପେସା ସାଙ୍ଗରେ ନିଶା ମିଶିଛି। ସେ କେବେ କେଉଁ ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି, ନେବା ପାଇଁ ଇଚ୍ଛା ବି କରିନାହାନ୍ତି। ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ ଘୃଣା କରନ୍ତି। ପ୍ରତିଯୋଗିତାରେ ଭାଗ ନେବା ପିଲା ହେଉଛନ୍ତି ମମିର ଛୁଆ। ଖାଲି କ୍ଲାସ୍ରେ ଫାଷ୍ଟ ହ, ଖାଲି କ୍ଲାସ୍ରେ ଗୀତ ବୋଲ, ଖାଲି ନାଚ ଗୀତରେ ଭାଗ ନେ। କିନ୍ତୁ ନେଲା ଯେ, କିନ୍ତୁ ଆଗକୁ ବଢ଼ିଲା କି? ଆଗକୁ ବଢ଼ିଲା ନାହିଁ, ସେଇ ସ୍କୁଲ କଲେଜରେ ରହିଗଲା, ଆଗକୁ ଗଲାନି। ତାପରେ ଝିଅ କ'ଣ କରୁଛି? ଝିଅ ତ କ୍ଲାସ୍ରେ ଫାଷ୍ଟ ହେଉଥିଲା, ଝିଅ ତ ଡ୍ୟାନ୍ସରେ ଫାଷ୍ଟ ହେଉଥିଲା, ଗୀତରେ ଫାଷ୍ଟ ହେଉଥିଲା, ଏବେ କ'ଣ କରୁଛି? ନା ଉତ୍ତର ହେଉଛି ଝିଅ ବାହା ହେଇସାରିଲାଣି। ମୁଁ କ'ଣ ପଚାରିଛି ବାହା ହେଇସାରିଲାଣି ବୋଲି? ମୁଁ ପଚାରିଛି ଝିଅ କ'ଣ କରୁଛି? ଝିଅ ତ ଭଲ ପଢ଼ୁଥିଲା, ଭଲ ଡ୍ୟାନ୍ସ କରୁଥିଲା, ଭଲ ଗୀତ ବୋଲୁଥିଲା, ବର୍ତ୍ତମାନ କ'ଣ କରୁଥିଲା? ଭବିଷ୍ୟତ କଥା ମୁଁ ପଚାରୁଛି। ମୁଁ ପଚାରୁଛି ଝିଅ କ'ଣ କରୁଛି? +2ରେ ଫାଷ୍ଟ ହେଇଥିଲା, ଭଲ ଡ୍ୟାନ୍ସ କରୁଥିଲା, ଭଲ ଗୀତ ବୋଲୁଥିଲା। ଆପଣଙ୍କ ଉତ୍ତର ହେଉଛି କ'ଣ? ଝିଅ ବାହା ହେଇଗଲାଣି। ଆଚ୍ଛା, ପୁଅ କ'ଣ କରୁଛି? ଆପଣଙ୍କ ପୁଅ ବି ଭଲ ପଢ଼ୁଥିଲା, ଭଲ ଖେଳୁଥିଲା, ଭଲ ଗୀତ ବୋଲୁଥିଲା, ଭଲ ଡ୍ୟାନ୍ସ କରୁଥିଲା, ଏବେ ପୁଅ କ'ଣ କରୁଛି? +2 ମୁଁ ଜାଣିଥିଲି ଭଲ ପଢ଼ୁଥିଲା, ଏବେ କ'ଣ କରୁଛି? ନା ପୁଅ ବା ବାଙ୍ଗାଲୋର ଗଲାଣି। ପୁଅ ବାଙ୍ଗାଲୋର ଗଲା। ବାଙ୍ଗାଲୋର ଯିବା କ'ଣ ମକ୍କା ମଦିନା?
ମକ୍କା ମଦିନା। ତେଣୁକରି ଆମ ମାନସିକତାରେ ମକ୍କା ମଦିନା ଭର୍ତ୍ତି ହେଇଛି। ପୁଅର ଲକ୍ଷ୍ୟ ଚାକିରି, ଝିଅର ଲକ୍ଷ୍ୟ ବାହାଘର। ଝିଅ ପିଲା ଏଠି ବସିଥିବେ, ହୁଏତ କହିବେ, ନା ନା, ଆମର ଲକ୍ଷ୍ୟ ବାହାଘର ନୁହଁ, ମୁଁ ପାଠ ପଢ଼ିବି, ଦି ଗୋଡ଼ରେ ଠିଆ ହେବି। ମୁଁ ଦି ଗୋଡ଼ରେ ଠିଆ ହେଇଥିବା ଝିଅ ଆମେରିକା ଦି ଗୋଡ଼ ଟେକିକି ପଳାଉଛି। ଦି ଗୋଡ଼ ଠିଆ ପାଇଁ ବାପା କହିଲେ ପାଠ ପଢ଼ିବୁ, ଦି ଗୋଡ଼ରେ ଠିଆ ହେବୁ, ବାହାଘର ଆମର ଲକ୍ଷ୍ୟ ନୁହଁ। ବାପା ବି କହିଲା, ଝିଅ ବି କହିଲା। କିନ୍ତୁ ବାସ୍ତବରେ କ'ଣ ଘଟୁଛି? ବାସ୍ତବରେ ଘଟୁଛି, ଯେଉଁଦିନ ବାହାଘର ହେଲା, ଯେଉଁ ଝିଅ କହୁଥିଲା ମୁଁ ବାହା ହେବି ନାହିଁ, ବାହା ହେବି ନାହିଁ, ବାହା ହେବି ନାହିଁ, ମୁଁ ନିଜ ଗୋଡ଼ରେ ଠିଆ ହେବି, ବାହାଘର ମୋର ଲକ୍ଷ୍ୟ ନୁହଁ, ସେଇ ଝିଅକୁ ମୁଁ ପ୍ରସ୍ତାବ ଦେବି, ଝିଅ କଟକରେ ଗୋଟେ ପୁଅର ପ୍ରସ୍ତାବ ଆସିଛି, ତା ଘର କଟକ, ଗୋଟିଏ ବୋଲି ଛୁଆ, ଗୋଟିଏ ବୋଲି ପୁଅ, ଗୋଟିଏ ପୁଅ, ଏକଦମ 6 ଫୁଟିଆ ଡେଙ୍ଗା, ଏକଦମ ଗୋରା, ଏକଦମ ଭଲ ଝିଅ, IIT topper, ଆମେରିକାରେ ଚାକିରି କରିଛି, ଶାଶୁ ନାହିଁ, ଶାଶୁ ମରିଯାଇଛି, ବାପା ସୁଖୁ ସୁଖୁ ହେଉଛି, ବାପା ବି ଯିବା ଉପରେ, ଖାଲି ଧୂପ କାଟିଦେବୁ, ଆଉ କିଛି କରିବା ପାଇଁ ପଡ଼ିବନି। ସେଇ ଝିଅ ଯିଏ କହୁଥିଲା ମୁଁ ବାହା ହେବି ନାହିଁ, ବାହା ହେବି ନାହିଁ, ସିଏ ସାଙ୍ଗେ ସାଙ୍ଗେ କହିବ ହଁ ମୁଁ ବାହା ହେବି। ଗୋଟିଏ ବୋଲି ପୁଅ ଆଉ ଶାଶୁ ନାହିଁ ମାନେ ନିଶ୍ଚୟ ବାହା ହେବି ନା, ଆଉ ଧୂପ କାଟିଦେବି, ଆଉ କ'ଣ ଅସୁବିଧା ହେଇଗଲା। ତେଣୁକରି କ'ଣ କହିବା କଥା, ବାହାଘର ଆମକୁ ଛାଡ଼ିଲା ନାହିଁ, ବାହାଘର ଭୂତ ଆଉ ଚାକିରି ଭୂତ। ଚାକିରି କରିବା ଲକ୍ଷ୍ୟ ଜୀବନର ନୁହେଁ, ଜୀବନର ଲକ୍ଷ୍ୟ ଚାକିରି ନୁହେଁ, ଜୀବନର ଲକ୍ଷ୍ୟ ବାହାଘର ନୁହେଁ, ଜୀବନର ପାଠର ଲକ୍ଷ୍ୟ ମଧ୍ୟ ପାଠପଢ଼ା ନୁହେଁ, ପାଠର ଲକ୍ଷ୍ୟ ଜ୍ଞାନ ନୁହେଁ। ଯାହାକୁ ଜ୍ଞାନ କହୁଛି ସେଟା ଜ୍ଞାନ ନୁହଁ, ସେ ବାସି, ବହିରେ ଲେଖାଯାଇଛି ମାନେ ବାସି। ମୌଳିକତା, ଅନୁଭୂତି, ପିଲାକୁ ଛାଡ଼ନ୍ତୁ, ବିଭିନ୍ନ ଜାଗା ଯାଉ, ବିଭିନ୍ନ ବହି ପଢ଼ୁ, ପ୍ରତ୍ୟେକ ଦିନ ଗୋଟିଏ ଲୋକ ନୂଆ ଲୋକ ସାଙ୍ଗରେ କଥା ହଉ, ସେ ହେଉଛି ଜ୍ଞାନ। ପ୍ରତ୍ୟେକ ଦିନ ଗୋଟେ ବୁଢ଼ା ବୟସ୍କ ଲୋକଙ୍କ ସାଙ୍ଗରେ ମିଶୁ, ପ୍ରତ୍ୟେକ ଦିନ ନିଜ ଜେଜେବାପାକୁ ଛାଡ଼ି, ଜେଜେମାକୁ ଛାଡ଼ି ଆଉ କୌଣସି ବୁଢ଼ା ଲୋକ ଯଦି ପାଖାପାଖି ଅଛନ୍ତି, ଶିକ୍ଷକ ଅଛନ୍ତି, ତାଙ୍କ ସାଙ୍ଗରେ ମିଶୁ, କାରଣ ସେ ଲୋକ ମରିଯିବ, ମରିଗଲେ ହଜିଯିବ, ସେ ଜ୍ଞାନ ହଜିଯିବ। ମିଶୁ। ପ୍ରତ୍ୟେକ ମାସ କିମ୍ବା ପ୍ରତ୍ୟେକ ବର୍ଷ ଗୋଟେ ନୂଆ ଜାଗା ଯାଉ, ତାକୁ ଛାଡ଼ନ୍ତୁ ଗୋଟେ ନୂଆ ଜାଗାକୁ, ପ୍ରାକୃତିକ ଅବସ୍ଥାରେ ଛାଡ଼ନ୍ତୁ। ଗୋଟିଏ ବୋଲି ଛୁଆ କରନ୍ତୁ ନାହିଁ, ଦି ଚାରିଟା ଛୁଆ କରିଦିଅନ୍ତୁ, ଅନ୍ତତଃ ଦୁଇଟା ଛୁଆ ଅନ୍ତତଃ। ଏଇଟା ହେଉଛି ଯଦି ଗୋଟିଏ ଛୁଆ କରୁଛନ୍ତି, ଦେଶ ଦ୍ରୋହ କାମ କରୁଛନ୍ତି, ଜାତି ଦ୍ରୋହ କାମ କରୁଛନ୍ତି, ବଂଶ ଦ୍ରୋହ କାମ କରୁଛନ୍ତି। ମୋ ପୁଅ ବାହା ହେଇଛି, ଛୁଆ କରୁନାହିଁ, ଯଦି ଛୁଆ କରୁନାହିଁ, କାହିଁ ଛୁଆ କରୁନୁ? ମୁଁ ତ କହିପାରୁନି, ଲାଜ କଥା, କହିପାରୁନି, କାହିଁ କରୁନୁ? ତୁ ଯଦି ଛୁଆ କରୁନୁ ତାହେଲେ ମୋ ବାହାଘର ଭୁଲ, ତାହେଲେ ମୁଁ ବାହା ହେଇଥିଲି ଭୁଲ ହେଇଥିଲି, ମୋ ବାପା ବି ବାହାଘର ଭୁଲ ହେଇଥିଲା, ତାହେଲେ ଏସବୁ ଭୁଲ ବୋଲି ପ୍ରମାଣ ହେଇଯାଉଛି ଯେତେବେଳେ ଗୋଟିଏ ଛୁଆ କରୁଛ ବା ମୋଟିଏ ଛୁଆ କରୁନ, ମୋଟିଏ ଛୁଆ କରୁନ। ଏଇଥିପାଇଁ ଚାକିରି ବାହାନା, ଚାକିରି ବାହାନା। ମୋ ଉଦାହରଣ ଦେଉଛି, କିନ୍ତୁ ଏଇଟା ସମସ୍ତଙ୍କ ଉଦାହରଣ। ମୁଁ ଉଦାହରଣ ଦେଉଛି ଆପଣଙ୍କୁ ମଜା କରିବା ପାଇଁ, କିନ୍ତୁ ଛୁଆ ନ କରିବା ଦେଶଦ୍ରୋହ କାମ, ବଂଶଦ୍ରୋହ କାମ, ଜାତିଦ୍ରୋହ କାମ, ଆତ୍ମଘାତୀ କାମ, ଆତ୍ମଘାତୀ, ନିଜକୁ ନିଜେ ମାରିବା। ଚାକିରି ଲକ୍ଷ୍ୟ ନୁହଁ, ପଇସା ଲକ୍ଷ୍ୟ ନୁହଁ ଜୀବନର। ଏତିକି କହି ଆପଣମାନଙ୍କୁ ମୋ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ସୁନ୍ଦର ଜୀବନଟିଏ କରିବା, ସୁଖୀ ପରିବାରଟିଏ ଗଢ଼ିବା, ସୁସ୍ଥ ସମାଜଟିଏ ଗଢ଼ିବା। ସୁସ୍ଥ ସମାଜ ହେଲେ ମାନବ ସମାଜ ହେବ। ଭଲ ମାନବ ସମାଜଟିଏ ଗଢ଼ିବା ପାଇଁ ହେଲେ ଆମେ ଚିନ୍ତା ଚେତନାର ଉନ୍ନତି ଦରକାର, ସଚେତନତା ଦରକାର, ନିଜ ଭିତରେ ସଚେତନତା ସୃଷ୍ଟି ହେବା ଦରକାର। ଜ୍ଞାନ ଯଥେଷ୍ଟ ନୁହଁ, ସଚେତନତା, ମାନସିକତା ଦରକାର। ଭଲ ମାନସିକତା, ତାପରେ ଭଲ କର୍ମ, ତାପରେ ଭଲ ଫଳ। ଫଳ ପଛରେ ଆସୁଛି। ଫଳ 10% ଫଳ ପାଇବା ପାଇଁ ହେଲେ 100% ମାନସିକତା କର୍ମ କରିବା ପାଇଁ ପଡ଼ିବ। ସବୁ ଭଲ କର୍ମ କରିବା ପାଇଁ ହେଲେ 200% ମାନସିକତା ରଖିବା ପାଇଁ ପଡ଼ିବ। ଏତିକି କହି ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପୁଣି ଥରେ କେବେ ଦେଖା ହେଇପାରେ। ଏ କଥାକୁ ପ୍ରଚାର କରନ୍ତୁ, ମୋ ନାଁ ପ୍ରଚାର କରିବା ଦରକାର ନାହିଁ। ଏ କଥା ପ୍ରଚାର କଲେ ପିଲାମାନେ ବାଟରେ ରହିବେ, ବାଟ ହେବ, ବାଟ ହେବ ବାଟ, ମଣିଷ ହେବ ମଣିଷ, ପାଠ ହେବ ପାଠ, ପାଠର ଉଦ୍ଦେଶ୍ୟ ସାଧନ ହେବ। ଜୀବନର ଲକ୍ଷ୍ୟ ଯଦି ଶାନ୍ତି ଆପଣ ବୁଝୁଛନ୍ତି, ଶାନ୍ତିର କିଛି ମାର୍ଗ ନାହିଁ, ଶାନ୍ତିର କିଛି ମାର୍ଗ ନାହିଁ, ଆନନ୍ଦର କିଛି ମାର୍ଗ ନାହିଁ। ଆନନ୍ଦ ନିଜେ ଗୋଟେ ମାର୍ଗ, ଆନନ୍ଦ ନିଜେ ଗୋଟେ ମାର୍ଗ, ଆନନ୍ଦ ଗୋଟେ ମାର୍ଗ। ପ୍ରତ୍ୟେକ ଦିନ ଜୀବନଚର୍ଯ୍ୟା ଆନନ୍ଦପୂର୍ଣ୍ଣ ହେଲେ ଆପଣ ଆନନ୍ଦ ମାର୍ଗରେ ରହିଲେ, ଆନନ୍ଦ ଲକ୍ଷ୍ୟରେ ପହଞ୍ଚିଲେ। ମାର୍ଗ ଆଉ ଲକ୍ଷ୍ୟ ସମାନ, ମାର୍ଗ ଅଲଗା ନୁହେଁ, ମାର୍ଗ ଅଲଗା ନୁହେଁ, ମାର୍ଗ ବୋଲି କିଛି ନାହିଁ। ଆନନ୍ଦ ପାଇବା ପାଇଁ ଆନନ୍ଦର ମାର୍ଗ, ଆନନ୍ଦ ନିଜେ ଜୀବନର ଲକ୍ଷ୍ୟ, ଜୀବନ ନିଜେ ପାଠର ଲକ୍ଷ୍ୟ। ପାଠର ଗୋଟେ ମିନ୍ସ ଟୁ ଆନ୍ ଏଣ୍ଡ ନୁହେଁ, ପାଠ ଗୋଟେ ଅସ୍ତ୍ର ନୁହଁ, ପାଠ ଗୋଟେ ବୀମା ନୁହଁ, ପାଠ ନିଜେ ମିନ୍ସ ଟୁ ଆନ୍ ଏଣ୍ଡ ନୁହେଁ। It is end in itself. Education is end in itself. Education is not a means to an end. କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଅସ୍ତ୍ର ନୁହଁ, ବୀମା ନୁହଁ, ଝିଅମାନଙ୍କ ପାଇଁ ବୀମା ନୁହଁ, ପୁଅମାନଙ୍କ ପାଇଁ ଅସ୍ତ୍ର ନୁହଁ। ପାଠପଢ଼ା ଲକ୍ଷ୍ୟ, ପାଠପଢ଼ା ନିଜେ ଗୋଟେ ଲକ୍ଷ୍ୟ। ନିଜେ ପାଠ ପଢ଼ୁଛି ପାଠ ପାଇଁ, ନିଜେ ଗୋଟେ ଭଲ ମଣିଷ, ନିଜର ଉତ୍ତରଣ, ଚିନ୍ତା ଚେତନାରେ ଉତ୍ତରଣ ଆଣିବା ପାଇଁ। ଚିନ୍ତା ଚେତନା ହେଉଛି ପରିଚୟ, ପଦ ପରିଚୟ ନୁହେଁ, ଧନ ପରିଚୟ ନୁହେଁ, ରୂପ ପରିଚୟ ନୁହେଁ। ଏତିକି କହି ମୋର ଶୁଭେଚ୍ଛା ଜଣାଉଛି। ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମୋର ବନ୍ଧୁ କୃଷ୍ଣ ଭାଇ, ଏମାନଙ୍କୁ ମୋର ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଆପଣଙ୍କୁ ଧନ୍ୟବାଦ ଜଣାଉଛି ମୋତେ ଏହି ସୁଯୋଗ ଦେଇଥିବାରୁ। ସେକେଣ୍ଡ ଟାଇମ୍ ଆସିବାରୁ ଆଉ ଟିକେ ମୋତେ ଭଲ ଲାଗିଲା। ମୋ ମନ କଥା ଯାହା କହିବା କଥା, ମନ ଖୋଲା ମନ କଥା ମୁଁ ସବୁବେଳେ କୁହେ। ସେଥିପାଇଁ ଆପଣମାନେ ଏଇଠି ନୁହଁ, ଅବଦୁଲ କଲାମ ସାଙ୍ଗରେ ମୁଁ ପ୍ରାୟ ଅନେକ ଥର ଯାଇଛି। ଏଇ କଥାକୁ ପ୍ରଚାର କରେ, ଲକ୍ଷ୍ୟରେ ସଫଳତା ଲକ୍ଷ୍ୟରେ ନଥାଏ, ସଫଳତା ଥାଏ ରାସ୍ତାରେ, ରାସ୍ତାରେ ଥାଏ ସଫଳତା, ଲକ୍ଷ୍ୟରେ ନୁହେଁ। ଏତିକି କଥା କହେ, 3 ଘଣ୍ଟା ବୁଝାଏ। ଏତିକି କହି ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି।